स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमः। वाञ्छाकल्पतरोर्वश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ। ଅନମ୍ୟୁଟ କରି କରିପାରିବେ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ
ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେत्। ମୁଖं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृପାତମହं वन्दे ଶ୍ରୀଗୁରୁଦୀନତାରିଣं ପରମାନନ୍ଦ ମାଧବ ଶ୍ରୀ ଚୈତନ୍ୟ ଈଶ୍ୱର ଶ୍ରୀ ଚୈତନ୍ୟ ଈଶ୍ୱର ଶ୍ରୀ ଚୈତନ୍ୟ ଈଶ୍ୱର। ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ପୁନଃ ସ୍ୱାଗତ। ତ ଆମେ ଶ୍ରବଣ କରୁଥିଲେ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ। ଚତୁର୍ଥ ଅଧ୍ୟାୟର ଆମେ ପ୍ରାୟ 33 ନମ୍ବର ଶ୍ଲୋକ ଯାଏଁ ଶ୍ରବଣ କରିଛେ। ତ ମୁଁ ସଂକ୍ଷିପ୍ତରେ କହୁଛି ଆମେ କଣ କଣ ଶୁଣିଥିଲେ, ତାପରେ 34 ନମ୍ବର ଶ୍ଲୋକରୁ ଆମେ ପ୍ରାରମ୍ଭ କରିବା। ତ ଏଇ ଅଧ୍ୟାୟର ଶୀର୍ଷକ ଥିଲା କି ଦିବ୍ୟଜ୍ଞାନ ଯୋଗ, ଯୋଉଥିରେ ପ୍ରଥମ ପର୍ଯ୍ୟାୟରେ ଆମେ ଶୁଣିଲେ କି ଏଇ ଯୋଉ ଆଧ୍ୟାତ୍ମିକ ଜ୍ଞାନ ଅଛି, ଏ ଜ୍ଞାନ ଆମେ କେମିତି ପ୍ରାପ୍ତ ହେଲେ ନା ଗୁରୁ ପ୍ରାମାଣିକ ଗୁରୁ ଶିଷ୍ୟ ପରମ୍ପରା, ଯୋଉ ପରମ୍ପରାର ପ୍ରାରମ୍ଭ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ହେଇଛି। ଦ୍ୱିତୀୟରେ ଆମେ ଶୁଣିଲେ କୃଷ୍ଣ ସୂର୍ଯ୍ୟଦେବଙ୍କୁ ପ୍ରଦାନ କଲେ, ଯାହାଙ୍କ ନାଁ ବିବସ୍ୱାନ, ବିବସ୍ୱାନ ମନୁ, ଇକ୍ଷ୍ୱାକୁ ଇତ୍ୟାଦି ଆମ ପାଖରେ ପହଞ୍ଚି। ଆଉ ମୁଖ୍ୟ ଜିନିଷ ଥିଲା କି ଅର୍ଜୁନ କାହିଁକି ଭଗବତ ଗୀତା ବୁଝିପାରୁଛନ୍ତି, କାହିଁକି ନା ସେ ଭଗବାନଙ୍କର ଜଣେ ବନ୍ଧୁ ଏବଂ ଭଗବାନଙ୍କର ଭକ୍ତ। ତ ଏ ଦୁଇଟି ଗୁଣର ଆଧାରରେ ଜଣେ ଭଗବାନଙ୍କ ଦ୍ଵାରା ପ୍ରଦତ୍ତ ହେଇଥିବା ଭଗବତ ଗୀତାକୁ ଅର୍ଜୁନଙ୍କର ପଦାଙ୍କ ଅନୁସରଣ କରି ବୁଝିପାରିବ। ଦ୍ୱିତୀୟରେ ଶୁଣିଲେ ଥିଲେ କି ଭଗବାନଙ୍କର ଦିବ୍ୟ ଆବିର୍ଭାବ ଏବଂ ଭଗବାନଙ୍କର ଯୋଉ ଲୀଳା ଅଛି ତାର ଦିବ୍ୟତା କଣ ଅଛି। ତ ଭଗବାନ ଯେତେବେଳେ ଆବିର୍ଭାବ ହୁଅନ୍ତି, ଭଗବାନ ସମୟ, ଉଦ୍ଦେଶ୍ୟ ଏବଂ ଭଗବାନଙ୍କର ଆବିର୍ଭାବର ମାନେ ଦୁର୍ଲଭତା, ମାନେ ୟୁନିକନେସ୍ ଯୋଉଟା କହନ୍ତି, ତ ଏସବୁ ବିଷୟରେ ଆମେ ଶ୍ରବଣ କରିଥିଲେ। ଆଉ ଭଗବାନ କେମିତି ଏମିତି ଗୋଟେ ଜୀବ ତାର କର୍ମର ବନ୍ଧନରେ ପଡିକି ଭୌତିକ ଜଗତରେ ତାର ଜନ୍ମ ହୁଏ, କିନ୍ତୁ ଭଗବାନ out of his own sweet will, ନିଜର ସ୍ୱତନ୍ତ୍ର ଇଚ୍ଛା ଅନୁସାରେ ଭଗବାନ ଏ ଧରାପୃଷ୍ଠରେ ଅବତରଣ କରନ୍ତି। ଆଉ ଭଗବାନ ଭକ୍ତମାନଙ୍କ ସାଙ୍ଗରେ କେମିତି ବିଭିନ୍ନ ପ୍ରକାର ଯୋଉ ସେବା କରନ୍ତି ଭଗବାନଙ୍କର, ଆଉ ବିଭିନ୍ନ ପ୍ରକାର ଲୋକ ଭଗବାନଙ୍କୁ ଆପ୍ରୋଚ କରନ୍ତି, ତ ଭଗବାନ ତାଙ୍କ ସାଙ୍ଗରେ କେମିତି ଆଦାନ ପ୍ରଦାନ କରନ୍ତି। ଦେବତା ମାନଙ୍କ ବିଷୟରେ ଶ୍ରବଣ କରିଥିଲେ। ଦେବତା ମାନେ ବେଳେବେଳେ ଲୋକମାନେ ଦେବତା ମାନଙ୍କୁ ପୂଜା କରନ୍ତି, ତ ସେ ଲୋକମାନଙ୍କ ସାଙ୍ଗରେ ଭଗବାନଙ୍କର କଣ ରେସିପ୍ରୋକେସନ ଥାଏ। କୃଷ୍ଣ ବର୍ଣ୍ଣ ଚତୁର୍ବର୍ଣ୍ଣଂ ମାୟା ସୃଷ୍ଟଂ ଗୁଣ କର୍ମ ବିଭାଗ, ଭଗବାନ ବର୍ଣ୍ଣ ଆଉ ଆଶ୍ରମର ବିଧି ବ୍ୟବସ୍ଥା ବନେଇଛନ୍ତି। ତ ଏସବୁ ବନେଇବା ପରେ ମଧ୍ୟ ଭଗବାନ କହୁଛନ୍ତି ମୁଁ ମୋର କାର୍ଯ୍ୟ ପ୍ରଣାଳୀ ଦ୍ଵାରା କୌଣସି ରୂପରେ ପ୍ରଭାବିତ ହୁଏ ନାହିଁ। ତାପରେ ନେକ୍ସଟ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ କି କର୍ମକୁ ଜ୍ଞାନର ଆଧାରରେ ଆମେ ବୁଝିବା, କର୍ମ କିପରି, କର୍ମର ରହସ୍ୟକୁ ବୁଝିବା, କାହିଁକି ଏତେ କଷ୍ଟ। ବିଶେଷ କରିକି ତିନି ପ୍ରକାର କର୍ମ ଆମେ ବୁଝିଥିଲେ। କର୍ମଣା ଗହନ ଗତି, ତିନି ପ୍ରକାର କର୍ମ, କର୍ମ, ଅକର୍ମ ଆଉ ବିକର୍ମ, ଏ ତିନି ପ୍ରକାର କର୍ମ ବିଷୟରେ ବୁଝିଥିଲେ। ତାପରେ ମୁଖ୍ୟ ଜିନିଷ ଲାଷ୍ଟ ପର୍ଯ୍ୟାୟରେ ଆମେ ଶୁଣିଥିଲେ କି ବିଭିନ୍ନ ଯଜ୍ଞ ଇତ୍ୟାଦି କରିକି ଆମେ କେମିତି ଜ୍ଞାନକୁ ପ୍ରାପ୍ତ ହୁଅନ୍ତି। ତେଣୁ ଦେବତା ମାନଙ୍କର ପୂଜା କରନ୍ତି ଲୋକମାନେ, ବ୍ରହ୍ମନ ଭଗବାନଙ୍କୁ ପରମ ବ୍ରହ୍ମ ରୂପ, ନିର୍ବିଶେଷ ନିର୍ବିକାର ବ୍ରହ୍ମ ରୂପରେ ପୂଜା କରନ୍ତି, ଯେତେବେଳେ ଇନ୍ଦ୍ରିୟ ଭୋଗ କରନ୍ତି, ଇନ୍ଦ୍ରିୟକୁ ନିଗ୍ରହ କରନ୍ତି, ତ ଏସବୁ ବିଭିନ୍ନ ପ୍ରକାର କଣ ଥିଲା କି ଯଜ୍ଞ, ମାନେ ଯଜ୍ଞ ଥିଲା। ଯଜ୍ଞ ବୋଲି କୁହାହଉଛି। ତ ଏଇ ଯଜ୍ଞର ପ୍ରଣାଳୀ ଏମିତି କି ଧରନ୍ତୁ ଆମେ କିଛି ତ୍ୟାଗ କରିବା ଦରକାର। ଯଜ୍ଞକୁ ଇଂଲିଶରେ କଣ କହନ୍ତି? ସାକ୍ରିଫାଇସ, ତ୍ୟାଗ କରିବା ଦରକାର। ତ ଯଜ୍ଞର ପ୍ରଣାଳୀ ଏମିତି ଅଛି, ଆମେ ଏଠି ତ୍ୟାଗ କରିବା, କଣ ତ୍ୟାଗ କରିବା? ପଜେସିଭ ମେଣ୍ଟାଲିଟି କହିଥିଲେ। ତ ଆମେ ଯୋଉ ଭୌତିକ ଜଗତରେ ଅହଙ୍କାର ବଶତଃ କିଛି ଜାବୁଡି ଧରିକି ବସିଛେ, ଅହଂ ମମେତିର ମନୋଭାବ ଆମର ଅଛି, ତାକୁ ତ୍ୟାଗ କରିବା ପାଇଁ ଆମେ ବିଭିନ୍ନ ଯଜ୍ଞ ଇତ୍ୟାଦି ସମ୍ପାଦନ କରନ୍ତି। ମାନେ ଯିଏ ଇନ୍ଦ୍ରିୟ ଭୋଗ କରୁଛି ବ୍ରହ୍ମଚାରୀ, ସେ ଇନ୍ଦ୍ରିୟକୁ ଇନ୍ଦ୍ରିୟ ସଂଯମ କରିବା ଦରକାର। କିମ୍ବା ଜଣେ ଗୃହସ୍ଥ, ସେ ରେଗୁଲେଟେଡ ୱେରେ ଇନ୍ଦ୍ରିୟକୁ ଭୋଗ କରିବା ଦରକାର। ହଁ, ତ ଏମିତି ଆମେ ବିଭିନ୍ନ ପ୍ରକାର ତପ ଯଜ୍ଞ କି ବିଦ୍ୟା ଅଧ୍ୟୟନ ପାଇଁ ଯୋଉ ସ୍ୱାଧ୍ୟାୟ ଯଜ୍ଞ, ତ ବିଭିନ୍ନ ପ୍ରକାର ଯଜ୍ଞ ବିଷୟରେ ଆମେ ଶ୍ରବଣ କରିଥିଲେ। ତ ଏଇ ଭୌତିକ ଜଗତ ସେମିତି ହିଁ ବନା ହେଇଛି, ଯୋଉ ଭୌତିକ ଜଗତରେ ଲୋକମାନେ ଏଠି ଦ୍ୱନ୍ଦ୍ୱରେ ବନା ହେଇଛି। କେତେବେଳେ ଭଲ ଖରାପ ଥିଲେ ମଧ୍ୟ ଆମକୁ ଭଲ ଜିନିଷ ଦରକାର ହଉଛି, ହାନି ଲାଭରୁ ଆମକୁ ଲାଭ ଦରକାର ଅଛି, ମାନ ସମ୍ମାନ ଆମକୁ ସମ୍ମାନ ଦରକାର ଅଛି। ତ ଏଇଭଳିଆ ଯୋଉ ଆଧ୍ୟାତ୍ମିକ ଜ୍ଞାନ ଅଛି, ଆମେ ଜ୍ଞାନଟା କେମିତି ପ୍ରାପ୍ତ କରିବା? ତ ଏଇ ଅନ୍ତିମ ପର୍ଯ୍ୟାୟରେ ଏଇ ଚତୁର୍ଥ ଅଧ୍ୟାୟର ତ ଆମେ ବିଭିନ୍ନ ଜିନିଷ ଶ୍ରବଣ କରିବା, ଯୋଉଥିରେ ଆମେ ପ୍ରଥମେ ଜାଣିବା ଏ ଜ୍ଞାନ ଲାଭର ବାସ୍ତବ ମାର୍ଗ ଆମକୁ କେମିତି ପ୍ରାପ୍ତ ହଉଛି, ଆଉ ଏ ଜ୍ଞାନ ଲାଭ ଦ୍ଵାରା ଆମକୁ କଣ ପ୍ରାପ୍ତ ହଉଛି, ପରିଣାମ କଣ, କି କିଏ ବାସ୍ତବରେ ଜ୍ଞାନ ଲାଭ କରିପାରିବ, ଆଉ ଏ ଜ୍ଞାନ ଲାଭ ଦ୍ଵାରା ଏଇ ସବୁ ଏହା କିପରି ସଫଳତାର ସଂକେତ, ଏ ଜ୍ଞାନ ଆମେ ଲାଭ କଲେ କଣ ସଫଳତା ଆମକୁ ପ୍ରାପ୍ତ ହଉଛି, ଆଉ ଅନ୍ତିମରେ ଆମେ ଆମର ଅଜ୍ଞାନତାକୁ କେମିତି ଦୂର କରିବା। ତ ଏତିକି ଆମେ ଶ୍ରବଣ କରିଥିଲେ। ତ 34 ନମ୍ବର ଶ୍ଲୋକ। ତ ଯୋଉମାନେ ଆଗରୁ ଜଏନ କରିନଥିଲେ, ତ ଏଇଠୁ ହିଁ ଟ୍ରାଏ କରନ୍ତୁ ବୁଝିବା ପାଇଁ। ତ ଆଜି ସେସନ ପ୍ରାୟ ମୁଁ ପ୍ରେଜେଣ୍ଟେସନ ଉପରେ ହିଁ କହିବି, କାହିଁକିନା ସେଇ ସବୁ ପଏଣ୍ଟ କଭର ହେଇଛି ହେଲା। ଆଉ ପ୍ରେଜେଣ୍ଟେସନ ଆହୁରି କଣ ବହୁତ ଗୁଡା ଜିନିଷ ଆମେ ଏକା ବେଳେ କରିବାକୁ ଯାଉଛୁ। ଓକେ, ତ ଏଇ ପ୍ରଥମ ଶ୍ଲୋକ, 34 ନମ୍ବର ଶ୍ଲୋକ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନା ତତ୍ତ୍ୱଦର୍ଶିନା। ତ ଏଠି କୁହାହଉଛି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷ୍ୟନ୍ତି ତେ ଜ୍ଞାନಂ ଜ୍ଞାନିନା ତତ୍ତ୍ୱଦର୍ଶିନଃ। ତ ଏକ ଗୁରୁଙ୍କ ନିକଟକୁ ଯାଇ ତତ୍ତ୍ୱଜ୍ଞାନ ଶିକ୍ଷା କରିବାକୁ ଚେଷ୍ଟା କର, ତାଙ୍କର ସେବା କର, ବିନୟ ସହକାରେ ତାଙ୍କୁ ପ୍ରଶ୍ନ କରି ତାଙ୍କଠାରୁ ଜ୍ଞାନ ଲାଭ କର। ତତ୍ତ୍ୱଦର୍ଶୀ ଜ୍ଞାନୀ ତୁମକୁ ଜ୍ଞାନ ପ୍ରଦାନ କରିପାରିବେ, କାରଣ ସେ ତତ୍ତ୍ୱଦର୍ଶୀ ଅଟନ୍ତି ବା ସତ୍ୟ ଅର୍ଥାତ୍ ପରମ ସତ୍ୟକୁ ଦର୍ଶନ କରିଛନ୍ତି। ଓକେ, ତ ଭଗବାନ ଏଠି କଣ କହୁଛନ୍ତି, ଏ ଯୋଉ ଜ୍ଞାନ ଲାଭର ପଥ ଅତ୍ୟନ୍ତ ଦୁର୍ଗମ ହେଲା। ତେଣୁ ଆମକୁ କଣ କରିବା ଅଛି, ଦୁର୍ଗମ ମାର୍ଗକୁ ସୁଗମ ବନେଇବା ପାଇଁ ଆମକୁ ଗୁରୁଙ୍କର ଶରଣାଗତ ହବାର ଅଛି। ଓକେ, ସରି, ତ ଆମକୁ ଗୁରୁଙ୍କର ଶରଣାଗତି ହବାର ଅଛି। ତ ପ୍ରାୟ ସବୁ ତକ ପଏଣ୍ଟ କଭର ହେଇଛି, ଆମେ ଖାଲି ନୋଟ କରିବା କି କନଫ୍ୟୁଜ ହବନି ଇଂଲିଶରେ ଲେଖା ହେଇଛି ବୋଲି। ମୁଁ କ୍ଲିୟରଲି ସବୁ ଜିନିଷ ଗୋଟି ଗୋଟି କରି କହିବି। ତ ଏଇ ଯୋଉ ଜ୍ଞାନ ଲାଭର ପଥ ଅଛି, ପଥରେ ପ୍ରଥମ ଉତ୍ସ କିଏ ନା ଭଗବାନ କୃଷ୍ଣ। ସେଇଥିପାଇଁ ଭଗବାନ କହୁଛନ୍ତି ଧର୍ମଂ ତୁ ସାକ୍ଷାତ ଭଗବତ ପ୍ରଣୀତମ, ଭଗବାନ ହିଁ ଏ ଧର୍ମର ନୀତିକୁ ପ୍ରଣୟନ କରିଛନ୍ତି, ଭାଗବତରେ ବର୍ଣ୍ଣନା କରାଯାଇଛି। ତ ଏଇ ଧର୍ମର ନୀତି ଆମକୁ ଗୁରୁ ଶିଷ୍ୟ ପରମ୍ପରାରେ ଆମକୁ ପ୍ରାପ୍ତ ହଉଛି। ତେଣୁ ଯିଏ ବାସ୍ତବରେ ଏଇ ଗୁରୁ ଶିଷ୍ୟ ପରମ୍ପରାରେ ରହିବା ପାଇଁ ଚାହିଁବ, ସେ କେବେ ବି କୌଣସି ସିଦ୍ଧାନ୍ତକୁ ଶାସ୍ତ୍ରର ବିରୋଧରେ ପ୍ରସ୍ତୁତ କରିବ ନାହିଁ। କୌଣସି ସିଦ୍ଧାନ୍ତକୁ ଶାସ୍ତ୍ରର ବିରୋଧରେ ପ୍ରସ୍ତୁତ କରିବ ନାହିଁ। ଯାହା ଶାସ୍ତ୍ରରେ ନଥିବ ତାକୁ ସେ ପ୍ରସ୍ତୁତ କରିବ ନାହିଁ। ଯେମିତି କିଛି ସଂସ୍ଥା ଅଛନ୍ତି ଯୋଉମାନେ କଣ କୁହନ୍ତି କି ଆମେ ଇନ୍ଦ୍ରିୟ ଭୋଗ କଲେ ସେଥିରେ ଆମେ ସମାଧି ପ୍ରାପ୍ତ ହେଇପାରିବା। ତ ଏହା ମିଛ କଥା। ଇନ୍ଦ୍ରିୟ ଭୋଗ କଲେ ନିଆଁରେ ଅଗ୍ନିରେ ଆମେ ଯେତେବେଳେ ଘିଅ ଢାଳିବା ତ ସେ କେବେ ବି ନିର୍ବାପନ ହବନି, ସେ କେବେ ବି ଅଗ୍ନି କେବେ ବୁଝିଯିବନି। ତେଣୁ ଇନ୍ଦ୍ରିୟର ଯୋଉ ବିଷୟ ବସ୍ତୁ ଅଛି ତାକୁ ଯଦି ଇନ୍ଦ୍ରିୟ ମାନଙ୍କୁ ପ୍ରଦାନ କରାଯାଏ କେବେ ସେମାନେ ସନ୍ତୁଷ୍ଟ ହେବେନି। କିନ୍ତୁ ସେମାନଙ୍କର ଫିଲୋସଫି, ତାଙ୍କର ଦର୍ଶନ ଭୁଲ। ଆଉ କେତେ ଜଣ ଅଛନ୍ତି ସେମାନେ କଣ କୁହନ୍ତି ନା ଯତୋ ମତ ତତୋ ପଥ, ଯେତେ ଯିଏ ଯାହା କଲେ ବି ଲାଷ୍ଟକୁ ଭଗବାନଙ୍କୁ ପାଇଯିବ। ହଁ, ତମେ ଯାହାକୁ ପୂଜା କର ଲାଷ୍ଟକୁ ମୋକ୍ଷ ପ୍ରାପ୍ତି ହେଇଯିବ। ତ ଏଇଭଳିଆ ମନୋଭାବ। ତ ଯେମିତି ଆମେ ଶୁଣୁଛେ କଣ କି ଶାସ୍ତ୍ରର ବିରୁଦ୍ଧରେ କୌଣସି ସିଦ୍ଧାନ୍ତକୁ ପ୍ରସ୍ତୁତ କରନ୍ତି ନାହିଁ କିମ୍ବା ସେ ନିଜକୁ ଭଗବାନ ବୋଲି ମାନନ୍ତି ନାହିଁ। ସେମାନେ ବାସ୍ତବରେ ଗୁରୁ ଭଗବତ ତୁଲ୍ୟ, କିନ୍ତୁ ଗୁରୁ କେବେ ଭଗବାନ ନୁହନ୍ତି। ପ୍ରଭୁପାଦ କୁହନ୍ତି, those spiritual master who consider themselves as God, ବାସ୍ତବରେ ସେମାନେ କଣ? They are not God, they are dog. ତ ଯିଏ ନିଜକୁ ଭଗବାନ ବୋଲି ଗ୍ରହଣ କରେ, ତାହେଲେ ସେ ମଧ୍ୟ ପାରମ୍ପରିକ ନୁହନ୍ତି। ଆଉ ଯେ ଶୁଣିଲେ ଆମେ ଗୁରୁ, ସାଧୁ, ଶାସ୍ତ୍ର ଏ ତିନିଟା ଶିକ୍ଷା ଆଧାରରେ ଯୋଉ ସିଦ୍ଧାନ୍ତ ପ୍ରସ୍ତୁତ ହଉଛି, ତାର ବିରୋଧରେ ଯଦି କେହି କୁହନ୍ତି, ତେଣୁ ସେଥିପାଇଁ ଭଗବାନ କଣ କରିଛନ୍ତି କି ଏଇ ଗୁରୁ ଶିଷ୍ୟ, ପ୍ରାମାଣିକ ଗୁରୁ ଶିଷ୍ୟକୁ ବଜାୟ ରଖିବା ପାଇଁ ଭଗବାନ କଣ କରୁଛନ୍ତି କି ଚାରିଟି ପରମ୍ପରା ବନାଉଛନ୍ତି। ତେଣୁ ସେଇଥିପାଇଁ କିଛି ଏଇଟା ହେଲା ବୋନାଫାଇଡ ପାଥ। ବୋନାଫାଇଡ ପ୍ରାମାଣିକ ରାସ୍ତା। ପ୍ରାମାଣିକ ରାସ୍ତା କଣ ନା କୃଷ୍ଣଙ୍କଠୁ ଆରମ୍ଭ ହେଇକି ଆମ ପାଖକୁ ଗୁରୁ ଶିଷ୍ୟ ପରମ୍ପରାରେ ଅବିଚ୍ଛିନ୍ନ ରୂପରେ ଗୁରୁ ଶିଷ୍ୟ ପରମ୍ପରାରେ ଆଧ୍ୟାତ୍ମିକ ଜ୍ଞାନ ପହଞ୍ଚିଥିବା ଦରକାର। ତା ମଝିରେ ସିଦ୍ଧାନ୍ତର ବିରୋଧରେ, ଶାସ୍ତ୍ରୀୟ ସିଦ୍ଧାନ୍ତ ବିରୋଧରେ କୌଣସି ପ୍ରକାରର ପ୍ରସ୍ତୁତ ନଥିବ କି ନିଜେ ନିଜକୁ କେହି ଭଗବାନ ବୋଲି ମାନୁନଥିବେ। ତ ସେଇ ଲୋକମାନେ କଣ କରନ୍ତି, ଯୋଉମାନେ ବିଶେଷ କରିକି ଅପ୍ରାମାଣିକ ଲୋକ ଥାଆନ୍ତି, ସେମାନେ କଣ କରନ୍ତି? ସେମାନେ ଲୋକଙ୍କ ସାଙ୍ଗରେ ଛଳନା କରନ୍ତି। କେମିତି ଛଳନା ନା ସେମାନେ ନିଜର ମାନସିକ କଳ୍ପନା ମନରୁ ଭାବି ଦେଇଥିବେ, ମୁଁ ଯୋଉଟା ଭାବୁଛି ଯତ ମତ ତତ, ମୁଁ ଭାବୁଛି ଏଇଟା ଭଗବାନ ହେଇଥିବେ, ଭଗବାନ ଏମିତି ହେଇଥିବେ। ହଁ, କେହି ଜଣେ ଭାବିଲେ ଭଗବାନ ଗୋଟେ ମଇଁଷି ଭଳିଆ। ହଁ, ଭଗବାନ ଗୋଟେ ମଇଁଷି ଭଳିଆ। ସେ ଜାଣିନି ସେ ମଇଁଷି, ସେ ଯମରାଜାଙ୍କୁ ଦେଖିଦେଇଛି, ସେ ଭାବିଛି ଭଗବାନ ମଇଁଷି ଭଳିଆ ହେଲା। ଯମରାଜାଙ୍କର ବାହନ ହେଲେ ମଇଁଷି। ତେଣୁ ସେ ମଇଁଷି ଅର୍ଥାତ କାଳ ସ୍ୱରୂପକୁ ଦେଖିଛି, ସେ ଭାବୁଛି ଏଇ ଭଗବାନ। ତେଣୁ ମାନସିକ କଳ୍ପନା ଜଳ୍ପନା ଆଧାରରେ ଯଦି କୌଣସି ମାନେ ମାର୍ଗ ଅଛି ଯାହା ଆଧ୍ୟାତ୍ମିକ ମାର୍ଗ ବୋଲି ଦେଖାଯାଉଛି ବାହାରକୁ, ବାସ୍ତବରେ ସିଆଡକୁ ଯିବାର ନାହିଁ। କି ଡ୍ରାଏ ଆର୍ଗୁମେଣ୍ଟ, ଶୁଷ୍କ ଦର୍ଶନ, ଯୁକ୍ତି କରିକି ଆମେ ଭଗବାନ ନା ଏ ଭଗବାନ ମାନେ କେହି ନୁହନ୍ତି, ଭଗବାନ ମାନେ କେହି ନୁହନ୍ତି, ଏଭଳିଆ। ଆଉ ନିଜେ ନିଜେ କିଛି ଅଧ୍ୟୟନ କରିଛି, ବହୁତ ଦିନ ହେଲା ଅଧ୍ୟୟନ କରିଛି, କିଛି ତପସ୍ୟା କରିଛି, ତା ଆଧାରରେ ଯଦି ନିଜକୁ ତା ଆଧାରରେ ଯିଏ ଯାହା ବି ପ୍ରସ୍ତୁତ କରୁଛି ଆଧ୍ୟାତ୍ମିକ ଦର୍ଶନ, ତାହା କେବେ ବି ଧର୍ମ ନୀତି ନୁହେଁ ଯାହା ଭଗବାନ ପ୍ରଣୟନ କରିଛନ୍ତି। ଏହା ଆମକୁ ଆଧ୍ୟାତ୍ମିକ ମାର୍ଗରେ ବଢିବା ପାଇଁ ଦବନି। ତେଣୁ ତାହେଲେ ଜଣେ କହିବ, ଠିକ ଅଛି, ଆମେ ତାହେଲେ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କେମିତି କରିବା? ନା ଜଣେ ପ୍ରାମାଣିକ ଗୁରୁ ଶିଷ୍ୟ ପରମ୍ପରାରେ ଆସୁଥିବା ଗୁରୁଙ୍କ ନିକଟରେ ଆମକୁ ଯିବାର ପହଞ୍ଚିବାର ଅଛି। ତାହେଲେ କରିବାର କଣ ଅଛି କି ଆମକୁ ତିନିଟା ଜିନିଷ କରିବାର ଅଛି। ସମସ୍ତେ ଧ୍ୟାନ ଦେଇକି ମନେ ରଖିବ। ଗୋଟେ ହେଲେ ଆମେ ପ୍ରଣିପାତ କରିବାର ଅଛି। ପ୍ରଣିପାତ ଅର୍ଥାତ୍ ସମର୍ପଣ, ଆତ୍ମସମର୍ପଣ। ତାପରେ ଆମେ ସେବା କରିବାର ଅଛି, ସେବାରେ ଗୁରୁଙ୍କୁ ସନ୍ତୋଷ ପ୍ରଦାନ କରିବାର ଅଛି। ତାପରେ ଆମେ ପ୍ରଶ୍ନ, ପରିପ୍ରଶ୍ନ। ପ୍ରଣିପାତ, ତାପରେ ସେବା ଏବଂ ପରିପ୍ରଶ୍ନ। ତ ତିନିଟା ଜିନିଷ ସମସ୍ତେ ମନେ ରଖିବ। ତେଣୁ କୋଉ ସେବା କରିବାର ଅଛି ନା ଗୁରୁଙ୍କ ନିକଟକୁ ଆମେ ଗୁରୁଙ୍କ ନିକଟକୁ ଯିବା। ଆମେ ଯେତେବେଳେ ଗୁରୁଙ୍କ ନିକଟକୁ ଯାଆନ୍ତି, ଆମର ଇଚ୍ଛା ଥାଏ କଣ କି ଆମେ ଯୋଉଟା ପ୍ରସ୍ତୁତ କରିବାକୁ ଚାହୁଁଛେ ସେଇଟା ଗୁରୁ କହିଲେ ଭଲ ହବ, କି ମୁଁ ଯେତିକି ଜାଣିଛି ସେତିକି ଯଦି ମୁଁ ଟେଷ୍ଟ କରିବି ଗୁରୁଙ୍କୁ, ଗୁରୁ ଠିକ ଜାଣିଛନ୍ତି କି ନାହିଁ, ହେଲା। ତ ଏଇଭଳି ମନୋଭାବ ନେଇକି ଆମେ ଗୁରୁଙ୍କ ପାଖକୁ ଯିବା, ତାହେଲେ ଆମେ କେବେ ବି ଗୁରୁଙ୍କର ଯୋଉ ଆତ୍ମ ଦର୍ଶନ ହେଇଥିବା ଯୋଉ ତତ୍ତ୍ୱ ଅଛି ତାକୁ ଆମେ ପ୍ରାପ୍ତ କରିପାରିବାନି। ତେଣୁ ଗୁରୁଙ୍କ ନିକଟରେ ଇଚ୍ଛା ଥିବ ମୁଁ କୃଷ୍ଣଙ୍କ ବିଷୟରେ ଜାଣିବି, ମୁଁ ସଂସାରରେ କାହିଁକି ପଡିଯାଇଛି ଜାଣିବି, ତ ଏସବୁ ଜିନିଷ ଆମେ ଜାଣିବା ଦରକାର। ତେଣୁ ଗୁରୁଙ୍କ ନିକଟରେ ଆମେ ଯେତେବେଳେ କହୁଛେ ପ୍ରଣିପାତ, ପ୍ରଣିପାତ ମାନେ ପ୍ରକୃଷ୍ଟ ରୂପେଣ ନିପାତ। ନିପାତ ମାନେ ଆମେ ପୂର୍ଣ୍ଣ ରୂପରେ ଶରଣାଗତ ହେଇକି ଥିବା, ପୂର୍ଣ୍ଣ ରୂପରେ। ମାନେ ଆମେ ଗୁରୁଙ୍କୁ ଜାଣିନେ ଶରଣାଗତ, ସେଥିପାଇଁ କୁହାଯାଇଛି ଦଣ୍ଡବତ ପ୍ରଣାମ କରିବା। ଆମେ ଗୁରୁଙ୍କ ନିକଟରେ ବିନୟ ପୂର୍ବକ ଦଣ୍ଡବତ ପ୍ରଣାମ କରିବା, ସେଟା ପ୍ରଣିପାତରେ ଆସେ। ତାପରେ ଆସିବ ସେବା କରିବା। ଆମେ ଗୁରୁଙ୍କ ଯୋଉ ମେନିଆଲ ସର୍ଭିସ ଅଛି, ମନ୍ଦିର ଝାଡୁ ମାରିବା କିମ୍ବା ବିଭିନ୍ନ ଯାହା ବି ସେବା ଅଛି, ତାକୁ ଆମେ ସେବକର ମନୋଭାବରେ ଆମେ ଗ୍ରହଣ କରିବା ଦରକାର। ଗୁରୁଙ୍କର ପ୍ରସନ୍ନତା ପାଇଁ ଗ୍ରହଣ କରିବା ଦରକାର। କୃଷ୍ଣ ବଳରାମ କଣ କରୁଥିଲେ କି କାଠ ଆଣିବା ପାଇଁ ଯାଉଥିଲେ ଜଙ୍ଗଲକୁ। କାହିଁକି ନା ଗୁରୁଦେବ କଣ ପ୍ରଦାନ କରିବେ, ଗୁରୁଦେବ ଯଜ୍ଞ ଇତ୍ୟାଦି କରିବେ, ତ କୃଷ୍ଣ ବଳରାମ ଯାଉଥିଲେ। ତାପରେ କି ସେବାରେ ଗୁରୁଙ୍କୁ ପ୍ରସନ୍ନ କରିବା ପାଇଁ ଗୁରୁ ଏଠି ପ୍ରଭୁପାଦ ଲେଖୁଛନ୍ତି, ଶିଷ୍ୟକୁ ଗୁରୁଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହବାକୁ ପଡିବ, ପ୍ରଭୁପାଦ ଭାବାର୍ଥରେ କହୁଛନ୍ତି। ଏବଂ ଗୁରୁ ଶିଷ୍ୟର ଉପଯୁକ୍ତ କାମନାକୁ ଉପଲବ୍ଧି କରିପାରିବେ, ସେତେବେଳେ ଶିଷ୍ୟ ଉପରେ ସ୍ୱତଃ ଆଶୀର୍ବାଦ ବର୍ଷିବ। ଓକେ, ତ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ କହୁଛନ୍ତି, ଯେମିତି ନାରଦ ମୁନି ଧ୍ରୁବ ମହାରାଜଙ୍କୁ ପରୀକ୍ଷା କଲେ, ଛୋଟ ପିଲା ତୁମେ, ବାଲ୍ୟ ଚପଳ ପିଲା, ତୁମେ କାହିଁକି ଏ ଜଙ୍ଗଲରେ ବୁଲୁଛ? ପ୍ରହ୍ଲାଦ ମହାରାଜ ଧ୍ରୁବ ମହାରାଜଙ୍କୁ ପରୀକ୍ଷା କଲେ, ସେ ଉତ୍ତୀର୍ଣ୍ଣ ହେଇଗଲେ। ମୃଗାରୀକୁ ସେ ବି ଉତ୍ତୀର୍ଣ୍ଣ ହେଇଗଲେ, ହେଲା। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କର ଯୋଉ ସମ୍ବାଦ ଥିଲା, ପରୀକ୍ଷିତ ମହାରାଜ ବି ଉତ୍ତୀର୍ଣ୍ଣ ହେଇଗଲେ।
ତ ଶିଷ୍ୟକୁ ଗୁରୁଙ୍କର ପରୀକ୍ଷାରେ ଉତ୍ତୀର୍ଣ୍ଣ ହବାକୁ ପଡିବ। ଆଉ ଶିଷ୍ୟ ଯେତେବେଳେ, ଶିଷ୍ୟଙ୍କର ଯେତେବେଳେ କାମନାକୁ, ଶିଷ୍ୟର କାମନା ଥିବ କି ମୁଁ କୃଷ୍ଣଙ୍କ ବିଷୟରେ ଜାଣିବି, ସେତେବେଳେ ଗୁରୁ ସେ କାମନାକୁ ଯେତେବେଳେ ଉପଲବ୍ଧି କରିବେ ବାସ୍ତବରେ ଶିଷ୍ୟ କୃଷ୍ଣ ଚେତନଶୀଳ ହେବା ପାଇଁ ଆସିଛନ୍ତି, ସେତେବେଳେ ଶିଷ୍ୟ ଉପରେ ଗୁରୁ ସ୍ୱତଃ ଆଶୀର୍ବାଦ ପ୍ରଦାନ କରିବେ। ସେତେବେଳେ ସବୁ କିଛି ଜ୍ଞାନ ଲାଭ କରିପାରିବେ, ବୁଝିଲା? ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଶ୍ଲୋକ ଏଇଟା ବି। ତେଣୁ ପ୍ରଭୁପାଦ କହୁଛନ୍ତି, "Blind following, absurd inquiries are condemned." ମାନେ କଣ? ଅନ୍ଧ ଅନୁକରଣ କରିବା, ବିତଣ୍ଡା ଯୁକ୍ତି। ଅନ୍ଧ ଅନୁକରଣ, ହଁ, ସେ ତ କହିଲେ କହିଲେ, ମୁଁ ସେ ଯାହା କହିଲେ ମୁଁ କରିଦେବି। ପ୍ରଭୁପାଦଙ୍କୁ ଯଦି କେହି ବି କିଛି ପଚାରୁଥିଲେ, ପ୍ରଭୁପାଦ ଉପଯୁକ୍ତ ତର୍କ, ଉପଯୁକ୍ତ ସବୁ କିଛି ଶାସ୍ତ୍ରର ଆଧାରରେ ସବୁ କିଛି ପ୍ରଦାନ କରୁଥିଲେ। ଏପରି ବଡ ବଡ ସାଇଣ୍ଟିଷ୍ଟ ମାନେ ଯୋଉମାନେ ନୋବେଲ ପ୍ରାଇଜ ବି ପାଇଛନ୍ତି, ପ୍ରଭୁପାଦ ତାଙ୍କୁ କରୁଥିଲେ, ହରେଇ ଦଉଥିଲେ। କାହିଁକି ନା ପ୍ରପର ଯାହା ବି ଏମିତି ଯୁକ୍ତିଯୁକ୍ତ କଥା, ପ୍ରୀତିପୂର୍ଣ୍ଣ ବ୍ୟବହାର, ହରେଇ ଦଉଥିଲେ। ତେଣୁ ଆମେ ଯେତେବେଳେ ଯିବା ପଚାରିବା, ଇଆଡେ ସିଆଡେ ଗୁରୁଙ୍କ ପାଖକୁ ଯାଇଛନ୍ତି, ଗୁରୁଙ୍କୁ ପ୍ରଶ୍ନ ପଚାରିବା, କଣ ପ୍ରଶ୍ନ ପଚାରିବାର ନାହିଁ ନା ଇଆଡେ ସିଆଡେ ପ୍ରଶ୍ନ ପଚାରିବାର ନାହିଁ। ଯାହା କହୁଛି କଣ ପଢିବା ଅଛି। ବିତଣ୍ଡା ଯୁକ୍ତି, ଯୁକ୍ତି କରିତେ ଆମେ ଗୁରୁଙ୍କୁ ଯୁକ୍ତିରେ ହରାଇବା ପାଇଁ ଚାହୁଁଥିବା। ଆପଣ ଏଇଟା କହୁଛନ୍ତି, ଆପଣ କିଛି ଜାଣିନାହାନ୍ତି, ମୋର ଏତେ ଅନୁଭବ ଅଛି, ମୁଁ ମତେ ଅଜା ଆଈ ମୋର କହିଥିଲେ ଏମିତି, ମୁଁ ଦେଖିଛି, ଯାହା ବି କିଛି। ହଁ, ପ୍ରତ୍ୟକ୍ଷ ପ୍ରମାଣ ଆଧାରରେ ଯୋଉ ତର୍କ ଆମେ ପ୍ରସ୍ତୁତ କରନ୍ତି କିମ୍ବା ଅନୁମାନ ପ୍ରମାଣ ଆଧାରରେ ଯୋଉ ତର୍କ ଆମେ ପ୍ରସ୍ତୁତ କରନ୍ତି, ତାହା ଆମକୁ କଣ ଏଇ ଗୁରୁଙ୍କର ଦ୍ଵାରା, ଗୁରୁଙ୍କ ମାଧ୍ୟମରେ ଆମେ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିପାରନ୍ତି ନାହିଁ। ତାହେଲେ କଣ ପଚାରିବା ଅଛି? ଚୈତନ୍ୟ ମହାପ୍ରଭୁଙ୍କୁ ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ଯେତେବେଳେ ଆପ୍ରୋଚ କରୁଥିଲେ, ସେ କଣ କହିଲେ? ଏ କେ আমি କେନେ আমার ଯାରେ ତାପତ୍ରୟ। ତେଣୁ ମୁଁ ବାସ୍ତବରେ ମହାପ୍ରଭୁ ମୁଁ କିଏ? ମତେ ଲୋକ ପଣ୍ଡିତ ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ମୁଁ କିଏ, ମୁଁ ମୋର ବାସ୍ତବ ପରିଚୟ ଜାଣିନି। ଆଉ ମୁଁ ବାସ୍ତବ ପରିଚୟ ଜାଣିନି, ତା ସହିତ ମୁଁ ଏଇ ତ୍ରିତାପରେ ଦଗ୍ଧୀଭୂତ ହଉଛି, ଭୌତିକ ଜଗତର ତାପରେ ମୁଁ ଦଗ୍ଧୀଭୂତ ହଉଛି। ତେଣୁ ଏଇଭଳି ପ୍ରଶ୍ନ ପଚାରିବା ଦରକାର ଯୋଉ ପ୍ରଶ୍ନ ଆମକୁ କୃଷ୍ଣ ଉନ୍ମୁଖୀ କରେଇବ। କ୍ଲିୟର? ତେଣୁ ସେଥିପାଇଁ ଏ ଆଧ୍ୟାତ୍ମିକ ଅନୁଭବର ମାର୍ଗ କଣ? ଆମେ ଗୁରୁଙ୍କ ନିକଟରେ ପ୍ରଣିପାତ, ସେବା ଏବଂ ସମର୍ପଣ ମାଧ୍ୟମରେ ଗୁରୁଙ୍କୁ ପ୍ରସନ୍ନ କରିବା, ତା ମାଧ୍ୟମରେ ଆମେ ଗୁରୁଙ୍କର ଆଶୀର୍ବାଦ ପ୍ରାପ୍ତ କରିବା। ତ ଏଇଟା ଆମେ ଶ୍ରବଣ କଲେ। ତ ପ୍ରଭୁପାଦ ସେଥିପାଇଁ କଣ, ଭଗବାନ ସେଥିପାଇଁ କଣ କରିଛନ୍ତି କି ଚାରିଟି ସମ୍ପ୍ରଦାୟ ପ୍ରଦାନ କରିଛନ୍ତି। ବହୁତ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ। ଚାରିଟି ସମ୍ପ୍ରଦାୟ, ବ୍ରହ୍ମାଙ୍କ ଦ୍ଵାରା ଗୋଟେ ସମ୍ପ୍ରଦାୟ ଅଛି, ବ୍ରହ୍ମ ସମ୍ପ୍ରଦାୟ, ଲକ୍ଷ୍ମୀ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, କୁମାର ସମ୍ପ୍ରଦାୟ ଆଉ ମାୟାବାଦ ସମ୍ପ୍ରଦାୟ, ଯାହା ଶଙ୍କରାଚାର୍ଯ୍ୟଙ୍କ ଦ୍ଵାରା ପ୍ରତିଷ୍ଠିତ ହେଇଛି। ତ ଏଇ ସମ୍ପ୍ରଦାୟରେ ସବୁ ଆଚାର୍ଯ୍ୟ ମାନେ ଅଛନ୍ତି। ବ୍ରହ୍ମ ସମ୍ପ୍ରଦାୟର ମାଧବାଚାର୍ଯ୍ୟ, ଚୈତନ୍ୟ ମହାପ୍ରଭୁ ମଧ୍ୟ ଆମେ ଶ୍ରୀଲ ପ୍ରଭୁପାଦଙ୍କର ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଉଛେ। ଲକ୍ଷ୍ମୀ ସମ୍ପ୍ରଦାୟ ସେମିତି ରାମାନୁଜାଚାର୍ଯ୍ୟ ଅଛନ୍ତି। ରୁଦ୍ର ସମ୍ପ୍ରଦାୟ ରହିଲେ ବିଷ୍ଣୁ ସ୍ୱାମୀ, ବଲ୍ଲଭାଚାର୍ଯ୍ୟ, କୁମାର ସମ୍ପ୍ରଦାୟ ନିମ୍ବ ସ୍ୱାମୀ ବା ନିମ୍ବାଦିତ୍ୟ, ତାପରେ ଶଙ୍କରାଚାର୍ଯ୍ୟ ରହିଲେ। ତ ଏଇ ସମ୍ପ୍ରଦାୟ ବିଷୟରେ ପ୍ରମାଣ ବି ଦିଆହେଇଛି। ସମ୍ପ୍ରଦାୟ ବିଷୟରେ ଗର୍ଗ ସଂହିତା ଦଶମ ସ୍କନ୍ଧରେ ବର୍ଣ୍ଣନା କରାଯାଇଛି। ଆମେ ଗୋଟିଏ ପଢିବା। ସମ୍ପ୍ରଦାୟ ବିହୀନେ ଯେ ମନ୍ତ୍ରସ୍ତେ ନିଷ୍ଫଳା ସ୍ମୃତି ତସ୍ମାତ୍ ଗମନଂ ହସ୍ତି ସମ୍ପ୍ରଦାୟ ନୈରୈବାପି। ତ ଏଇ ଯୋଉ ଚାରିଟି ସମ୍ପ୍ରଦାୟ ଦିଆଗଲା, ଏଇ ଚାରିଟି ସମ୍ପ୍ରଦାୟ, ସମ୍ପ୍ରଦାୟ ବିହୀନେ ମନ୍ତ୍ରସ୍ଥ ନିଷ୍ଫଳା ଭବେତ। ସମ୍ପ୍ରଦାୟ ନାହିଁ ତାହେଲେ ଯାହା ଆମେ ମନ୍ତ୍ର ପ୍ରାପ୍ତ କରୁଛେ ତା ନିଷ୍ଫଳ। ଯଦି କିଏ ଡକ୍ଟର ହବାକୁ ଚାହିଁବ, ସେ କହିବ ମୋ ବାପା ତ ଡକ୍ଟର ଅଛନ୍ତି, ମୁଁ ତ ଘରେ ବହି ପଢିଦେବି ଆଉ ମୁଁ ଡକ୍ଟର ହେଇଗଲି। ନାଇଁ, ତାକୁ ପାସ୍ କରିବାକୁ ପଡିବ, ତାକୁ ପାଠ ପଢିବାକୁ ପଡିବ, ପାସ୍ ହେଲେ ହିଁ ସେ ଡକ୍ଟର ହବ। ତେଣୁ ସମ୍ପ୍ରଦାୟ ଆବଶ୍ୟକତା ଅଛି। ତେଣୁ ପ୍ରଭୁପାଦ ଏଇ ସମ୍ପ୍ରଦାୟର କହୁଛନ୍ତି ବ୍ରହ୍ମ ଆମ ସମ୍ପ୍ରଦାୟ କଣ, ଯୋଉଥିରେ ଆମେ ଆଜି ଭଗବତ ଗୀତା ପଢୁଛେ, ତ ହେଲା ଏଇ ସମ୍ପ୍ରଦାୟ ବ୍ରହ୍ମ ମାଧବ ଗୌଡୀୟ ଗୁରୁ ଶିଷ୍ୟ ପରମ୍ପରା। ଈଶ୍ୱରପୁରୀ ନିତ୍ୟାନନ୍ଦ ପ୍ରଭୁ। ଈଶ୍ୱରପୁରୀ କେଉଁଠୁ ଆସିଲେ? ମାଧବେନ୍ଦ୍ର ପୁରୀ ପାଦ, ମାଧବେନ୍ଦ୍ର ପୁରୀ ପାଦ, ଈଶ୍ୱରପୁରୀ, ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ, ଚୈତନ୍ୟ ମହାପ୍ରଭୁ, ରୂପ ଗୋସ୍ୱାମୀ, ସ୍ୱରୂପ ଦାମୋଦର, ସନାତନ ଗୋସ୍ୱାମୀ, ଏମିତି ଦେଇ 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 ଆମ ପାଖକୁ ଶ୍ରୀଲ ପ୍ରଭୁପାଦଙ୍କ ପାଖରେ ଆମେ ପହଞ୍ଚୁଛେ, ବୁଝିଲା? କାରଣ ପ୍ରାମାଣିକ ସମ୍ପ୍ରଦାୟ କୁହାଯାଇଛି। ତାପରେ କହିବ ଏଇଟା ଟିକେ ଗୁରୁତ୍ୱପୂର୍ଣ୍ଣ, ଆମେ ୟା ଉପରେ ବିଶେଷ ଆଲୋଚନା କରିବା। ଓକେ, ଗୁରୁଙ୍କର କଣ, ଗୁରୁଙ୍କର ବିଷୟରେ ଏଠି କୁହାହଉଛି, ତାପରେ ଶିଷ୍ୟଙ୍କ ବିଷୟରେ ଶୁଣିବା। ତ ଓଭରଅଲ ମୁଁ କେବଳ କହିବି। ତ ଗୁରୁ କେବଳ କୃଷ୍ଣଙ୍କ ସମ୍ବନ୍ଧରେ ସବୁ କିଛି ହିଁ କହିବେ, ଆଉ ଗୁରୁ ଶାସ୍ତ୍ରରୁ ହିଁ କହିବେ। ଗୁରୁ ସବୁବେଳେ ଗୁରୁ, ସାଧୁ, ଶାସ୍ତ୍ର ଏ ତିନିଟି କଥାକୁ ସେ ଧ୍ୟାନ କରି ରଖିବେ। ସବୁଥିରେ ସବୁ କଥାକୁ ସେ ଗୁରୁ, ସାଧୁ, ଶାସ୍ତ୍ର ଏ ତିନିଟି ପର୍ଯ୍ୟାୟରେ ପରୀକ୍ଷଣ କରିକି ତାପରେ ତାକୁ ଅନୁଶୀଳନ କରିବେ। ଗୁରୁ କେବେ ନିଜେ କୌଣସି ଜିନିଷକୁ, ତାଙ୍କର ଯୋଉ ଗୁରୁଙ୍କର ଶିକ୍ଷା ଅଛି, ସେ ଶିକ୍ଷା କୌଣସି ଶାସ୍ତ୍ରର ସିଦ୍ଧାନ୍ତକୁ ଅବମାନନା କରୁନଥିବ, ହେଲା। ତେଣୁ ଗୁରୁ ମଧ୍ୟ କଣ କି ଶାସ୍ତ୍ରରୁ ସବୁ କିଛି ତାର ଉତ୍ତର ପ୍ରଦାନ କରିପାରୁଥିବେ। ଆଉ ଗୁରୁ କେବେ କହୁନଥିବେ ମୁଁ ଭଗବାନ ବୋଲି। ତେଣୁ ସେ କୃଷ୍ଣ ବିଜ୍ଞାନକୁ ଜାଣିଥିବେ। ତ ଗୁରୁଙ୍କର ଚରିତ୍ର କଣ ଥିବ? ଗୁରୁ ମାନେ ଭଗବାନଙ୍କର ଶୁଦ୍ଧ ଭକ୍ତ ହେଇଥିବେ। ଗୁରୁ ତାଙ୍କର ଯୋଉ 6 ପ୍ରକାର ବେଗ ଅଛି, ମନର ବେଗ, ଇନ୍ଦ୍ରିୟ ସବୁ ବେଗ, BMW ମୁଁ କହିଥିଲି, ବଡି, ମାଇଣ୍ଡ ଆଉ ୱାର୍ଡ, ଏ ଯୋଉ 6 ପ୍ରକାର ବେଗ ଅଛି, ସେ ବେଗକୁ ନିୟନ୍ତ୍ରଣ କରୁଥିବେ, ଉପଦେଶ ମଧ୍ୟରେ ଅଛି। ଆଉ ଗୁରୁ ଯାହା ତାଙ୍କର ପ୍ରଚାର ଥିବ ତାହା ମଧ୍ୟ ତାଙ୍କର ଆଚାର ଥିବ। ଆଚାର ଓ ପ୍ରଚାରରେ କୌଣସି ଭିନ୍ନତା ନଥିବ। ସେଇଥିପାଇଁ ତାଙ୍କୁ କଣ କୁହାଯାଏ? ଆଚାର୍ଯ୍ୟ ବୋଲି କୁହାଯାଏ, ଯିଏ ନିଜ ଆଚରଣରେ ପ୍ରଦର୍ଶନ କରାନ୍ତି। ଆଉ ତାପରେ ଗୁରୁ ସ୍ୱଭାବତଃ ଦୟାମୟ ହେଇଥିବେ, କାଇଣ୍ଡ କମ୍ପାସନେଟ ହେଇଥିବେ ଶିଷ୍ୟ ପ୍ରତି, ଆଉ ଶିଷ୍ୟକୁ ନିରନ୍ତର ଉପଦେଶ ପ୍ରଦାନ କରୁଥିବେ, ତାଙ୍କର ଆଧ୍ୟାତ୍ମିକ ପ୍ରଗତି ପାଇଁ ସେବାରେ ସଂଲଗ୍ନ କରାଉଥିବେ। ଗୁରୁଙ୍କର କଣ ଅନୁଭବ ଥିବ? ଗୁରୁ ତତ୍ତ୍ୱଦର୍ଶୀ ହେଇଥିବେ। ଯେହେତୁ ଗୁରୁ କଣ ତଦ୍ ବିଜ୍ଞାନାର୍ଥମ ଗୁରୁମେବ ଅଭିଗଚ୍ଛେତ, ଏଠି ବର୍ଣ୍ଣନା କରାଯାଉଛି ଗୁରୁ ପରମ ସତ୍ୟକୁ ଜାଣିଥିବେ। ତ ପରମ ସତ୍ୟ କଣ, ତତ୍ତ୍ୱ କଣ? ତାହେଲେ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ଏ ତତ୍ତ୍ୱ କଣ ନା ବଦନ୍ତି ତତ୍ତ୍ୱବିଦ ତଦ୍ଜ୍ଞାନ ମଧ୍ୟମ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଗୁରୁ ଜାଣିଥିବେ ବ୍ରହ୍ମ ହେଲା କଣ? ଭଗବାନଙ୍କର ପରମ ଜ୍ୟୋତି। ବ୍ରହ୍ମ ପରମାତ୍ମା ସର୍ବ ଗୁହାଶୟ, ଆତ୍ମା ସର୍ବ ଗୁହାଶୟ, ପରମାତ୍ମା ସର୍ବ ଗୁହାଶୟ, ସମସ୍ତଙ୍କ ହୃଦୟରେ ଯିଏ ଅଛନ୍ତି ସେ ହେଲେ ପରମାତ୍ମା। ଆଉ ଭଗବାନ ଭଗବନ୍ତମ ଅଧୋକ୍ଷଜମ, ଯିଏ ଷଡ଼ ଐଶ୍ୱର୍ଯ୍ୟପୂର୍ଣ୍ଣ ଭଗବାନ, ସେ ହିଁ ପରମ ସତ୍ୟ। ତେଣୁ ଗୁରୁ ଏ ବିଷୟରେ ସବୁ କିଛି ଜାଣିଥିବେ। ତେଣୁ ଗୁରୁ 100% କୃଷ୍ଣ ଚେତନଶୀଳ ହେଇଥିବେ, ଉତ୍ତମ ଅଧିକାରୀ ହେଇଥିବେ, କୃଷ୍ଣ ବିଜ୍ଞାନ ଜାଣିଥିବେ। ତ ଗୁରୁ ଜୀବକୁ ଉଦ୍ଧାର ମଧ୍ୟ କରୁଥିବେ, ଯେ ସଂସାର କର୍ମ ବନ୍ଧନରେ ପଡିକି ଅଛନ୍ତି, ଜନ୍ମ ଜନ୍ମାନ୍ତରେ ପଡିକି ଅଛନ୍ତି, ମେଟେରିଆଲ କଣ୍ଡିସନ ଉଦ୍ଧାର କରିପାରୁଥିବେ। ଆଉ ଗୁରୁ ନିଶ୍ଚୟ ଭାବରେ ଆମେ ଜାଣି ଏସବୁ ଜିନିଷ ଆମେ ଜାଣି ରଖିବା ଦରକାର। ଗୁରୁ ଯେତେବେଳେ ଗ୍ରହଣ କରିବା, ଆମେ ଏଇସବୁ ଜିନିଷ ଚେକ୍ କରିବା ଦରକାର କି ଗୁରୁ ପ୍ରାମାଣିକ ଗୁରୁ ପରମ୍ପରାରେ ଆସୁଛନ୍ତି କି ନାହାନ୍ତି, ଏଇ କି ଯାହା କଣ ଗୁରୁ ପରମ୍ପରାର ପ୍ରାରମ୍ଭରୁ ମଧ୍ୟ ଯାହା ସବୁ ଉପଦେଶ ଭଗବାନ ପ୍ରଦାନ କରିଛନ୍ତି କି ଗୁରୁ ଆଚାର୍ଯ୍ୟ ମାନେ ପ୍ରଦାନ କରିଛନ୍ତି, ତାକୁ ଇଏ ମଧ୍ୟ ପ୍ରଦାନ କରୁଛନ୍ତି କି ନାହିଁ, ହଁ, ପ୍ରପର ପ୍ରାମାଣିକ ପରମ୍ପରାରୁ ସେ ଶ୍ରବଣ କରିଛନ୍ତି କି ନାହିଁ, ଏସବୁ ଜିନିଷ ଆମେ ଦେଖିବା। ଆଉ ତାଙ୍କର କଣ କାର୍ଯ୍ୟ? ସେ ଗୁରୁ କଣ କରିବେ? ସେ କୃଷ୍ଣଙ୍କର ଗୁଣଗାନ କରିବେ, କିନ୍ତୁ କୃଷ୍ଣଙ୍କୁ କେବେ ଅନୁକରଣ କରିବେ ନାହିଁ। ହେଲା, ଏବେ ଶିଷ୍ୟଙ୍କର ଯୋଗ୍ୟତା ଦେଖିବା, କ୍ୱାଲିଫିକେସନ ଅଫ ଡିସାଇପଲ। ତ ଜଣେ ଶିଷ୍ୟ ସେ ଭୌତିକ ଜଗତର ବନ୍ଧନରେ ପଡିକି ତ୍ରସ୍ତ ଗ୍ରସ୍ତ ହେଇକି ଅଛି, ଆଉ ସେଥିରେ ତାର ଚେତନା ଉଦୟ ହଉଥିବ, ଆୱେକନିଂ ଟୁ ଦ କଣ୍ଡିସନିଂ। ଭୌତିକ ଜଗତର ଯୋଉ ଦୁଃଖ ଅଛି, ସେ ଦୁଃଖର ଜ୍ୱାଳାରେ ସେ ଜର୍ଜରିତ ହେଇଥିବ, ତାର ସେ ଚେତନା ଆସିଲାଣି, ସେତେବେଳେ ସେ ଗୁରୁଙ୍କ ପାଖକୁ ଯିବ। ତାପରେ କି ଜଣେ ଶିଷ୍ୟଙ୍କର ଗୁରୁଙ୍କ ନିକଟରେ ଭଗବତ ତୁଲ୍ୟ ସମ୍ମାନ ସେ ଦଉଥିବ ସବୁବେଳେ। ଗୁରୁଙ୍କୁ ସେ ଭଗବାନ ବୋଲି ମାନୁନଥିବ, ସେ ଗୁରୁ ଗୁରୁ, କିନ୍ତୁ ସେ ଗୁରୁଙ୍କୁ ଭଗବତ ତୁଲ୍ୟ ସମ୍ମାନ ପ୍ରଦାନ କରିବ। ଆଉ ଗୁରୁ ଆଉ କୃଷ୍ଣଙ୍କର କଥାରେ ତାଙ୍କର କଣ ବିଶ୍ୱାସ ଥିବ, ଗୁରୁ ଯାହା କହିବେ ସେଇଟା ଫାଇନାଲ। କାହିଁକି ନା ସେ ଗୁରୁ ପ୍ରାମାଣିକ ଅଛନ୍ତି। ଗୁରୁଙ୍କର ଇଏ ପଛ ଯୋଉ ଯୋଗ୍ୟତା ଆମେ ଦେଖିଲେ, ସେ ସବୁ ଯୋଗ୍ୟତାରେ ଗୁରୁ ମଧ୍ୟ ଉତ୍ତୀର୍ଣ୍ଣ ହେଇଛନ୍ତି। ତେଣୁ ଆଉ ଗୁରୁଙ୍କ ନିକଟରେ ସେ ନମ୍ର ହେଇକି ତାଙ୍କ ଶରଣାଗତ ହେଇଥିବ। ତାପରେ ଗୁରୁଙ୍କର କଥାକୁ ସେ ମାନୁଥିବ, one must be fully obedient, ଉପଦେଶ ମଧ୍ୟରେ ଶ୍ରବଣ କରିବା। ଆଉ ଗୁରୁ ସେ ଯୋଉ ସରି ଶିଷ୍ୟ, ହଁ, ଶିଷ୍ୟ ବିଷୟରେ ଶୁଣୁଛେ ତ ଶିଷ୍ୟ ପ୍ରଭୁପାଦ କହନ୍ତି disciple must be discipline. ଶିଷ୍ୟ ସବୁବେଳେ ଶାସନ ହେଇଥିବା ଦରକାର। ଶିଷ୍ୟ ଯେପର୍ଯ୍ୟନ୍ତ ଶାସନ ହେଇନାହାନ୍ତି, ସେତେବେଳେ ସେ ଶାସନ ସେ କେବେ ବି ଶାସିତ ଶାସନ ଯୋଉଠି ହେଇନାହାନ୍ତି, ସେଠି କେବେ ବି ସେଠି ସମର୍ପଣ ଆସିବନି, ଶୁଦ୍ଧତା ଆସିବନି। ତେଣୁ ଶିଷ୍ୟ ନିଶ୍ଚୟ ଭାବରେ ନମ୍ର ହବା ଦରକାର। ଶିଷ୍ୟ ଗୁରୁଙ୍କର ମନୋଭାବକୁ ବୁଝି ଗୁରୁଙ୍କର ସେବା କରିବା ଦରକାର। ଆଉ ଗୁରୁଙ୍କର ନିର୍ଦ୍ଦେଶକୁ ସେ ଜୀବନ ବୋଲି ଜାଣି ରଖିବା ଦରକାର। ଆଉ ଗୁରୁଙ୍କୁ ସେ ସମ୍ମାନ କରିବା ଦରକାର। ଆଉ ଗୁରୁଙ୍କର ପ୍ରସନ୍ନତା ପାଇଁ ସେ କାର୍ଯ୍ୟ କରିବା ଦରକାର। One must serve the other disciple of one's guru. ତ ଗୁରୁଙ୍କର ଯୋଉ ଗୁରୁ ଭାଇ ରହିଲେ, ତାଙ୍କୁ ମଧ୍ୟ ସେ ସେବା କରିବା ଦରକାର। ତ ଏଇ ସବୁ ଗୁଣ ଧାରଣ କରିବା ଦରକାର। ତେଣୁ ସେଥିପାଇଁ ପ୍ରଭୁପାଦ ଆଉ କିଛି ଇଏ କରୁଛନ୍ତି କଣ? ଶ୍ରୀଲ ପ୍ରଭୁପାଦ ଆମ ସମସ୍ତଙ୍କର ଆଧ୍ୟାତ୍ମିକ ଶିକ୍ଷା ଗୁରୁ, ସମସ୍ତଙ୍କର ଶିକ୍ଷା ଗୁରୁ। ଆଜିକୁ 10,000 ବର୍ଷ ପର୍ଯ୍ୟନ୍ତ ଶ୍ରୀଲ ପ୍ରଭୁପାଦ ସମସ୍ତଙ୍କର ଶିକ୍ଷା ଗୁରୁ ରୂପେ ରହିବେ। ଆଉ ଜଣେ ଯିଏ ପ୍ରିଚର, ଯିଏ ପ୍ରଚାର କରୁଛନ୍ତି, ସେ ଏସବୁ ଜିନିଷ ଧ୍ୟାନ ରଖିବା ଦରକାର କି ଭଗବାନଙ୍କର ଯୋଉ ନିର୍ଦ୍ଦେଶ ଅଛି, ଯାହା ଗୁରୁ ପରମ୍ପରାରେ ଆମକୁ ପ୍ରାପ୍ତ ହଉଛି, ତାକୁ ନିରବଚ୍ଛିନ୍ନ ରୂପରେ ଅନ୍ୟ ନିକଟରେ ପହଞ୍ଚେଇବା, ତା ଦେହରେ କିଛି ଆମେ ଛେଡଛାଡ କରିବାର ନାହିଁ।
ଆଉ ସମସ୍ତଙ୍କୁ ଭଗବାନଙ୍କ ସାଙ୍ଗରେ କନେକ୍ଟ କରିବାର ଅଛି। ଆଉ କେବେ ବି ସେ କହିବନି କି ମୋ ଗୁରୁ, ମୋ ଗୁରୁ, ମୋ ଗୁରୁଙ୍କୁ ମୁଁ କେବଳ ପ୍ରମୋଟ କରିବି, ସେମିତି ନୁହେଁ। ତ ପ୍ରଭୁପାଦଙ୍କର ଶିଷ୍ୟମାନେ ସମସ୍ତେ ଯୋଉମାନେ ଗୁରୁ ଇତ୍ୟାଦି ଦୀକ୍ଷା ଇତ୍ୟାଦି ପ୍ରଦାନ କରୁଛନ୍ତି, ସମସ୍ତଙ୍କୁ ଗୁରୁ ତୁଲ୍ୟ ଗୁରୁ ହିଁ ଗ୍ରହଣ କରିବା ଦରକାର। ପ୍ରଭୁପାଦ ଲେଖୁଛନ୍ତି, "Respect every bona fide disciple of Srila Prabhupada and senior preachers as you respect your Diksha Guru." ସମସ୍ତଙ୍କୁ ଆମେ ଦୀକ୍ଷା ଗୁରୁ ରୂପେ ଗ୍ରହଣ କରିବା ଦରକାର, କାରଣ ଦୀକ୍ଷା ଗୁରୁ ଜଣେ, ଶିକ୍ଷା ଗୁରୁ ଅନେକ। କିନ୍ତୁ ଅନ୍ୟ ଅନେକ ଯୋଉ ଶିକ୍ଷା ଗୁରୁ ରହିଲେ, ଆମେ ସମସ୍ତଙ୍କୁ ନିଜର ଗୁରୁ, ନିଜ ଦୀକ୍ଷା ଗୁରୁ ରୂପେ ସମ୍ମାନ ପ୍ରଦାନ କରିବା ଦରକାର। ତାହେଲେ କୋଉ କୋଉ ଫିଲୋସଫିରେ ମୁକ୍ତ ହବା ଦରକାର? ଏଇ ତିନିଟା ପ୍ରକାର କି ମାୟାବାଦ ଦର୍ଶନରୁ ଆମେ ମୁକ୍ତ ହବା ଦରକାର, ଆଉ ଶୂନ୍ୟବାଦ, ବୁଦ୍ଧିଜିମ, ଜୈନିଜିମ ଯୋଉ ରହିଲା, ଶୂନ୍ୟବାଦରୁ ମୁକ୍ତ ହବା ଦରକାର। ଆଉ ଋତ୍ୱିକ ମାନେ ସେମାନେ ଭାବନ୍ତି କି ପ୍ରଭୁପାଦଙ୍କ ଯୋଉ ପ୍ରାମାଣିକ ପରମ୍ପରା ପ୍ରଭୁପାଦଙ୍କ ପର୍ଯ୍ୟନ୍ତ ରହିଯାଇଛି, ଆଉ ତାପରଠୁ ବଢି ପାରୁନି। ତ ସେମାନଙ୍କଠୁ ଆମେ ସେଇ ଯୋଉ ଚେତନା, ଭୁଲ ଦର୍ଶନ ଆମେ ମୁକ୍ତ ହବା ଦରକାର। ତାପରେ ଆଉ ଗୋଟେ ବଡ ପଏଣ୍ଟ ଅଛି, never conceal devotee from mixing with other. ତୁମେ କେବଳ ମୋ କଥା ଶୁଣିବ, ତାକି ଦୁନିଆ ବିଷୟରେ କିଛି ଜାଣିବନି, ତାହେଲେ ତୁମେ ମୋ ପାଖରେ କୂପମଣ୍ଡୁକବତ ହେଇକି ରହିବ। ନାହିଁ, ଯେମିତି ଆଗ କାଳରେ ଗୁରୁକୁଳରେ ଗୁରୁ ଯେତେବେଳେ ଦେଖିବେ ଶିଷ୍ୟ ତାଙ୍କ ଦ୍ଵାରା ଯୋଉ ବିଦ୍ୟା ପ୍ରଦାନ କରାଯାଇଛି ସେଥିରେ ସୁସମ୍ପନ୍ନ ହେଇଯାଇଛନ୍ତି, ସେତେବେଳେ ସେ ଆହୁରି ଅଧିକ ଶିକ୍ଷା କରିବା ପାଇଁ ଅନ୍ୟ ଏକ ଗୁରୁଙ୍କ ନିକଟକୁ ପ୍ରେରଣ କରିବେ। ତେଣୁ ସେଥିପାଇଁ କେବଳ ନୁହେଁ କି ଜଣଙ୍କ ଠାରୁ ଶୁଣିବ, ସବୁବେଳେ ଶୁଣିବ, କିନ୍ତୁ ୱିଥ ପ୍ରପର ରିକମେଣ୍ଡେସନ ଶୁଣିବା ଦରକାର। ତେଣୁ ଆମେ ଗୁରୁଙ୍କ ନିକଟରେ ଏସବୁ ଜିନିଷ ଆମେ ଶ୍ରବଣ କଲେ, ତଥାପି ଆଉ ଥରେ କହିଦଉଛି। ତ ଆମେ ଗୁରୁଙ୍କ ନିକଟରେ, ଯେ ପ୍ରାମାଣିକ ଗୁରୁ, ତାଙ୍କ ନିକଟରେ କେମିତି ଶରଣାଗତ ହବା ସମସ୍ତେ। ଏସବୁ ପଏଣ୍ଟ ସବୁ କଭର ହେଇଗଲାଣି, ହେଲା କି କନଫ୍ୟୁଜ ହବନି, କିନ୍ତୁ ଏଟା ଆଡିସନାଲି ମୁଁ ସବୁ ଜିନିଷ ସେୟାର କରିଦଉଛି। ଓକେ, ହଁ, ଏଠି ତ ଗୁରୁଙ୍କ ନିକଟରେ ଆମେ କେମିତି ସମର୍ପଣ ହବା ଦରକାର, ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ହଁ, ଶ୍ରୀଲ ପ୍ରଭୁପାଦ ଆମ ସମସ୍ତଙ୍କର କଣ ଆଧ୍ୟାତ୍ମିକ ଗୁରୁ। ତେଣୁ ପ୍ରଭୁପାଦଙ୍କର ପ୍ରାମାଣିକତାରେ ଆମେ ସମସ୍ତେ କଣ ହବା ଦରକାର? ପ୍ରଭାବିତ ହବା ଦରକାର। ଶ୍ରୀଲ ପ୍ରଭୁପାଦଙ୍କର ମିଶନକୁ ଆମେ ଜାଣିବା ଦରକାର। ତେଣୁ ଜଣେ ଶିଷ୍ୟ କମ୍ପ୍ଲିଟ ଅଣ୍ଡରଷ୍ଟାଣ୍ଡିଂ ତା ପାଖରେ ହବା ଦରକାର ଆଉ ପ୍ରଭୁପାଦଙ୍କ ବିଷୟରେ, ପ୍ରଭୁପାଦ ସବୁବେଳେ ୟୁନିକ ଯୁଗାଚାର୍ଯ୍ୟ ବୋଲି ସେ ଜାଣି ରଖିବା ଦରକାର। ତେଣୁ ପ୍ରଭୁପାଦଙ୍କର ଯୋଉ ଶିଷ୍ୟମାନେ ରହିଲେ, ସମସ୍ତେ ମନେ ରଖିବ, ପ୍ରଭୁପାଦଙ୍କର ଶିଷ୍ୟମାନଙ୍କ ପାଖରେ ପ୍ରଭୁପାଦଙ୍କର ଭିନ୍ନ ଭିନ୍ନ ଗୁଣ ପୂର୍ଣ୍ଣ ରୂପରେ, ତାପରେ ଭିନ୍ନ ଭିନ୍ନ ଯୋଉ ଗୁଣ ରହିଲା ପ୍ରଭୁପାଦଙ୍କର, ବହୁତ ସୁନ୍ଦର ଭାବରେ ପ୍ରକାଶିତ ହେଇଛି। ମେନି ମୁନ୍ ସେଇଥିପାଇଁ କୁହାଯାଏ। ସମସ୍ତେ ପ୍ରଭୁପାଦଙ୍କ ଯୋଉ ଶିଷ୍ୟମାନେ ରହିଲେ, ସମସ୍ତେ ଯୋଉମାନେ ପ୍ରାମାଣିକ ରୂପରେ ପ୍ରଭୁପାଦଙ୍କ ନିର୍ଦ୍ଦେଶକୁ ଫଲୋ କରିଛନ୍ତି, ପ୍ରଭୁପାଦଙ୍କ ସେବା କରିଛନ୍ତି, ପ୍ରଭୁପାଦଙ୍କର ଉଦ୍ଦେଶ୍ୟ ମିଶନକୁ ଜାଣିକି ପ୍ରଭୁପାଦଙ୍କ ସଂସ୍ଥାକୁ ସେବା କରିଛନ୍ତି, ସମସ୍ତେ ଆମମାନଙ୍କୁ ଏଇ ଭୌତିକ ଜଗତରୁ ଆଧ୍ୟାତ୍ମିକ ଜଗତକୁ ନେଇପାରିବେ। ତେଣୁ ଆମେ ଜାଣି ରଖିବା ଦରକାର, ସେମାନେ ପ୍ରଭୁପାଦଙ୍କର ମନୋଭାବକୁ ହୃଦୟରେ ଆଜୀବନ ଧାରଣ କରିକି ଅଛନ୍ତି। ତେଣୁ କେମିତି ଆମେ ସେତେବେଳେ ଦୀକ୍ଷା ଇତ୍ୟାଦି ଗ୍ରହଣ କରିବା, ତ କେମିତି ଆମେ ଜାଣିବା କୋଉଠି ଆମେ ଠିକ କରୁଛେ, କୋଉଠି ଭୁଲ କରୁଛେ? ଏଇଭଳି ଯୋଉ ମାଇଣ୍ଡ ସେଟଅପ୍ ମୁଁ ଏବେ ଯୋଉ କହି ଆସିଲି, ସେଇ ମାଇଣ୍ଡ ସେଟଅପ ରେ ଆମେ ଗୁରୁଙ୍କ ନିକଟରେ ଶରଣାଗତ ହେଇକି ନିଷ୍ଠାପର ଭାବରେ ସେବା କରିବା ଦରକାର। ଯେତେବେଳେ ଆମେ ସେବା କରିବା, ସେତେବେଳେ କୃଷ୍ଣ କୃପାତେ ଗୁରୁ ମିଳେ, ଗୁରୁ କୃପାତେ କୃଷ୍ଣ ମିଳେ। ତ ଭଗବାନଙ୍କ କୃପାରୁ ଆମକୁ ଗୁରୁ ପ୍ରାପ୍ତ ହେବେ, ଆଉ ଗୁରୁଙ୍କର କୃପାରୁ ଆମେ ଭଗବାନଙ୍କୁ ପ୍ରାପ୍ତ କରିବା। ତେଣୁ କିନ୍ତୁ ଭୁଲ ଅଣ୍ଡରଷ୍ଟାଣ୍ଡିଂ କେତେବେଳେ ଥାଏ? ଆମେ କେତେବେଳେ ଭୁଲ ରୂପରେ ଗୁରୁଙ୍କୁ ଗ୍ରହଣ କରନ୍ତି ଦୀକ୍ଷା ଇତ୍ୟାଦି ସମୟରେ। କେତେବେଳେ ନା ଯେତେବେଳେ କି କୌଣସି ଭକ୍ତ କହିଲେ ତମେ ଆସ ଦୀକ୍ଷା ନବ, ସେ ତମକୁ ଟାଣି ଟାଣି ଆସି କହିଲେ ତମେ ଆସି ଦୀକ୍ଷା ନେଇଯାଅ। ବହୁତ ସଂସ୍ଥାରେ ଏମିତି ବି ଅଛି, ସେ ତମକୁ କହିବେ ତମେ ଆସି ଟାଣି ଟାଣି ଆସିକି ତମକୁ କହିଦେବେ ତମେ ଦୀକ୍ଷା ଦେଇଗଲା, ହେ ତମ ଦୀକ୍ଷା ହେଇଗଲା। କି ତମେ ମୋ ସାଙ୍ଗ ଅଛ, ତମେ ସେଇ ଗୁରୁଙ୍କ ଠାରୁ ଦୀକ୍ଷା ନେଇଛ, ମୁଁ ବି ତୁ ମୋ ସାଙ୍ଗ ହେଇଛୁ, ତୁ ସେଇ ଗୁରୁଙ୍କଠୁ ଦୀକ୍ଷା ନବୁ, ତୁ ଯଦି ଦୀକ୍ଷା ନବୁନି ତୋର ମୋ ସାଙ୍ଗ ଆଜିଠୁ କଟିଲା। ତେଣୁ ରିଲେସନସିପ ବେସରେ କିମ୍ବା ସେ ଗୁରୁଙ୍କ ଠାରୁ ମତେ କିଛି ସ୍ପେଶାଲ ଜିନିଷ ପ୍ରାପ୍ତ ହଉଛି, ସେଇଥିପାଇଁ ମୁଁ ସେଇ ଗୁରୁଙ୍କ ପାଖରେ ରହିବି, ମୁଁ ଅଲଗା କୁଆଡେ ଯିବିନି। କିମ୍ବା ମୋର ଶିକ୍ଷା ଗୁରୁ ଯିଏ ଅଛନ୍ତି, ସେ ମୁଁ ଯୋଉଠି ଗାଇଡ ହଉଛି ସେ ଗୁରୁ ମହାରାଜଙ୍କ ଶିଷ୍ୟ, ତେଣୁ ମୁଁ ବି ସେଇଠି ଦୀକ୍ଷା ନେବି। କିମ୍ବା ଏଇ ଗୁରୁ ମହାରାଜ, କେହି ଜଣେ କହିଲେ କି ଏଇ ଗୁରୁ ମହାରାଜ ବହୁତ ଦୂରରେ ରହୁଛନ୍ତି, ଆଉ ତୁମେ କେତେ ଥର ଜୀବନରେ ତାଙ୍କ ସେବା ମାନେ ସେବା କରିବ, ତେଣୁ ସେ ପାଖରେ ଯିଏ ରହୁଛନ୍ତି ସେଇ ଗୁରୁଙ୍କର ତମେ ଶିଷ୍ୟ ହେବା ଦରକାର। କିମ୍ବା ସାଙ୍ଗମାନେ ସମସ୍ତେ ଆମ ଗ୍ରୁପ, ଗୋଟେ ଗ୍ରୁପ ଅଛି, ଯୋଉ ଗ୍ରୁପରେ ଏଇ ମହାରାଜଙ୍କଠୁ ଦୀକ୍ଷା ନେଇଛନ୍ତି, ଆମେ ବି ନବା ନାହିଁ। ତେଣୁ ଆମେ ଏଇ ପ୍ରକୃଷ୍ଟ ଉଦାହରଣ ଯାହା ପୂର୍ବରୁ କହିଲି, ଏହା ପୂର୍ବରୁ ଆମେ ସବୁ ଶୁଣିଲେ ନାହିଁ ଗୁରୁଙ୍କର ସବୁ ଯୋଗ୍ୟତା, ଏସବୁ ଜିନିଷ ଆମେ ଦେଖିବା। ତାପରେ ପ୍ରଭୁପାଦ ଯେତେବେଳେ ଗୁରୁଙ୍କର ବିଷୟରେ ଆମେ କିଛି ଜ୍ଞାନ ପ୍ରାପ୍ତ କରୁଛନ୍ତି, ତ ଏଇ ଆଧାରରେ ଆମେ ଚେକ୍ କରିବା ତାଙ୍କର ଆଚାର ବିଚାର ପ୍ରଚାର ସବୁ କିଛି ଆମେ ତନ୍ନ ତନ୍ନ କରି ଦେଖିବା, ତାପରେ ଗୁରୁଙ୍କ ନିକଟରେ ଶରଣାଗତ ହବା।
ତ ଏଠି ପ୍ରଣିପାତ, ପରିପ୍ରଶ୍ନ ଆଉ ସେବା ଆମେ ଶୁଣିଲେ। ସେବା ସରି, କୁଆଡେ ପଳେଇଲା? ତଦ୍ ବିଜ୍ଞାନାର୍ଥମ ଗୁରୁମେବ ଅଭିଗଚ୍ଛେତ। ହଁ, ସମିତ ପାଣି ଶ୍ରୋତ୍ରିୟମ ବ୍ରହ୍ମନିଷ୍ଠମ। ସମିତ ପାଣି ମାନେ କାଠ ଧରିକି, ଆଗରୁ କଣ କାଠ ଧରିକି ଯାଉଥିଲେ, ଏବେ ଖାତା କଲମ ଧରିକି ଗୁରୁଙ୍କ ନିକଟକୁ ଯିବା। ବ୍ରହ୍ମନିଷ୍ଠମ, ସେ ବ୍ରହ୍ମନିଷ୍ଠ ଭଗବାନଙ୍କର ଥିବେ। ଓକେ, ନେକ୍ସଟ ଶ୍ଲୋକ। ତ ଆମେ ଟିକେ ସ୍ପିଡରେ ଯିବା। ଯଜ୍ଞାତ୍ୱା ନ ପୁନର୍ମୋହ ଏବଂ ୟାସ୍ୟସି ପାଣ୍ଡବ ଯେନ ଭୂତାନ୍ୟଶେଷାଣି ଦ୍ରକ୍ଷ୍ୟସ୍ୟାତ୍ମନ୍ୟଥୋ ମୟି। 35 ଶ୍ଲୋକରେ ପ୍ରଭୁପାଦ କଣ କହୁଛନ୍ତି? ଯେତେବେଳେ ତୁମେ ଏହିପରି ଭାବରେ ତତ୍ତ୍ୱଜ୍ଞାନ ଅର୍ଜନ କରିବ, ଯେମିତି ଆମେ ଶୁଣିଲେ, ସେତେବେଳେ ତୁମେ ଜାଣିବ ଯେ ସମସ୍ତ ପ୍ରାଣୀ ମୋର ଅଂଶ ବିଶେଷ ଅଟନ୍ତି ଏବଂ ସେମାନେ ମୋ ଠାରେ ଅଛନ୍ତି ଏବଂ ମୋର ଅଟନ୍ତି। ତ ଏଇ ଦ୍ଵାରା କଣ ଆମେ ପରିଣାମ କଣ ହବ? ଗୁରୁଙ୍କ ଶରଣାଗତ ହେଲେ ପରିଣାମ କଣ ହବ? ଓକେ, ତ ପ୍ରଭୁପାଦ ପ୍ରଥମ କହୁଛନ୍ତି, ତତ୍ତ୍ୱଦର୍ଶୀ ଗୁରୁ ଯେ ତତ୍ତ୍ୱଜ୍ଞାନକୁ ଅର୍ଜନ କରିଛନ୍ତି, ସେ ଜାଣନ୍ତି ସବୁ ଜୀବ କୃଷ୍ଣଙ୍କର ଅଂଶ ବିଶେଷ। ହେଲା, ସବୁ ଜୀବ କଣ କୃଷ୍ଣଙ୍କର ଅଂଶ ବିଶେଷ। ଯଦି କୃଷ୍ଣଙ୍କ ଠାରୁ କିଛି ଭିନ୍ନ ଅଛି, କୃଷ୍ଣଙ୍କ ଠାରୁ ଯଦି କିଛି ବିଚ୍ଛିନ୍ନ ହେଇକି ଅଛି, ତାହେଲେ ସେ କଣ ମାୟା। ମାୟା ମାନେ ଯାହାର ଅସ୍ତିତ୍ୱ କିଛି ନାହିଁ। ମା ଅର୍ଥ ନାହିଁ, ୟା ଅର୍ଥ ଯାହା, ତ ଯାହାର କିଛି ଅସ୍ତିତ୍ୱ ନାହିଁ ତାହେଲେ ମାୟା। ତେଣୁ ଯଦି କିଏ କହିବ କୃଷ୍ଣଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ହଁ, ତାହେଲେ ମାୟାରେ ଅଛନ୍ତି। ଏମିତି ଅର୍ଜୁନ ଯୁଦ୍ଧ କ୍ଷେତ୍ର, ଯୁଦ୍ଧର କୁରୁକ୍ଷେତ୍ର ଯୁଦ୍ଧର ଆରମ୍ଭରେ ସେ କଣ କହିଲେ? ସେ ନିଜକୁ କୃଷ୍ଣଙ୍କର ଠାରୁ ଅଲଗା କଲେ ଆଉ କୃଷ୍ଣଙ୍କର ଯୋଉ ମାୟା ଅଛି ତା ଭିତରେ ସେ ବାନ୍ଧି ହେଇକି ରହିଲେ। କଣ କେମିତି ନା କୃଷ୍ଣଙ୍କର ଯାହା ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ ଉପରେ ସେ ଆଲୋକପାତ କଲେନି, ତାପରେ ଧ୍ୟାନ ଦେଲେନି। କୃଷ୍ଣଙ୍କ ସହିତ ଅର୍ଜୁନଙ୍କର ସମ୍ବନ୍ଧ ଅଛି ତା ଉପରେ ତାକୁ ସେ ଗୁରୁତ୍ୱ ପ୍ରଦାନ କଲେନି। ସେ କାହାକୁ ଗୁରୁତ୍ୱ ପ୍ରଦାନ କଲେ ନା ତାଙ୍କର ସେଇ ସମ୍ବନ୍ଧ ଯାହା ଭୌତିକ ସମ୍ବନ୍ଧ, ତାଙ୍କର ପୁତ୍ର, ପିତା, ପରିଜନ ଯୋଉମାନେ ରହିଲେ ତାଙ୍କ ସହିତ ଯୋଉ ସମ୍ବନ୍ଧ ଅଛି ତା ଉପରେ ଅଧିକ ସେ ଗୁରୁତ୍ୱ ପ୍ରଦାନ କଲେ। ତ ଏଇଟା କଣ ମାୟା। କାହିଁକି ନା କୃଷ୍ଣଙ୍କ ଠାରୁ ଏହା ବିଚ୍ଛିନ୍ନ ହେଇକି ଅଛି। କିଏ ଯଦି ନ ବୁଝିପାରିବ ମତେ ସଡନଲି ଟିକେ ପଚାରି ପାରିବ ହେଲା। କିନ୍ତୁ ଯୋଉମାନେ ଭାବନ୍ତି ମାୟାବାଦୀ ମାନେ କଣ ଭାବନ୍ତି ଦେଖିବା, ବହୁତ ଗୁରୁତ୍ୱପୂର୍ଣ୍ଣ ଜାଣି ରଖିବା। କଣ ସେମାନେ ଭାବନ୍ତି କି ଆମର କୃଷ୍ଣଙ୍କ ସହିତ କିଛି ଲେନଦେନ ନାହିଁ, କିଛି କାରବାର ନାହିଁ। କୃଷ୍ଣ କିଏ ନା ଜଣେ ଐତିହାସିକ ପୁରୁଷ, ଯେମିତି ଆଲେକ୍ଜାଣ୍ଡର ଥିଲେ, ଯେମିତି ହିଟଲର ଥିଲେ, ସେମିତି କୃଷ୍ଣ ଜଣେ ବହୁତ ମହାନ ବଡ ବ୍ୟକ୍ତି ସେମାନେ ଭାବନ୍ତି। କିନ୍ତୁ କୃଷ୍ଣ କଣ ପୁରାଣ ପୁରୁଷ। କୃଷ୍ଣ କୌଣସି ଐତିହାସିକ ପୁରୁଷ ନୁହଁ କେବଳ। ଆଉ କୃଷ୍ଣ କଣ ନିର୍ବିଶେଷ ନିରାକାର। ଭଗବାନ ମାନେ ନିର୍ବିଶେଷ ନିରାକାର, ଭଗବାନ କୌଣସି ରୂପରେଖ କିଛି ବି ନାହିଁ। ତ ସେମାନେ ଭାବନ୍ତି କଣ, ଗୋଟେ କାଗଜ ନେଇଗଲେ, କାଗଜକୁ ମୁଁ ଚିରିକି ସମସ୍ତଙ୍କୁ ବାଣ୍ଟିଦେଲି, କାଗଜର ଅସ୍ତିତ୍ୱ ରହିଲା କି ନାହିଁ? ତ କୃଷ୍ଣ ମଧ୍ୟ ତାଙ୍କର ଅସ୍ତିତ୍ୱକୁ କଣ ହରେଇ ବସନ୍ତି ଯେତେବେଳେ କୃଷ୍ଣ ସମଗ୍ର ସଂସାରରେ ବିସ୍ତାରିତ ହେଇଯାଆନ୍ତି। କେମିତି ନା ନିର୍ବିଶେଷ ବ୍ରହ୍ମ ରୂପରେ ଭଗବାନ ଯେତେବେଳେ ସାରା ସଂସାରରେ ବିସ୍ତାରିତ ହେଉଛନ୍ତି, ତମେ କହୁଛ କୃଷ୍ଣ ଭଗବାନ ନା, ସେଇ କୃଷ୍ଣ ନିର୍ବିଶେଷ ନିରାକାର ନା, ଠିକ ଅଛି, କିନ୍ତୁ କୃଷ୍ଣ ଯେତେବେଳେ ସାରା ସଂସାରରେ ବିସ୍ତାରିତ ହେଇଯାଆନ୍ତି ତାଙ୍କ ଅସ୍ତିତ୍ୱ ନଷ୍ଟ ହେଇଯାଏ। ତ ଲୋକମାନଙ୍କର ଯୋଉମାନେ ମାୟାବାଦୀ ଥାନ୍ତି ତାଙ୍କର ଏଭଳିଆ ମନୋଭାବ ଥାଏ। ପ୍ରଭୁପାଦ ଏସବୁକୁ ଇଏ କରିଛନ୍ତି। ଭଗବତ ଗୀତାରେ କହୁଛନ୍ତି ବ୍ରହ୍ମଣ ପ୍ରତିଷ୍ଠାହମ, 14 ନମ୍ବର ଅଧ୍ୟାୟ 27 ନମ୍ବର ଶ୍ଲୋକରେ ଭଗବାନ କଣ କହୁଛନ୍ତି କି ଏ ବ୍ରହ୍ମ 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 ବିଷୟରେ ଆମେ ଯୋଉ ଶୁଣୁଛେ, ନିର୍ବିଶେଷ ବ୍ରହ୍ମ ପରମ ବ୍ରହ୍ମ, ଏହା ଆଧାର ହେଲେ ମୁଁ, ଅର୍ଥାତ କୃଷ୍ଣ କହୁଛନ୍ତି ମୁଁ ହିଁ ଆଧାର। ତ ଭଗବାନଙ୍କର ଦିବ୍ୟ ଶରୀର ତେଜ ହେଲା ନିର୍ବିଶେଷ ବ୍ରହ୍ମ। ଯୋଉ କଥାଟା ଆମେ ପଢିଲେ ତାକୁ ଆମେ ନିଷିଦ୍ଧ ବୋଲି କହୁଛେ। ଯୋଉ କଥାଟା ପଢିଲେ ମାୟାବାଦୀ ମାନେ ଯୋଉଟା ଭାବୁଛନ୍ତି ଏଇଟା କାହିଁକି ଭୁଲ ନା ଏଇଠି ଲେଖା ହେଇଛି କୃଷ୍ଣ ପୁରାଣ ପୁରୁଷ, ପୁରାଣ ପୁରୁଷ ନବଯୌବନମ ଚ ବ୍ରହ୍ମା କହିଛନ୍ତି। କିନ୍ତୁ ଆମେ ଲୋକମାନେ ମାୟାବାଦୀ ମାନେ ଭାବନ୍ତି କୃଷ୍ଣ ଐତିହାସିକ ପୁରୁଷ, ଐତିହାସିକ ମାନେ ଏବେ ଭଲ ଗୋଟେ ବଡ ଲୋକ, ସେମିତି ଭାବନ୍ତି ଲୋକ। ସେମାନେ ପରମ ସତ୍ୟକୁ ଜାଣିପାରନ୍ତିନି। ଯୋଉମାନେ ଏ ଆଧ୍ୟାତ୍ମିକ ପ୍ରଭୁପାଦ ଲେଖିଛନ୍ତି, କଣ ଲେଖିଛନ୍ତି କି ମାୟାବାଦୀ ଦାର୍ଶନିକ ଗଣ ଏକଥା ବୁଝିପାରନ୍ତି ନାହିଁ ଯେ ଅଦ୍ୱୟ ଜ୍ଞାନ ଭଗବାନଙ୍କର ଅର୍ଥ ଏକ। ଭୌତିକ ଜଗତରେ ଏକରେ ଏକ ମିଶିଲେ ଦୁଇ, କିମ୍ବା ଏକରୁ ଏକ ଗଲେ ଏକ, ସେଠି ଶୂନ। କିନ୍ତୁ ଆଧ୍ୟାତ୍ମିକ ଜଗତରେ ଏକରେ ଏକ ମିଶିଲେ ଏକ, ଏକରେ ଏକ ଗଲେ ବି ଏକ। ଅର୍ଥାତ୍ ଭଗବାନ ଆଧ୍ୟାତ୍ମିକ ଜଗତ ପରମ ସତ୍ୟ ଜଗତ, ଭଗବାନଙ୍କର ଜଗତ, ସେଠି ସବୁ କିଛି ଆବସଲ୍ୟୁଟ ଟ୍ରୁଥ। ଆବସଲ୍ୟୁଟ ମାନେ ପୂର୍ଣ୍ଣ ସତ୍ୟ। ସେଠି ସବୁ କିଛି ଭଗବାନ, ସବୁ କିଛି ସଚିଦାନନ୍ଦମୟ, ସବୁ କିଛି ଗୋଟେ ଗୋଟେ, ମାନେ ସବୁ ନିର୍ବିଶେଷ ହେଇଗଲାନି। ଯଦି ବିବିଧତା ଅଛି, କିନ୍ତୁ ସବୁ ବିବିଧତାର କମନ ଫ୍ୟାକ୍ଟର କଣ ଅଛି ନା ସଚିତ ଆନନ୍ଦମୟ। କିନ୍ତୁ ସେମାନେ ବୁଝିପାରନ୍ତିନି। କାହିଁକି? ତାଙ୍କର ଭୌତିକ ଜଗତର ଅଭିଜ୍ଞତାକୁ ସେମାନେ ଆଧ୍ୟାତ୍ମିକ ଜଗତ ଉପରେ ପକେଇ ଦିଅନ୍ତି। They superimpose their material experience on spiritual world. ତେଣୁ ତେଣୁ ଯିଏ ମାୟାଗ୍ରସ୍ତ ଜୀବ ଯେତେବେଳେ ଜ୍ଞାନ ପ୍ରାପ୍ତ ହୁଏ, ସେତେବେଳେ ସେ ମୁକ୍ତି ହୁଏ। ତାହେଲେ ମୁକ୍ତି ମାନେ କଣ? ଯଦି ବା ଆମେ ଭଗବାନ କୃଷ୍ଣଙ୍କର ବିଭିନ୍ନ ଅଂଶ, ତଥାପି ଆମେ ଭଗବାନଙ୍କ ଠାରୁ ଅଲଗା ନୁହନ୍ତି। ତେଣୁ ଆମେ ବାସ୍ତବରେ କଣ, ଆମେ ମାୟାର ଅନ୍ତର୍ଭୁକ୍ତ ନ ହବା କଥା। ଏ ଶରୀର ଯୋଉ ଭିନ୍ନତା ଅଛି, ଏହା ମାୟାର ଅନ୍ତର୍ଭୁକ୍ତ। ଆମେ କୃଷ୍ଣଙ୍କୁ ଭୁଲି ଯାଇଛେ, ସେଥିପାଇଁ ମାୟାର ପ୍ରଭାବରେ ଅର୍ଜୁନଙ୍କ କଥା ଶୁଣିଲେ। ତେଣୁ ସେଥିପାଇଁ ପ୍ରଭୁପାଦ ଲେଖୁଛନ୍ତି କି, ଦେଖିବ ପ୍ରଭୁପାଦ କଣ ଲେଖୁଛନ୍ତି। ଭଗବାନଙ୍କର ଏଇଠି ଭଗବାନଙ୍କର ବିଭିନ୍ନ ଅଂଶ ହିସାବରେ ଜୀବଗଣଙ୍କର ଉଦ୍ଦେଶ୍ୟ ଅଛି, ମଣିଷ ଜୀବନର ଗୋଟେ ଲକ୍ଷ୍ୟ ଅଛି, ପର୍ପସ। ଉଦ୍ଦେଶ୍ୟକୁ ଭୁଲି ଯାଇଥିବାରୁ କେଉଁ ଅବିସ୍ମରଣୀୟ କାଳରୁ ଅନାଦି କର୍ମ ଫଳେ ବଢି ଭବର୍ଣ୍ଣବ ଚଳେ। ଜୀବଗଣ ମାନବ, ପଶୁ, ପକ୍ଷୀ, ଦେବତା ଆଦି ବିଭିନ୍ନ ଶରୀର ଧାରଣ କରିଛନ୍ତି। ଭଗବାନଙ୍କ ଦିବ୍ୟ ସେବାକୁ ଭୁଲି ଯାଇ ଶାରୀରିକ ବିଭିନ୍ନତା ସୃଷ୍ଟି ହେଇଛି। ପ୍ରଭୁପାଦ ସୁନ୍ଦର ଭାବରେ ଏଇଟା କହୁଛନ୍ତି। ତେଣୁ ମୁକ୍ତି ଏ ସଂସାରର ଭୌତିକ ମୁକ୍ତି ମାନେ କଣ? ମୁକ୍ତିର୍ହିତ୍ୱା ଅନ୍ୟଥା ସ୍ୱରୂପେଣ ବ୍ୟବସ୍ଥିତି। ମୁକ୍ତି ମାନେ କଣ? ମୁକ୍ତି ହିତ୍ୱା, ମୁକ୍ତି ମାନେ ମୋକ୍ଷ ପ୍ରାପ୍ତି କରିଯିବା ନୁହଁ। ମୁକ୍ତି ମାନେ କୃଷ୍ଣଙ୍କର ନିତ୍ୟ ସେବକ ସେଇ ସ୍ୱରୂପରେ ନିଜକୁ ସ୍ଥିତ କରିବା, ସେଟା ହେଲା ମୁକ୍ତି। ସମସ୍ତ ମନେ ରହିଲା? ମୁକ୍ତି ମାନେ ହେଲା ଏଇଟା, ମୁକ୍ତି ମାନେ କୃଷ୍ଣଙ୍କର ନିତ୍ୟ ସେବକ ସେଇ ସ୍ୱରୂପରେ ନିଜକୁ ସ୍ଥିତ କରିବା। ଜୀବ ନିତ୍ୟ କୃଷ୍ଣ ଦାସ, ଏଇ ଭାବନା, ଏଇ ଚେତନା ସ୍ତରରେ ରହିବା, ତାହା ହଉଛି ମୁକ୍ତି। ତେଣୁ ଏଇଟା କେମିତି ପାଇବା ନା ଆଧ୍ୟାତ୍ମିକ ଗୁରୁଙ୍କର କୃପାରୁ। ପରିଣାମ ସ୍ୱରୂପ ଯଦି ଏଇ ଜ୍ଞାନକୁ ଆମେ ଅର୍ଜନ କରିବା କି କୃଷ୍ଣଙ୍କର ଆମେ ସମସ୍ତ ଅଂଶ ବିଶେଷ, ଆମେ କୃଷ୍ଣ ନୁହେଁ, ଆମେ ଭଗବାନ ନୁହେଁ, ଆମେ କୃଷ୍ଣଙ୍କର ଅଂଶ ବିଶେଷ, ଆମେ ଭଗବାନଙ୍କ ଠାରୁ ହିଁ ଆସୁଛେ। ତେଣୁ ସେଥିରେ ଆମେ ମୁକ୍ତ ହେଇପାରିବା, ଏଇ ଆଧ୍ୟାତ୍ମିକ ଜ୍ଞାନକୁ ଆମେ ପାଇପାରିବା। ହଁ, ତେଣୁ ଭଗବତ ଗୀତାର ଯୋଉ ଶିକ୍ଷା ଅଛି, ଦିବ୍ୟ ଶିକ୍ଷା ଅଛି, ତ କୋଉ ଆଡକୁ ଦିଶା ନିର୍ଦ୍ଦେଶ କରୁଛି କି ଜୀବ ନିତ୍ୟ ସେବକ କୃଷ୍ଣଙ୍କର, କୃଷ୍ଣଙ୍କ ଠାରୁ କୌଣସି ସମୟରେ ସେ କେବେ ଅଲଗା ହେଇପାରିବ ନାହିଁ। କିଛି ସମୟ ସେ ଭାବେ, ଯେମିତି ଆକାଶରେ ବାଦଲ ଅଛି, ବାଦଲ କଣ କରେ? ଆମ ମାନଙ୍କର ଯୋଉ ଦୃଷ୍ଟିକୁ ସୂର୍ଯ୍ୟଙ୍କ ଠାରୁ ଦୂରେଇ ଦିଏ, ବୁଝିହେଲା ନା? ଆମେ ସୂର୍ଯ୍ୟଙ୍କୁ ଦେଖିପାରନ୍ତିନି ଆକାଶରେ ବାଦଲ ପଳେଇ ଆସିଲେ। ବାଦଲ କଣ ସୂର୍ଯ୍ୟଙ୍କୁ ଘୋଡେଇ ଦିଏ କି? ନାଇଁ, ବାଦଲ ଆମର ଦୃଷ୍ଟିକୋଣକୁ ଅବରୋଧ କରିଦିଏ। ସେମିତି ଜୀବ କିଞ୍ଚିତ ସମୟ ପାଇଁ ମାୟାର ପ୍ରଭାବରେ ଗ୍ରସିତ ହେଇଥାଏ, କିନ୍ତୁ ଜୀବ କେବେ କୃଷ୍ଣଙ୍କ ଠାରୁ ଅଲଗା ହେଇପାରିବନି। ତେଣୁ ସେଇ ସ୍ଥିତିକୁ ଆମେ ଜାଣି ରଖିବା ଦରକାର। ତେଣୁ ଯେତେବେଳେ ଆମେ ଅଲଗା ବୋଲି ଭାବୁଛେ, ତାହେଲେ ଆମେ ମାୟାରେ ଅନ୍ତର୍ଭୁକ୍ତ, ମାୟାର ଚେତନାରେ ଅଛେ। ଓକେ, ସମସ୍ତଙ୍କୁ ବୁଝିଗଲା ନା? ହଁ, ତ ଏଇଠି ପ୍ରଭୁପାଦ ଯୋଉଟା କହିଲେ, ଆଉ ଗୋଟେ ପଏଣ୍ଟ ଶୁଣିଦବା କି ଯିଆ ପାଖରେ ଜ୍ଞାନ ଥାଏ, ସେ ସମସ୍ତଙ୍କୁ, ସବୁ ଯେତେ ବିଭିନ୍ନତା ଅଛି, ଯେତେ ସବୁ ଜୀବ ମାନଙ୍କ ଭିତରେ ବିଭିନ୍ନତା ଅଛି, ସମସ୍ତଙ୍କୁ ଜୀବାତ୍ମା ବୋଲି ଜାଣେ, କୃଷ୍ଣଙ୍କର ଅଂଶ ବିଶେଷ। ଆଉ ଯେହେତୁ ଭଗବାନଙ୍କର ଅଂଶ ବିଶେଷ ଜାଣେ, ସମସ୍ତଙ୍କ ଠାରେ ଭଗବାନଙ୍କୁ ସେ ପ୍ରାପ୍ତ ହୁଏ। ନେକ୍ସଟ ଶ୍ଲୋକ। अपि चेदसि पापेभ्यः सर्वेभ्यः पापकृत्तमः ସର୍ବଜ୍ଞାନ ପ୍ଲବେନୈବ ବୃଜିନଂ ସନ୍ତରିଷ୍ୟସି। ଏ ଜ୍ଞାନର ପୁଣି କଣ ପରିଣାମ ମିଳିଲା? ଏପରିକି ଯଦି ତୁମେ ପାପୀ ମାନଙ୍କ ମଧ୍ୟରେ ମହାପାପୀ ବୋଲି ବିବେଚିତ ହୁଅ, ତଥାପି ତୁମେ ସେତେବେଳେ ଦିବ୍ୟ ଜ୍ଞାନ ରୂପକ ନୌକାରେ ଆରୋହଣ କରିବ, ସେତେବେଳେ ତୁମେ ଦୁଃଖାର୍ଣ୍ଣବ, ଦୁଃଖର ସାଗର ଅତିକ୍ରମ କରିବା ପାଇଁ ସକ୍ଷମ ହେଇଯିବ। ଓକେ, ଦୁଃଖାର୍ଣ୍ଣବ। ନେକ୍ସଟ ଶୁଣିବା। ତ ଏଇ ଯୋଉ ଆଧ୍ୟାତ୍ମିକ ଜ୍ଞାନ ଅଛି, ଯାହା ଭଗବାନ କୃଷ୍ଣଙ୍କ ଠାରୁ ଆମକୁ ପ୍ରତ୍ୟକ୍ଷ ରୂପରେ ପ୍ରାପ୍ତ ହଉଛି, ତ ସେଇ ଜ୍ଞାନର ଆଧାରରେ ଆମେ କଣ ଜାଣିବା ନା ଆଧ୍ୟାତ୍ମିକ ଜଗତ ବିଷୟରେ ଜାଣିବା। କଣ ଆମେ ଗୁରୁଙ୍କୁ କଣ ପଚାରିବା ଦରକାର କି ମୁଁ ଏ ଜଗତରେ କାହିଁକି ଅଛି, ଗୋଟେ ପ୍ରଶ୍ନ। କି ମୁଁ ଦୁଃଖ କାହିଁକି ଭୋଗୁଛି, ଏଇଟା ଗୋଟେ କାଟାଗୋରୀ ପ୍ରଶ୍ନ। ସେକେଣ୍ଡ କାଟାଗୋରୀ ପ୍ରଶ୍ନ କଣ କି ମୁଁ କୃଷ୍ଣଙ୍କ ବିଷୟରେ ଜାଣିବି, କୃଷ୍ଣଙ୍କର ନାମ, ରୂପ, ଗୁଣ, ଲୀଳା ୟା ବିଷୟରେ ଜାଣିବି। ତ ଦିଟା ଜିନିଷ ଦରକାର ଅଛି। ହଁ, ତେଣୁ ସେତେବେଳେ ଭଗବାନଙ୍କ ଠାରୁ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହୁଏ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ, ସେତେବେଳେ ଆଧ୍ୟାତ୍ମିକ ଜଗତ ବିଷୟରେ ତାର ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୁଏ। ପୂର୍ଣ୍ଣ ଜ୍ଞାନ ମାନେ ଯେତିକି ତାକୁ ଭଗବତ ଧାମ ପହଞ୍ଚିବାର ଅଛି। ଓକେ, ଆଉ ନିଜର ସ୍ଥିତି କୃଷ୍ଣଙ୍କର ଅନୁସାରେ ନିଜର ସ୍ଥିତି, କୃଷ୍ଣଙ୍କର ନିତ୍ୟ ସେବକ, ଭୌତିକ ଜଗତରେ ପଡିକି ଅଛି, ଏସବୁ ଜ୍ଞାନ ତାକୁ ପ୍ରାପ୍ତ ହୋଇଥାଏ। ତେଣୁ ସେଥିପାଇଁ ଭୌତିକ ସଂସାରକୁ କଣ ତୁଳନା କରାଯାଇଛି? ଦିଟା ତୁଳନା କରାଯାଇଛି। ପ୍ରଭୁପାଦ କହୁଛନ୍ତି କଣ? ଅବିଦ୍ୟାର ସାଗର ଆଉ ସଂସାରକୁ ଦାବାନଳ, ଏ ଦିଟା ଜିନିଷ ତୁଳନା କରାଯାଇଛି ଭାବାର୍ଥରେ ପ୍ରଭୁପାଦ କହୁଛନ୍ତି, ହେଲା। ତ ଅବିଦ୍ୟାର ସାଗର ଆଉ ଦାବାନଳ। କିନ୍ତୁ ଯଦି ଅବିଦ୍ୟାର ସାଗର ଅଛି, ତାହେଲେ ଆମେ କାହାକୁ କେମିତି ଆମେ ସଂସାରର ଯୋଉ ସାଗରକୁ ଆମେ ପାରି କରି ଯିବା ନା ବୋଟ। ହଁ, ହୃଦୟ ମାଧ୍ୟମ ସୁଲଭମ ସୁଦୁର୍ଲଭମ ଗୁରୁ କର୍ଣ୍ଣଧାର ଶ୍ଲୋକ ଅଛି। ପ୍ରଭୁପାଦ ଆମ ସମସ୍ତଙ୍କର ଗୁରୁ କର୍ଣ୍ଣଧାର। ହଁ, ଯେ ବୋଟ ମ୍ୟାନ ପ୍ରଭୁପାଦ ଆମକୁ ନେଇକି ଯିବେ କୋଉଠି? ଭବସାଗରରୁ ପାରି କରିକି ନେଇକି ଯିବେ, ହେଲା।
ତେଣୁ ସଂସାରକୁ ଆମେ ଦୁଇଟି ଜିନିଷ ତୁଳନାତ୍ମକ ରୂପରେ ଦେଖୁଛେ। ତେଣୁ ଏଇ ଭୌତିକ ସଂସାର ଅଜ୍ଞାନତା ଆଉ ଯୋଉଠି ଆମେ କଣ କରୁଛେ, ସଂଘର୍ଷ କରୁଛେ। କିନ୍ତୁ ଯିଏ ବାସ୍ତବରେ ଦକ୍ଷ ନାବିକ, ଯେ ବାସ୍ତବରେ ଦକ୍ଷ ନାବିକ ଅଛନ୍ତି, ସିଏ ଆମକୁ କଣ କରିବେ? ଏଇ ସଂସାରରେ ଆମେ ବୁଡି ଯାଉଛେ ନା, ସେଠି ଆମକୁ ଉଦ୍ଧାର କରିକି ସେ ବୋଟରେ ବସେଇବେ, ସେଠୁ ସେ ନେଇକି ଯିବେ। ପ୍ରଭୁପାଦ ଏଥିପାଇଁ ସନ୍ତରଣକାଳୀ ଯେତେ ଦକ୍ଷ ହେଉତା ନା କାହିଁକି, ସମୁଦ୍ର ପାର ହେଲା ବେଳକୁ ତାକୁ ଅତି ମହାନ ବିପଦର ସମ୍ମୁଖୀନ ହବାକୁ ପଡେ। ତ ସମୁଦ୍ର ପାର ହେଲା ବେଳକୁ ଏଣେ ପାଣି ହାବୁ ଢାବୁ ପାଣି ସେ ପିଇ ଯାଉଥିବ, ତ ସେଇ ଜାହାଜ କିମ୍ବା ଯୋଉ ବୋଟ ରହିଲା, ସେ ଜଣେ ଆସିକି ଉଦ୍ଧାର କରିନବ। ଯିଏ ଉଦ୍ଧାର କରିବ ସେ ସର୍ବୋତ୍ତମ ତ୍ରାଣକର୍ତ୍ତା, ପ୍ରଭୁପାଦ କହୁଛନ୍ତି। ଓକେ, ତେଣୁ କୃଷ୍ଣ ଭାବନା ରୂପକ ନୌକା ଅତି ସରଳ, ଛୋଟ ନୌକାରେ ଆଉ ଶୁଣିବା, ଛୋଟ ନୌକା ଅଛି, ସେଥିରେ ଆମେ କ୍ରସ୍ କରିକି ଯାଇପାରିବା। ତ ଏଇ ଯୋଉ ଶ୍ଲୋକ ଅଛି, ଦିବ୍ୟ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନର ଗୁଣ କୀର୍ତ୍ତନ କରାହଉଛି। ତ ପ୍ରଭୁପାଦ କହନ୍ତି, ଯଦି ଅତି ମାନେ ଅଧିକରୁ ଅଧିକ ପାପୀ ହେଇଥିବ, ସିଏ କଣ ଭଗବାନଙ୍କ ବିଷୟରେ ଜାଣିପାରିବ? ପ୍ରଭୁପାଦ ଆଉ ଗୋଟେ ପଏଣ୍ଟରେ ପ୍ରଭୁପାଦ ଲେଖୁଛନ୍ତି କି ଯଦି କିଏ ଭଗବାନଙ୍କ ଭଗବାନ ବିଷୟରେ ଜାଣିପାରିବନି, ଯିଏ ପାଖରେ ଯାହା ପାଖରେ ଜ୍ଞାନ ଅଛି, ଯୋଉ ଜ୍ଞାନକୁ ସିଏ ପାପ କର୍ମ କରିବା ପାଇଁ ପ୍ରୋତ୍ସାହିତ କରୁଛି, ସେ ଜ୍ଞାନ ମାଧ୍ୟମରେ ସେ ପାପ କରୁଛି, ସେ ବ୍ୟକ୍ତି ଭଗବାନଙ୍କୁ ଜାଣିପାରିବନି। ଓକେ, ତ ନେକ୍ସଟ ଶ୍ଲୋକ। ତ ଆମେ କଣ ଶୁଣୁଛେ ନା, ଏ ଯୋଉ ଦିବ୍ୟ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ଆମେ ଗୁରୁଙ୍କ ଠାରୁ ଗ୍ରହଣ କରିବା, ତା ଦ୍ୱାରା ପରିଣାମ ସବୁ କଣ ହବ, ଏଇଟା ଅନ୍ତିମ ମଧ୍ୟରେ ରହିବ। ଯଥେଧାଂସି ସମିଧୋଗ୍ନି ଭସ୍ମସାତ୍ କୁରୁତେ ଅର୍ଜୁନ, ଜ୍ଞାନାଗ୍ନିଃ ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ତ ଆମେ କଣ ଶୁଣିଥିଲେ? ସଂସାର ଦାବାନଳ, ସଂସାର ତା କଣ ଅବିଦ୍ୟାର ସାଗର। ଏବେ ଶୁଣନ୍ତୁ, ଅର୍ଜୁନ ଯେପରି ପ୍ରଦୀପ୍ତ ଅଗ୍ନି ଜାଳେଣୀ କାଠକୁ ଭସ୍ମସାତ କରିଦିଏ, ଠିକ ସେହିପରି ଜ୍ଞାନାଗ୍ନି ସମସ୍ତ ଭୌତିକ କର୍ମର ପ୍ରତିକ୍ରିୟାକୁ ପୋଡି ଜାଳି ଭସ୍ମସାତ ମଧ୍ୟ କରେ। ବୁଝିଲା? ଯେତେବେଳେ ତ ଜ୍ଞାନ ରୂପକ ଅଗ୍ନି, ଏଇ ଯୋଉ ଜ୍ଞାନ ରୂପକ ଅଗ୍ନି ଆମେ ପ୍ରାପ୍ତ ହଉଛେ, ତ ଦ୍ୱାରା କଣ ହେଇପାରିବ ଦେଖନ୍ତୁ, ଏଠି ଗୁରୁତ୍ୱପୂର୍ଣ୍ଣ, ମତେ ଟିକେ ଧ୍ୟାନ ଦେଇକି ଶୁଣିବା। ତ କୋଉ ଜ୍ଞାନ ନା, ଏଠି ସମ୍ବନ୍ଧ ଜ୍ଞାନ କଥା କୁହାହଉଛି। ଜୀବ ଏବଂ ପରମ ସତ୍ତା ଭଗବାନ, ତାଙ୍କ ଭିତରେ ସମ୍ବନ୍ଧ ଜ୍ଞାନ ଅଛି। ସେ ସମ୍ବନ୍ଧ ଜ୍ଞାନ ଆଧାରରେ, ଯୋଉ ଜ୍ଞାନ, ଯୋଉ ସମ୍ବନ୍ଧ ଜ୍ଞାନ ଅଛି, ସେ ଜ୍ଞାନରେ ଆମେ ଯେତେବେଳେ ବଞ୍ଚି ଶିଖିବା, ସେତେବେଳେ ଆମ ସମସ୍ତ ପ୍ରକାର କର୍ମର ପ୍ରତିକ୍ରିୟା ନଷ୍ଟ ହବ। ତ କର୍ମର ଯୋଉ ପ୍ରତିକ୍ରିୟା ଅଛି, କର୍ମର ପ୍ରତିକ୍ରିୟା କୁନ୍ତି ମହାରାଣୀ ମଧ୍ୟ ପ୍ରାର୍ଥନା କରନ୍ତି, ଅବିଦ୍ୟା କାମ କାରତ, ଅବିଦ୍ୟା କାରଣରୁ ଏ କର୍ମ ଜାତ ଅଛି। କଣ ଅଛି? ପଦ୍ମପୁରାଣ ବର୍ଣ୍ଣନା କରାଯାଇଛି, ଅପ୍ରାରବ୍ଧ ଫଲಂ ପାପ କୂଟಂ ବୀଜಂ ଫଲୋନ୍ମୁଖಂ କ୍ରମେବ ପ୍ରଲୀୟେତ ବିଷ୍ଣୁ ଭକ୍ତିରତାତ୍ମନಂ। କଣ ରହିଗଲା କି? ଓକେ, ତ ଆମେ ଯେତେବେଳେ ଅଜ୍ଞାନ, ବହୁତ ଧ୍ୟାନ, ସାଇକେଲଟା ମନେ ରଖିବାର ଅଛି। ଆମେ ଯେତେବେଳେ ଅଜ୍ଞାନତାରେ ପଡନ୍ତି, ଅଜ୍ଞାନ ମାନେ କଣ? କୃଷ୍ଣ ବିସ୍ମୃତି ହୁଅନ୍ତି, କୃଷ୍ଣଙ୍କ ସହିତ ଜୀବର ସମ୍ବନ୍ଧ ଜ୍ଞାନକୁ ଆମେ ଭୁଲି ଯାଆନ୍ତି। ଓକେ, ଅଜ୍ଞାନତା। ତ ସେ ଅଜ୍ଞାନତାରେ ଆମେ ପଡନ୍ତି, ତ ଆମ ଭିତରେ କଣ ଆସେ? ପାପର ଇଚ୍ଛା ଆସେ। ତାକୁ କଣ କୁହାଯାଏ? ବୀଜ। ସେ ପାପର ଇଚ୍ଛା ଯେତେବେଳେ ପାପର କାର୍ଯ୍ୟରେ ପରିଣତ ହୁଏ, ତାକୁ କଣ କୁହାଯାଏ ନା ପାପ। ହେଲା, ତ ବୀଜ ମାନେ ପାପର ଇଚ୍ଛା। ତାପରେ ସେ ପାପର ଇଚ୍ଛା ପାପର କାର୍ଯ୍ୟରେ ପରିଣତ ହେଲା, ତାକୁ ଆମେ କହୁଛେ ପାପ। ତ ସେ ପାପର ପ୍ରତିକ୍ରିୟା ଅଛି, ସେ ପ୍ରତିକ୍ରିୟା କଣ? ଅପ୍ରାରବ୍ଧ। ହେଲା, ଅପ୍ରାରବ୍ଧ ମାନେ ତାର ପ୍ରତିକ୍ରିୟା, ଗଛରେ ଗୋଟେ ମଞ୍ଜି ଲଗେଇଲେ, ସେ ମଞ୍ଜିଟା ଏବେ ଫଳରେ ପରିଣତ ହେଇନି, ମଞ୍ଜିଟା ଲାଗିଛି। ଓକେ, ଏଟାକୁ ଅପ୍ରାରବ୍ଧ। ଯୋଉ କର୍ମର କରିଛନ୍ତି, କର୍ମର ଫଳଟା ଆମକୁ ମିଳିନି, ଅନମାନିଫେଷ୍ଟ ଅଛି। ତ ସେମିତି ଆଉ ସାଇକେଲ ଅଛି, ତ ସେଟା ଆମର ସ୍ୱଭାବରେ ପରିଣତ ହେଇଯାଏ। ତ କୁଟମ, କୁଟମ ମାନେ ସ୍ୱଭାବ, ପାପ କରିବାର ସ୍ୱଭାବ ଏଠି। ତ ଏଇ ଯୋଉ ଅପ୍ରାରବ୍ଧରୁ ଟିକେ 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 ଆମକୁ ମିଳେ, ହଁ, ତାକୁ କୁହନ୍ତି ପ୍ରାରବ୍ଧ। ମାନେ ସେ ପ୍ରାରବ୍ଧରେ ଭୋଗୁଛି ଆଉ କଷ୍ଟ ପାଉଛି ଆଉ କହନ୍ତି ଲୋକ। ତେଣୁ ଯଦି ଏବେ ଜ୍ଞାନକୁ ଆହରଣ କରିବା, ଆଚ୍ଛା କିଏ କହିପାରିବ ଏଇ ଜ୍ଞାନ, ଏ ଯୋଉ ଜ୍ଞାନ ବିଷୟରେ ଶୁଣୁଛେ, ସେ ଜ୍ଞାନଟା ଆମକୁ କେମିତି ପ୍ରାପ୍ତ ହଉଥିଲା? ହରେ କୃଷ୍ଣ। ଏ ଯୋଉ ଜ୍ଞାନ ଅଛି ଆମକୁ, ଏଇ ଜ୍ଞାନ କେମିତି ପ୍ରାପ୍ତ ହଉଥିଲା? ଉତ୍ତମ ପ୍ରଭୁ କହିବ?
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପ୍ରଭୁ, ଜ୍ଞାନଟା ଶାସ୍ତ୍ରରୁ ପ୍ରାପ୍ତ ହୁଏ।
ଶାସ୍ତ୍ର ନୁହଁ, ଗୁରୁଙ୍କ ଠାରୁ, ପ୍ରାମାଣିକ ଗୁରୁଙ୍କ ଠାରୁ ପ୍ରାପ୍ତ ହଉଥିଲା। ତ ଏଇଠି ଆଉ ଗୋଟେ ପଏଣ୍ଟ ସମସ୍ତେ ମନେ ରଖିବ, ତ ଜ୍ଞାନଟା ବାସ୍ତବରେ ଆମକୁ ଗୁରୁଙ୍କର ଠାରୁ, ପ୍ରାମାଣିକ ଗୁରୁ ପରମ୍ପରାରୁ ଆମକୁ ପ୍ରାପ୍ତ ହଉଛି। ତେଣୁ ଏଇ ଜ୍ଞାନ ଯେତେବେଳେ ଆମେ ପ୍ରାପ୍ତ ହଉଛେ, ସେ ଜ୍ଞାନର ଆଧାରରେ ବଞ୍ଚି ଶିଖୁଛେ, ତାହେଲେ କଣ ହଉଛି? ଆମ ସମସ୍ତ ପ୍ରକାର ଭୌତିକ କର୍ମର ପ୍ରତିକ୍ରିୟା ନଷ୍ଟ ହଉଛି।
ତ କୋଉ ପ୍ରକାର ପ୍ରତିକ୍ରିୟା ପ୍ରଭୁପାଦ କହୁଛନ୍ତି କଣ ଶୁଣିବା। ତ ସମସ୍ତ ପ୍ରତିକ୍ରିୟାର ବିଭିନ୍ନ ସ୍ତର ଅଛି। ତିଆରି ହଉଥିବା ପ୍ରତିକ୍ରିୟା ମାନେ କର୍ମ କରିଦେଇଛେ, ପ୍ରତିକ୍ରିୟା ମଞ୍ଜି ପୋତା ହେଲା। ମୁକୁଳିତ ପ୍ରତିକ୍ରିୟା, ଆମେ କିଛିଟା ଫଳ ଖାଉଛେ ମାନେ ଅଧା ଖାଇଛେ। ମୁକୁଳିତ ପ୍ରତିକ୍ରିୟା ମାନେ ପ୍ରତିକ୍ରିୟା ଭୋଗ କରୁଛେ। ତାପରେ ଭୋଗି ସାରିଥିବା ପ୍ରତିକ୍ରିୟା, କିଛିଟା ପ୍ରତିକ୍ରିୟା ଆମେ ଭୋଗ ସାରିଲାଣି, କଷ୍ଟ ଦୁଃଖ ହେଇ ସାରିଲାଣି। ଆଉ ପୂର୍ବ ପ୍ରତିକ୍ରିୟା ଆଉ କିଛି ରହିଯାଇଛି। ତେଣୁ ଏଇ ଚାରି ପ୍ରକାର ପ୍ରତିକ୍ରିୟାରୁ ଆମେ ମୁକ୍ତ ହେଇପାରିବା। କଣ କଲେ ନା ଏଇ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେଲେ। ତ ଏହା ଅଗ୍ନି ଯୋଉ ଆଧ୍ୟାତ୍ମିକ ଜ୍ଞାନ ଅଛି, ଦିବ୍ୟ ଜ୍ଞାନ ଅଛି, ଏହାକୁ କାହା ସହିତ ତୁଳନା କରାଯାଇଛି? ଅଗ୍ନି ସହିତ ତୁଳନା କରାଯାଇଛି। ଅଗ୍ନି ଏମିତି ସବୁ କିଛି ଜାଳି ପୋଡି ଭସ୍ମ କରିଦିଏ, ସେମିତି ଏ ଆଧ୍ୟାତ୍ମିକ ଜ୍ଞାନ କଣ କରିବ? ସମସ୍ତ ପ୍ରକାର ଭୌତିକ ଜଗତର ପ୍ରତିକ୍ରିୟାକୁ। ତ ଭୌତିକ ଜଗତର ପ୍ରତିକ୍ରିୟା ଦି ପ୍ରକାର ଅଛି, ଗୋଟେ ହେଲା ପାପର ପ୍ରତିକ୍ରିୟା ଆଉ ପୁଣ୍ୟର ବି ପ୍ରତିକ୍ରିୟା। ଦି ପ୍ରକାର ପ୍ରତିକ୍ରିୟାକୁ ସେ କଣ ନଷ୍ଟ କରିଦବ। ସମସ୍ତେ ଧ୍ୟାନ ଦବ। କିନ୍ତୁ ଜୀବର ପ୍ରାରବ୍ଧ କର୍ମ ନଷ୍ଟ ହବନି। କାହିଁକି ଜୀବର ପ୍ରାରବ୍ଧ କର୍ମ ନଷ୍ଟ ହବନି? କାହିଁକି ନା ଜୀବର ଯେତେବେଳେ ପ୍ରାରବ୍ଧ କର୍ମ ନଷ୍ଟ ହେଇଯିବ, ସେ ଆଉ ଏ ଭୌତିକ ଜଗତରେ ରହିବନି। ବୁଝିହେଲା? ପ୍ରଭୁପାଦ କହୁଛନ୍ତି ବିଶ୍ୱ ଏଇଟା ବଳଦେବ ବିଦ୍ୟାଭୂଷଣ କଣ କହୁଛନ୍ତି କି ଏଇ ଯୋଉ ଜ୍ଞାନ ଅଛି, ଏ ଜ୍ଞାନ ଆମର ପୂର୍ବ କର୍ମର ପ୍ରତିକ୍ରିୟାକୁ ନଷ୍ଟ କରିଦିଏ, ହେଲା, କିନ୍ତୁ ପ୍ରାରବ୍ଧକୁ ନଷ୍ଟ କରେ ନାହିଁ। ଏଇ ଜ୍ଞାନ ମାଧ୍ୟମରେ ଆମର ହୃଦୟରେ ସେତିକି ପରିବର୍ତ୍ତନ ଆସେ, ଆମେ ସ୍ୱଚ୍ଛ ହେଇଯାଆନ୍ତି, ଯେମିତି ପଦ୍ମପତ୍ର ଉପରେ ମାନେ ଜଳର ବିନ୍ଦୁ ଅଛି, କୌଣସି ପ୍ରତିକ୍ରିୟା ନାହିଁ, ପୁରା ସ୍ୱଚ୍ଛ ହୁଅନ୍ତି। କିନ୍ତୁ ଯୋଉର ପ୍ରାରବ୍ଧ କର୍ମ ନଷ୍ଟ ହୁଏନି, କାହିଁକି ନା ପ୍ରାରବ୍ଧ କର୍ମ ଯଦି ନଷ୍ଟ ହେଇଯିବ, ଜୀବ ଏ ଭୌତିକ ଜଗତରେ ରହିବ ନାହିଁ। ତେଣୁ ପ୍ରଚାର କେମିତି ହବ ପୁଣି, ହେଲା? ତେଣୁ କିନ୍ତୁ ଏଇ ଯୋଉ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଏବେ ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ଅପ୍ରାରବ୍ଧ କର୍ମର ପ୍ରତିକ୍ରିୟା, ଅପ୍ରାରବ୍ଧ କର୍ମ ଯୋଉ ପ୍ରତିକ୍ରିୟା ଅଛି, କର୍ମର ଯୋଉ ପ୍ରତିକ୍ରିୟା ଯାହା ଅପ୍ରାରବ୍ଧ ଅଛି, ସେଇଟା ନଷ୍ଟ ହେଇଯିବ। ଭକ୍ତିରେ କିନ୍ତୁ କଣ ହବ? ସବୁ ପ୍ରତିକ୍ରିୟା ନଷ୍ଟ ହେଇଯିବ, ପ୍ରାରବ୍ଧ ଅପ୍ରାରବ୍ଧ ସବୁ ନଷ୍ଟ ହେଇଯିବ। ବୁଝିଲା କି? ପ୍ରଭୁପାଦ ଏଠି ଦେଖ, ଗୋଟେ ଛୋଟ ପାଣି ଯେତେ ଗଭୀର ଥାଉ, ଜଳାଶୟ ଯେତେ ଗଭୀର ଥାଉ, ସମୁଦ୍ର ଯେତେ ଗଭୀର ଥାଉ, ଗୋଟେ ଛୋଟ ବୋଟ, ଛୋଟ ନୌକା, ହଁ, ଯଦି ଜଣେ ଦକ୍ଷ ନାବିକ ଅଛନ୍ତି ଗୁରୁଦେବ, ତ ତାଙ୍କର ଆଧାରରେ ଜଣେ ନଈ ପାର ହେଇକି ଯାଇପାରିବ, ସମୁଦ୍ର ପାର ହେଇକି ଯାଇପାରିବ। ହଁ, କିମ୍ବା ଏତେ ବଡ ବଡ କୁଟା କାଠି ସବୁ ଅଛି, ତାକୁ ଆମେ ଗୋଟେ ଛୋଟ ଡିଆସିଲି କାଠିରେ ନଷ୍ଟ କରିଦେଇ ପାରିବା, ଜାଳି ଦେଇ ପାରିବା। ତେଣୁ ଯୋଉ ଆଧ୍ୟାତ୍ମିକ ଜ୍ଞାନ ଅଛି, ସବୁ ପ୍ରକାର ପ୍ରତିକ୍ରିୟା ଆମକୁ ମୁକ୍ତ କରିପାରିବ। ଏତେ ବଡ ବହୁତ ବହୁତ ପ୍ରତିକ୍ରିୟା ହେଇଥିଲେ ମଧ୍ୟ ନଷ୍ଟ କରିପାରିବ। ଓକେ, ତାହେଲେ ଲୋକମାନେ ଏତେ ଜ୍ଞାନ ପ୍ରାପ୍ତି କରିବା ପାଇଁ କାହିଁକି ଚାହୁଁନାହାନ୍ତି? କି ମନରେ ପ୍ରଶ୍ନ ଆସିପାରିବ। ହଁ, ଏଇଠି ଦେଖ ଲେଖା ହେଇଛି ଉଭୟ ପୁଣ୍ୟକର୍ମ ପାପକର୍ମ ଦିଟା ପ୍ରତିକ୍ରିୟା। ଆମେ ଭାବିବା କି ଆମେ ପାପରୁ ମୁକ୍ତ ହେଇଯିବା, ପୁଣ୍ୟର ପ୍ରତିକ୍ରିୟାରୁ ମଧ୍ୟ ମୁକ୍ତ ହେଇଯିବା। ଯାହା ପୁଣ୍ୟ ବଳ, ଭଲ ଭକ୍ତି କରିବ, ସେ ପୁଣ୍ୟର ବଳ ବି ପଳେଇବ। ତାହେଲେ କଣ ମିଳିବ? କୃଷ୍ଣ ମିଳିବେ। ନେକ୍ସଟ, ନହି ଜ୍ଞାନେନ ସଦୃଶಂ। ହଁ, ଏଇଠି ପ୍ରଶ୍ନ କେହି ପଚାରି ପାରିବ କି କେହି ମାନ ପ୍ରଶ୍ନ, ତାହେଲେ ଲୋକମାନେ କାହିଁକି ଜ୍ଞାନ ପ୍ରତି ଜ୍ଞାନ ପ୍ରାପ୍ତି କରିବା ପାଇଁ ଚାହୁଁନାହାନ୍ତି? ଏଇଠି ଲେଖା ହେଇଛି, ନହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ ତତ୍ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି। ଆଚ୍ଛା, ଆଉ ଟିକେ ଜ୍ଞାନ ବିଷୟରେ କୁହାଯାଇଛି, ଜ୍ଞାନର ମହିମା ବିଷୟରେ କୁହାଯାଇଛି। ଇହ ଜଗତରେ ଦିବ୍ୟ ଜ୍ଞାନ ସଦୃଶ ଦିବ୍ୟ ପବିତ୍ର ଆଉ କିଛି ବି ନାହିଁ। ସମସ୍ତ ଯୋଗର ପରିପକ୍ୱ ଫଳ ହଉଛି ଦିବ୍ୟ ଜ୍ଞାନ। ଯେ ଏହା ପ୍ରାପ୍ତ ହୋଇଛି, ସେ କାଳକ୍ରମେ ନିଜ ଆତ୍ମାରେ ବିହାର କରେ। ତେଣୁ ଏଇ ଭୌତିକ ଜଗତରେ ବନ୍ଧନର କାରଣ ହେଲା ଅଜ୍ଞାନତା ଏ ଭୌତିକ ଜଗତରେ। କିନ୍ତୁ ଯେତେବେଳେ ଆମେ ଦିବ୍ୟ ଜ୍ଞାନକୁ ପ୍ରାପ୍ତ ହୁଅନ୍ତି, ଯାହା ସମସ୍ତ ପ୍ରକାର ଯୋଗ ସଂସିଦ୍ଧ, ଅର୍ଥାତ୍ ଯୋଗ ସଂସିଦ୍ଧ, ସମସ୍ତ ପ୍ରକାର ଯୋଗର ସିଦ୍ଧି ଏଇ ଆଧ୍ୟାତ୍ମିକ ଜ୍ଞାନ, ଏହା ଅତ୍ୟନ୍ତ ଦିବ୍ୟ ଆଉ ପବିତ୍ର। ଏହା ଆମକୁ ସଂସାର ବନ୍ଧନରୁ ମୁକ୍ତ କରିପାରିବ, ହେଲା। ତେଣୁ ସେଥିପାଇଁ କେହି ବି ଜଣେ ଭଗବାନଙ୍କର ଭକ୍ତି କରୁଛନ୍ତି, ଭକ୍ତିରେ ଯେତେବେଳେ ନିମଗ୍ନ ହଉଛନ୍ତି, ସେ ଆତ୍ମାରେ ବିହାର କରନ୍ତି। ଆତ୍ମାରେ ବିହାର କରନ୍ତି ମାନେ ଶାନ୍ତି ରୁହନ୍ତି, ଶାନ୍ତିରେ ରୁହନ୍ତି। କିନ୍ତୁ ଯେ ଭଗବାନଙ୍କର ଭକ୍ତି କରନ୍ତିନି, ସେ ଶାନ୍ତିକୁ ଅନ୍ୟତ୍ର ଖୋଜନ୍ତି। ତେଣୁ ଏଇ ଭକ୍ତିର ଯୋଉ ପରିଣାମ ହଉଛି, ପ୍ରଭୁପାଦ ଲେଖୁଛନ୍ତି, ଭକ୍ତିର ପରିପକ୍ୱ ଫଳ ହଉଛି ଏଇ ଜ୍ଞାନ। ତେଣୁ ଯେଇ ବ୍ୟକ୍ତି ଦିବ୍ୟ ଜ୍ଞାନ ସ୍ତରରେ ଅବସ୍ଥାନ କରୁଛନ୍ତି, ସେ ଅନ୍ୟତ୍ର କେବେ ଶାନ୍ତିକୁ ଅନ୍ୱେଷଣ କରନ୍ତିନି। ଆଉ ଭଗବତ ଗୀତାରେ ପ୍ରଭୁପାଦ କହୁଛନ୍ତି କି ଜ୍ଞାନ ଆଉ ଶାନ୍ତି ଏଇ କୃଷ୍ଣ ଚେତନାରେ ଜ୍ଞାନ ଆଉ ଶାନ୍ତି କୃଷ୍ଣ ଚେତନାରେ ହିଁ ପର୍ଯ୍ୟବସିତ ହୁଏ। ଅର୍ଥାତ୍ କୃଷ୍ଣ ଚେତନାଶୀଳ ହେଲେ ଜଣକୁ ଜ୍ଞାନ ପ୍ରାପ୍ତ ହୁଏ, ଶାନ୍ତି ବି ପ୍ରାପ୍ତ ହୁଏ। ଏଇଟା ହେଲା ଭଗବତ ଗୀତାର କଥା, ବୁଝିହେଲା? ତ ଏଇଟା ବହୁତ ଛୋଟ ଶ୍ଲୋକ ଅଛି, କିନ୍ତୁ ଆଉ ଥରେ ପଏଣ୍ଟ ଥିଲା ବୋଧେ।
ହଁ, ଏଇଠି ଅଛି। ତ ଯେମିତି ଜ୍ଞାନ, ଏ ଜ୍ଞାନ କାହିଁକି ଏ ଜ୍ଞାନ ଏତେ ବିରଳ କାହିଁକି ନା, ଏ ଜ୍ଞାନ ଯଦି ଆମେ କୌଣସି ତୀର୍ଥଯାତ୍ରା ଇତ୍ୟାଦି ଗଲେ କିମ୍ବା କୌଣସି ତପସ୍ୟା ଇତ୍ୟାଦି କଲେ, ତାହା ଯେତେ ଆମକୁ କଣ କରିପାରିବନି, ଯେତିକି ଶୁଦ୍ଧ କରିପାରିବନି, ତ ଏ ଜ୍ଞାନ ଯେତେବେଳେ ଆମେ ପ୍ରାପ୍ତ ହୁଅନ୍ତି, ଦିବ୍ୟ ଜ୍ଞାନ, ତାହା ଆମକୁ ସେ ଶୁଦ୍ଧ କରିଦବ ଆଉ ଆମକୁ ପାପର ପ୍ରତିକ୍ରିୟାରୁ ମୁକ୍ତ କରିଦବ ନା। ତେଣୁ ଏଇ ଜ୍ଞାନ ଆମକୁ କେମିତି ପ୍ରାପ୍ତ ହବ? ପୂର୍ବ ଅଧ୍ୟାୟ କଣ ଥିଲା? କର୍ମଯୋଗ। କର୍ମଯୋଗରେ ଆମେ କଣ ଶୁଣୁଥିଲେ ନା ନିଷ୍କାମ କର୍ମଯୋଗ ଶୁଣୁଥିଲେ। ନିଷ୍କାମ କର୍ମଯୋଗ ଆଡକୁ କର୍ମଯୋଗ ଆମେ ଶୁଣୁଥିଲେ, ଏଠି କଣ ଥିଲା କି ଜଣେ ଜୀବ ନିଷ୍କାମ କର୍ମ ଆଡକୁ ଡିଟାଚ ୱାର୍କ କରିବା ଦରକାର। ନିଷ୍କାମ କର୍ମ ଯେତେବେଳେ ବାରମ୍ବାର, ମନେ ଅଛି ମୁଁ ଗୋଟେ ଉଦାହରଣ ପ୍ରସ୍ତୁତ କହିଥିଲି କି ଲାବୋରେଟୋରୀରେ ଜଣେ କଣ କରୁଛି, ବାରମ୍ବାର ବାରମ୍ବାର ସେ ପରୀକ୍ଷା ନିରୀକ୍ଷା କରୁଛି। ତ ଯେତେବେଳେ ସିଏ ସାର୍ ହେଇଯାଉଛି, ସେ କଣ କରୁଛି, ସେ ଆଉ ସେ ପରୀକ୍ଷା କରୁଛି, କେବଳ କହିଦବ ଏଇଟା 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 ଏଇଟା, ନଲେଜ କେବଳ ଦେଇଦେଲା। କିନ୍ତୁ କାହିଁକି ନା ସେ ଆଗରୁ ସେ ପରୀକ୍ଷା ନିରୀକ୍ଷା କରି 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 ଆସିଛି। ତେଣୁ ନିଷ୍କାମ କର୍ମଯୋଗର ପରିଣାମ କଣ? ଜ୍ଞାନ। ବୁଝିଲା? Okay, next. ତ ଏଇ ଯୋଉ ଜ୍ଞାନ ତା ପାଖକୁ ଧୀରେ ଧୀରେ ପହଞ୍ଚେ, ଗୁରୁ ଶିଷ୍ୟ ପରମ୍ପରାରେ ତାହାକୁ ପ୍ରାପ୍ତ ହୁଏ, ଭଗବାନ ପରମାତ୍ମା ରୂପେ ତାକୁ ସାହାଯ୍ୟ କରନ୍ତି। ଯେତେବେଳେ ସେ ଜାଣିପାରେ କଣ ନା କୋଉଟା ଜଡ କୋଉଟା ଚେତନ ବୋଲି ସେ ଜାଣିପାରେ। ଯେମିତି ଏଠି ଗୋଟେ ପିଲାଟେ ସେ କଣ କରୁଛି କି ଗୋଟେ ଚେୟାର ପାଖରେ, ଟେବୁଲ ପାଖରେ ବସିଛି। ସେ ଟେବୁଲ ଟା କଣ ନା ଜଡ ବସ୍ତୁ, ନିଜେ ଚେତନ ବସ୍ତୁ। ହଁ, ଯେମିତି ଏଠି ଏରୋପ୍ଲେନ ଟେ ଅଛି, ତ ଏରୋପ୍ଲେନ ଟା ଜଡ ବସ୍ତୁ, କିନ୍ତୁ ତା ଭିତରେ ଗୋଟେ ପାଇଲଟ ଅଛି, ସେ ତାକୁ ସେ ଚେତନ ବସ୍ତୁ, ଚେତନ, ତେଣୁ ସେ କଣ କରୁଛି, ତାକୁ ଚଲେଇକି ନେଇକି ପାରୁଛି, ସେ ଯାଇ ଜାଣିପାରେ। ତେଣୁ ଏ ଭୌତିକ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ ଯାହା ଜଡ, କିନ୍ତୁ ତା ପଛରେ ଭଗବାନ ଅଛନ୍ତି, ସେ ଜାଣେ ଏଇ ଯୋଉ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିକି। ତେଣୁ ଯିଏ ବାସ୍ତବରେ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ କରିପାରେନି, ତାହେଲେ ସେ କଣ ଭାବେ? ସେ ଭାବେ ଦୁନିଆଟା କାହିଁକି ବନା ହେଇଛି ନା ମୋର ଭୋଗ କରିବା ପାଇଁ, ଆଉ ଯେତେ ସବୁ ଜିନିଷ ଅଛି ମୋର ନିୟନ୍ତ୍ରଣରେ, ଏତେ ପଇସା ଧନ ସମ୍ପତ୍ତି, ପଇସା ଧନ ସମ୍ପତ୍ତି, ପରିସ୍ଥିତି ସବୁ କିଛି ମୋର ନିୟନ୍ତ୍ରଣରେ ରହିବା ଦରକାର। ସେ ସବୁ ଚାହେଁ, ଆଉ ସିଏ ଭଗବାନଙ୍କୁ ମାଲିକ ବୋଲି ଜାଣେନି। କିନ୍ତୁ ବାସ୍ତବରେ ଜଗଦୀଶ୍ୱର ଯିଏ ରହିଲେ, ସେ ଜଡ ଜଗତ ଆଉ ଜୀବ ଜଗତ ଦିଟାର ମାଲିକ। କିନ୍ତୁ ଯିଏ ଅହଙ୍କାରରେ ବଶବର୍ତ୍ତୀ ହେଇକି ଥାଏ, ସେ କେବେ ବୁଝେନି। ତ ସେ କୋଉଥିରେ ପ୍ରଭାବିତ ହୋଇଥାଏ ନା ଏଇ ତିନିଟା ଜିନିଷରେ, କାମ, କ୍ରୋଧ, ଲୋଭରେ ପ୍ରଭାବିତ ହେଇଥାଏ। କିନ୍ତୁ ଏ ଭକ୍ତ ସେ ଜାଣିଥାଏ କି ଜଡ ଜଗତ ପଛରେ, ଜୀବ ଜଗତ ପଛରେ ଭଗବାନଙ୍କର ଆଧ୍ୟାତ୍ମିକ ଜଗତ ଅଛି, ହଁ, ଭଗବାନ ଅଛନ୍ତି। ତେଣୁ ସେ ଭଗବତ ଉନ୍ମୁଖୀ ହୁଏ ସବୁବେଳେ। ତେଣୁ ଜଣେ ବୁଦ୍ଧିମାନ ଲୋକ, ଜଣଙ୍କର ବୁଦ୍ଧି ନଥିଲେ ସେ କେବେ ବୁଝିପାରିବନି। ତେଣୁ ଜଣେ କହିପାରିବ ଏଇ ଯୋଉ ଜ୍ଞାନ, ଜଣେ ଗୁରୁ ଯଦି ଜ୍ଞାନ ପ୍ରଦାନ କରୁଛନ୍ତି, ପ୍ରାମାଣିକ ଗୁରୁ ଜ୍ଞାନ ପ୍ରଦାନ କରୁଛନ୍ତି, ତାହେଲେ କିଏ ବାସ୍ତବରେ ଜ୍ଞାନକୁ ଗ୍ରହଣ କରିପାରିବ? ସିଏ ଦେଲେ କିଏ ନେଇପାରିବ ନା କିଏ ନେଇପାରିବ? ଆମେ ଏବେ ଶୁଣିବା। ଶ୍ରଦ୍ଧା, ଓକେ, 4.39, ଗୋଟେ ସେକେଣ୍ଡ। ଓକେ, 7ଟା ହେଇଛି। ତ ଆମେ କିଛି ସମୟ ଶ୍ରବଣ କରିବା, ଆଜି କମ୍ପ୍ଲିଟ କରିବା। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍। ଓକେ, ଏଇ ଶ୍ଲୋକଟା ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କଲେ, ଅନମ୍ୟୁଟ କରିକି ସମସ୍ତେ ଅନମ୍ୟୁଟ କର, ମୋ ପଛେ ପଛେ ଉଚ୍ଚାରଣ କର। ଆଉ ଆମେ 20-25 ମିନିଟ ଶୁଣିବା। ଶ୍ରଦ୍ଧାବାନ ଲଭତେ ଜ୍ଞାନମ।
ଶ୍ରଦ୍ଧା
ତତ୍ପରଃ ସଂଯତେନ୍ଦ୍ରିୟଃ।
ତତ୍ପରଃ ସଂୟତେନ୍ଦ୍ରିୟଃ।
ଜ୍ଞାନಂ ଲବ୍ଧ୍ୱା ପରାಂ ଶାନ୍ତିಂ।
ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତିଂ।
ଅଚିରେଣାଧିଗଚ୍ଛତି।
ଅଚିରେଣାଧିଗଚ୍ଛତି।
ମ୍ୟୁଟ କରିଦିଅନ୍ତୁ, ସମସ୍ତେ ମ୍ୟୁଟ କରିଦିଅନ୍ତୁ। ତେଣୁ କିଏ ବାସ୍ତବରେ ଜ୍ଞାନକୁ ଲାଭ କରିପାରିବ? ଦେଖନ୍ତୁ, ଜ୍ଞାନ ପ୍ରଦାନ କରାହଉଛି ପ୍ରାମାଣିକ ଗୁରୁ ଶିଷ୍ୟ ପରମ୍ପରା ଦ୍ଵାରା, କିନ୍ତୁ କିଏ ପ୍ରାପ୍ତ କରିପାରିବ? ଶ୍ରଦ୍ଧାବାନ ଥିବ। ଶ୍ରଦ୍ଧାବାନ ମାନେ କଣ? ଏବେ ଆମର ବ୍ୟବହାରିକ କୌଶଳ ଆମେ ଦେଖିବା। ଶ୍ରଦ୍ଧାବାନ ଅର୍ଥାତ୍ ଯିଏ ଜାଣେ କୃଷ୍ଣ ଚେତନ। ପ୍ରଭୁପାଦ କଣ କହିଛନ୍ତି? ଯେଉଁ ବ୍ୟକ୍ତି ଜ୍ଞାନ ଲାଭ ଦିଗରେ ଶ୍ରଦ୍ଧାବାନ ବା ବିଶ୍ୱସ୍ତ ଏବଂ ଦିବ୍ୟ ଜ୍ଞାନରେ ତଲ୍ଲୀନ ହୋଇଅଛି ଏବଂ ଇନ୍ଦ୍ରିୟକୁ ସଂଯତ କରିଅଛି, ତିନିଟା ଜିନିଷ, ସେ ଖୁବ ଶୀଘ୍ର ପରମ ଦିବ୍ୟ ଶାନ୍ତି ଲାଭ କରେ। ପ୍ରଭୁପାଦ କଣ କହୁଛନ୍ତି ନା ଶ୍ରଦ୍ଧାବାନ ବ୍ୟକ୍ତି କୃଷ୍ଣଙ୍କ ଠାରେ ଦୃଢ ନିଷ୍ଠା ବିଶ୍ୱାସ ସ୍ଥାପନ କରିପାରିଛନ୍ତି। ଓକେ, ସେକେଣ୍ଡ, କିଏ ତାହେଲେ ଶ୍ରଦ୍ଧାବାନ ନା ଯିଏ ଭାବେ ଯେ କୃଷ୍ଣ ଚେତନାରେ କର୍ମ କଲେ ପରମ ଗତି ଲାଭ କରିପାରିବ, ସିଏ ହେଲେ ଶ୍ରଦ୍ଧାବାନ ବା ବିଶ୍ୱସ୍ତ ବ୍ୟକ୍ତି। ବୁଝିହେଲା? ତାହେଲେ ଏଇ କୃଷ୍ଣ ତ୍ରିଶାଳାରେ କେମିତି ଆମେ ଶ୍ରଦ୍ଧାକୁ ପାଇବା ନା ଭଗବାନଙ୍କର ଭକ୍ତି କଲେ, ତା ସାଙ୍ଗରେ ହରେ କୃଷ୍ଣ ମହାମନ୍ତ୍ର ଜପ କଲେ। କ୍ଲିୟର? କାହିଁକି ନା ହରେ କୃଷ୍ଣ ମହାମନ୍ତ୍ର ଜପ କଲେ କଣ ହବ? ଆମ ହୃଦୟର ମଇଳା ନଷ୍ଟ ହେଇଯିବ। ଦେଖ, ବହୁତ ଲୋକ ଅଛନ୍ତି ବିଭିନ୍ନ ପ୍ରକାର କାମ କରୁଥିବେ। ପ୍ରଭୁପାଦ ସେଥିପାଇଁ ଶ୍ରଦ୍ଧା ମାନେ କଣ କହନ୍ତି?
ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବ କର୍ମ କୃତ হয়। ଶ୍ରଦ୍ଧା ମାନେ କଣ? ସବଲାଇମ ଫେଥ ମାନେ କଣ? କୃଷ୍ଣ କର୍ମ କଲେ, ଭଗବାନଙ୍କର ଭକ୍ତି କଲେ ଅଲଗା ସବୁର ଉଦ୍ଦେଶ୍ୟ ପୂର୍ଣ୍ଣ ହେଇଯିବ। ଯିଏ ଏତିକି ଜାଣିକି କର୍ମ କରେ, ଭଗବାନଙ୍କ ସେବା କରେ, ସେଇ ବ୍ୟକ୍ତି ଶ୍ରଦ୍ଧାବାନ ବ୍ୟକ୍ତି। ବହୁତ ଲୋକ ପାଖରେ ବହୁତ କାମ କରୁଛନ୍ତି, ପ୍ରଭୁପାଦ ସେଥିପାଇଁ କହିଲେ ଶ୍ରଦ୍ଧା ମାନେ ଦିଟା ଜିନିଷ, ଶ୍ରଦ୍ଧା ମାନେ ଫେଥ ଆଉ ଇଣ୍ଟରେଷ୍ଟ। ବହୁତ ଲୋକ ବିଭିନ୍ନ ପ୍ରକାର କାମ କରୁଛନ୍ତି, ତାଙ୍କୁ କହିବ ତମେ ଜପ କରୁନ, ସେ କହିବ ଆମ ପାଖରେ ଟାଇମ ନାହିଁ। କିନ୍ତୁ ତାଙ୍କୁ କହିବ କି ମାର୍କେଟ ଯିବା ପାଇଁ, ତାଙ୍କୁ କହିବ ଫିଲ୍ମ ଦେଖିବା ପାଇଁ, ବିଭିନ୍ନ କାମ କରିପାରିବେ, ସବୁ କାମ କରିପାରିବେ। ଯଦି 20ଟା କାମ କରୁଥିବେ, 20ଟା କାମର 20th କାମ, 20ଟା କାମ ମାନେ 20ତମ କାମ ଥିବ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିଦେବା, ସେତିକି। କାହିଁକିନା ଇଣ୍ଟରେଷ୍ଟ ନାହିଁ କିମ୍ବା ଶ୍ରଦ୍ଧା ନାହିଁ। ତେଣୁ ସେଥିପାଇଁ କିଏ ତାହେଲେ ଭଗବାନ, ଯାହାଙ୍କ ଯିଏ ଭଗବାନଙ୍କର ଉପରେ ବିଶ୍ୱସ୍ତ ଥିବ, ଯାହାଙ୍କର ଭଗବାନଙ୍କ ପାଖରେ ନିଷ୍ଠା ଥିବ, ସିଏ ହିଁ ଏଇ ଆଧ୍ୟାତ୍ମିକ ଜ୍ଞାନକୁ ପ୍ରାପ୍ତ କରିପାରିବ, ଆଉ ଯାହାର ଇନ୍ଦ୍ରିୟ ସଂଯତ ଥିବ। ବୁଝିଲା? ତ ଏଇଟା ବହୁତ କ୍ଲିୟର ଜିନିଷ, କିନ୍ତୁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ଶ୍ରଦ୍ଧା ଆମେ ଥିଓରିଟିକାଲି ବୁଝିଲେ, ପ୍ରାକ୍ଟିକାଲି ଏହା ଆମେ ଜାଣି ରଖିବା ଦରକାର। ପ୍ରାକ୍ଟିକାଲି ଆମେ ଜାଣିବା ଦରକାର ଶ୍ରଦ୍ଧା ମାନେ କୃଷ୍ଣ ଜାଣି ରଖିବା ମାନେ ପ୍ରାକ୍ଟିକାଲି ଆମ ଜୀବନରେ ଅନୁଶୀଳନ ମଧ୍ୟ କରିବା ଦରକାର। ଏ ଶ୍ରଦ୍ଧା ଭଗବାନଙ୍କ ଯୋଉ ବାଣୀ ଆମକୁ ଗୁରୁ ଶିଷ୍ୟ ପରମ୍ପରା ପ୍ରାପ୍ତ ହଉଛି, ଆଉ ଭଗବାନଙ୍କର ଭକ୍ତି, କୃଷ୍ଣ ଭକ୍ତି, କୃଷ୍ଣ ଭକ୍ତି କହିଲେ ସବୁ ଉଦ୍ଦେଶ୍ୟ ପୂର୍ଣ୍ଣ ହବ। ଦୃଢ ଶ୍ରଦ୍ଧା ରହିଥିବା ଦରକାର। ଓକେ, ଏସବୁ ଜିନିଷ ଆମେ ଶ୍ରବଣ କଲେ। ତେଣୁ ଯେ ପର୍ଯ୍ୟନ୍ତ ସେ ଶ୍ରଦ୍ଧାକୁ ପ୍ରାପ୍ତ ହେଇନି, ସେ ପର୍ଯ୍ୟନ୍ତ ଆମକୁ କର୍ମ କରିବାର ଅଛି। ଯୋଉ କର୍ମ, କେତେବେଳେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର କିମ୍ବା ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଯୋଉ କର୍ମ ବିହିତ କର୍ମ ଆମକୁ ପ୍ରଦାନ କରାଯାଇଛି ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ, ସେ କର୍ମ ଆମକୁ କରିବାକୁ ପଡିବ। କର୍ମ ତ୍ୟାଗ କରିବାର ନାହିଁ, କର୍ମ ଆମକୁ କରିବାକୁ ପଡିବ ଯେପର୍ଯ୍ୟନ୍ତ ଆମେ ଶୁଦ୍ଧ ହେଇନେ। ଆଉ ଧୀରେ ଧୀରେ ଆମେ ମୋକ୍ଷର ପଥିକ ହବା। ଓକେ, ନେକ୍ସଟ। ତାହେଲେ ଲୋକମାନେ କାହିଁକି ଏଇ ଜ୍ଞାନକୁ ପ୍ରାପ୍ତ କରିପାରୁନାହାନ୍ତି? ଡିସ୍କ୍ୱାଲିଫିକେସନ କଣ? ଏଇଟା କ୍ୱାଲିଫିକେସନ ଶୁଣିଲେ, ଡିସ୍କ୍ୱାଲିଫିକେସନ ଶୁଣିଲେ। ଅଜ୍ଞଶ୍ଚ ଶ୍ରଦ୍ଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ନାୟಂ ଲୋକସ୍ତି ନ ପରୋ ନ ସୁଖಂ ସଂଶୟାତ୍ମନଃ। ପ୍ରଭୁପାଦ କହୁଛନ୍ତି, ଯେଉଁ ମୂର୍ଖ ଓ ଶ୍ରଦ୍ଧାହୀନ ବ୍ୟକ୍ତିମାନଙ୍କର ପ୍ରାମାଣିକ ଗ୍ରନ୍ଥ ବା ଶାସ୍ତ୍ରବାଣୀରେ ବିଶ୍ୱାସ ନଥାଏ, ସେମାନେ ଭଗବତ ଚେତନା ଲାଭ କରିପାରନ୍ତି ନାହିଁ। ସନ୍ଦିଗ୍ଧ ମନା ବ୍ୟକ୍ତିର ଇହଲୋକ ତଥା ପରଲୋକରେ ସୁଖ ନାହିଁ। ଓକେ, ତ ପ୍ରଭୁପାଦ କଣ କହୁଛନ୍ତି, ଏଇ ଯୋଉ ଭଗବତ ଗୀତା ଅଛି, ଏହା ବାସ୍ତବରେ ସବୁଠୁ ମୋଷ୍ଟ ଷ୍ଟାଣ୍ଡାର୍ଡ ଆଉ ଅଥରିଟେଟିଭ ସ୍କ୍ରିପଚର, ରିଭେଲ୍ଡ ସ୍କ୍ରିପଚର ହେଲା। ତେଣୁ ଯିଏ ବାସ୍ତବରେ ଏଇ ଶାସ୍ତ୍ରକୁ ଅନୁସରଣ କରେ, ଶାସ୍ତ୍ରର ଯୋଉ ସିଦ୍ଧାନ୍ତ ଅଛି ତାପରେ ନିଜର ଶ୍ରଦ୍ଧା ବ୍ୟକ୍ତ କରେ, ଜାଣେ, ବ୍ୟକ୍ତ କରେ ମାନେ ଜାଣେ ଯୋଉଟା କୁହାଯାଇଛି ଏଇଟା ଠିକ, ଆଉ ଏଇଟା କଲେ ମୋର ମଙ୍ଗଳ ହବ, ଆଉ ସବୁ ପ୍ରକାର ମଙ୍ଗଳ ସେଥିରେ ଅନ୍ତର୍ଭୁକ୍ତ ହେଲା, ସିଏ ଆଧ୍ୟାତ୍ମିକ ଜ୍ଞାନର ସ୍ତରକୁ ଯାଏ। ଆଉ ସେ ନିଶ୍ଚୟ ଜାଣେ କି ଏଇ ଯୋଉ ଜ୍ଞାନ ଅଛି ତାକୁ ଆଧ୍ୟାତ୍ମିକ ସ୍ତରକୁ ସେ ଉନ୍ନତ କରିକି ନେଇକି ହିଁ ଯିବ। ସେଥିପାଇଁ ସେ ଯୋଉ ଶାସ୍ତ୍ର ଆଉ ବହୁତ ବଡ ମାନେ ଗୁରୁ ଆଚାର୍ଯ୍ୟଙ୍କର ପୂର୍ବବର୍ତ୍ତୀ ଆଚାର୍ଯ୍ୟ ପରମ୍ପରାରେ ମନ ରହିଲେ ତାଙ୍କର ପଦାଙ୍କ ଅନୁସରଣ କରେ। କ୍ଲିୟର? ତେଣୁ ପ୍ରଥମ ହେଲା ଶାସ୍ତ୍ର। ତେଣୁ ଶ୍ରଦ୍ଧା ମାନେ ଗୁରୁ, ସାଧୁ, ଶାସ୍ତ୍ର ତିନି ଜଣଙ୍କର କଥାଟାକୁ ସମାନ ରୂପରେ ଆମେ ଗ୍ରହଣ କରୁଥିବା, ଆଉ ସମସ୍ତେ ସମାନ ଜିନିଷ ହିଁ କହୁଥିବେ ହେଲା। କିନ୍ତୁ କିଛି ଲୋକ ଅଛନ୍ତି ଯୋଉମାନେ ଶ୍ରଦ୍ଧାବାନ ନୁହନ୍ତି। ତାହେଲେ ସେମାନେ ତିନି ପ୍ରକାର ଲୋକ। କିଏ କିଏ? ଯେଉଁ ବ୍ୟକ୍ତି ପଶୁତୁଲ୍ୟ। ପ୍ରଭୁପାଦ କହନ୍ତି ଦ୍ୱିପାଦ ପଶୁ, ଦ୍ୱିପାଦ ପଶୁ, ପଶୁର ଚାରିଟି ଗୋଡ ଥାଏ। ଦ୍ୱିପାଦ ପଶୁ କଣ? ତାର କୌଣସି ଶ୍ରଦ୍ଧା କିମ୍ବା କୌଣସି ଜ୍ଞାନ ଶାସ୍ତ୍ରରେ ନଥାଏ। ବହୁତ ଲୋକ କହନ୍ତି ଶାସ୍ତ୍ରରେ କଣ ଦରକାର, ମୁଁ ଯୋଉଟା କହୁଛି ସେଇଟା ଶୁଣ ନା। ଏଇଟା ସେଥିପାଇଁ ପଶୁ ତୁଲ୍ୟ ପ୍ରଭୁପାଦ, ଏଇଟା ଭଗବାନ କହୁଛନ୍ତି, ପ୍ରଭୁପାଦ ତାକୁ ଭାବାର୍ଥ ପ୍ରଦାନ କରୁଛନ୍ତି ଆମକୁ। ତ ଯିଏ ପଶୁ ତୁଲ୍ୟ, ପଶୁ ତୁଲ୍ୟ ମାନେ ବୁଝିପାରୁଛ, ଯାହାର କୌଣସି ଶ୍ରଦ୍ଧା ନଥାଏ କି କୌଣସି ଜ୍ଞାନ କିଛି ନଥାଏ, ଶାସ୍ତ୍ରରେ କିଛି ତାର ଶ୍ରଦ୍ଧା କି ଜ୍ଞାନ କିଛି ନଥାଏ, ସେ ହେଲେ ପଶୁ ତୁଲ୍ୟ, ଜଡବତ ହେଲା। ତାପରେ ଆଉ କିଛି ଲୋକ ଅଛନ୍ତି ଯୋଉମାନେ କଣ କରନ୍ତି, ତାଙ୍କର ଜ୍ଞାନ ଅଛି ହେଲା, ସେମାନେ ଶାସ୍ତ୍ରରୁ ବିଭିନ୍ନ କୋଟେସନ ପ୍ରଦାନ କରନ୍ତି, ଆଉ ତାଙ୍କର ଶ୍ରଦ୍ଧା ନାହିଁ। ସେମାନେ କୋଟ କରିଦେବେ କିନ୍ତୁ ନିଜେ ତାକୁ ଇଣ୍ଟରେଷ୍ଟ ନେଇକି ଶାସ୍ତ୍ରରେ ଯୋଉ କଥା ଅଛି ତା ଗୁରୁଙ୍କର ଆନୁଗତ୍ୟ ରହିକି ପାଳନ କରିବେ, ସେଟା ସେମାନେ କରନ୍ତିନି। ସେ ଗୋଟେ ସେକେଣ୍ଡ ପ୍ରକାର। ସେମାନେ ଶାସ୍ତ୍ର ଜାଣନ୍ତି, ତାଙ୍କର ଜ୍ଞାନ ଅଛି, ଶାସ୍ତ୍ରରୁ ସେମାନେ 10ଟା ଶ୍ଲୋକ କହିଦେବେ, କିନ୍ତୁ ଶାସ୍ତ୍ରର ବାଣୀ ଉପରେ ଶ୍ରଦ୍ଧା ନାହିଁ।
ପ୍ରଥମଟା କଣ କହିଥିଲି? ଶ୍ରଦ୍ଧା ନାହିଁ, ଜ୍ଞାନ ବି ନାହିଁ, ଶ୍ରଦ୍ଧା ବି ନାହିଁ। ସେକେଣ୍ଡରେ ଜ୍ଞାନ ଅଛି, ଶ୍ରଦ୍ଧା ନାହିଁ। କ୍ଲିୟର? ପ୍ରଭୁପାଦ କୁହନ୍ତି ଚାରି ପ୍ରକାର ଲୋକ ଭଗବାନଙ୍କ ପାଖକୁ ଆସନ୍ତି ନାହିଁ। ହଁ, ଚାରି ପ୍ରକାର ଲୋକ ଭଗବାନଙ୍କୁ ଭଜନ କରନ୍ତି, ଚାରି ପ୍ରକାର ଲୋକ ଭଗବାନଙ୍କୁ ଭଜନ କରନ୍ତି ନାହିଁ। ଯୋଉମାନେ ପଶୁତୁଲ୍ୟ, ଜଡ଼ବତ ପଶୁତୁଲ୍ୟ, ଯୋଉମାନେ ନରାଧମା, ମାୟାର ଅପହୃତ ଜ୍ଞାନ, ତାଙ୍କର ଜ୍ଞାନକୁ ମାୟା ଅପହରଣ କରିକି ନେଇଯାଇଛି। ତ ଏଇମାନେ ଯୋଉ ରହିଲେ ଚାରି ପ୍ରକାର କାଟାଗୋରୀ ଲୋକ, ସେମାନେ ଶାସ୍ତ୍ରକୁ ଜାଣିଥିଲେ ମଧ୍ୟ ତାଙ୍କର ଶ୍ରଦ୍ଧା ଆସେନି। ତାପରେ ଆଉ କିଛି ଲୋକ ଅଛନ୍ତି, ତାଙ୍କର ଶାସ୍ତ୍ର ଉପରେ ଶ୍ରଦ୍ଧା ଅଛି, ଶାସ୍ତ୍ରର ଜ୍ଞାନ ଅଛି, କିନ୍ତୁ ସେମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ କୃଷ୍ଣଙ୍କର ସେବା କରନ୍ତି ନାହିଁ। କିନ୍ତୁ ବୁଝିଲା, ତିନି ପ୍ରକାର ଲୋକ: ପଶୁତୁଲ୍ୟ, ଯାହାଙ୍କର ଶ୍ରଦ୍ଧା ନାହିଁ କି ଜ୍ଞାନ ନାହିଁ। ଦ୍ୱିତୀୟରେ କିଛି ଲୋକ ଅଛନ୍ତି ତାଙ୍କର ଜ୍ଞାନ ଅଛି କିନ୍ତୁ ଶ୍ରଦ୍ଧା ନାହିଁ। କୋଉଥିରେ? ଶାସ୍ତ୍ରରେ। ଭଗବାନଙ୍କ କଥା କୁହାହଉନି, ଶାସ୍ତ୍ରରେ ଭଗବାନଙ୍କ କଥା କୁହାହେଇଛି। ଏଠି ଶାସ୍ତ୍ରରେ ଶ୍ରଦ୍ଧା ଆଉ ଜ୍ଞାନ କଥା କୁହାହଉଛି, ବୁଝିଲା? ଆଉ ଅନ୍ତିମରେ କିଛି ଲୋକ ଅଛନ୍ତି ଯୋଉମାନଙ୍କର ଶାସ୍ତ୍ରରେ ଶ୍ରଦ୍ଧା ବି ଅଛି, ଶାସ୍ତ୍ରର ଜ୍ଞାନ ବି ଅଛି, କିନ୍ତୁ ସେ ଭଗବାନଙ୍କୁ ମାନନ୍ତି ନାହିଁ, ବିଶେଷ କରିକି ମାୟାବାଦୀ, ନିର୍ବିଶେଷବାଦୀ ଯୋଉମାନେ ରହିଲେ, ବୁଝିଲା? ତେଣୁ ସେଥିପାଇଁ କିନ୍ତୁ ପ୍ରଭୁପାଦ ଅପରପକ୍ଷରେ ଯୋଉ କୃଷ୍ଣ ଚେତନାଶୀଳ ବ୍ୟକ୍ତି ହୁଅନ୍ତି, ସେମାନେ ଜାଣନ୍ତି, ସେମାନେ କୃଷ୍ଣଙ୍କୁ ପରମ ପୁରୁଷ ବୋଲି ଜାଣନ୍ତି, କୃଷ୍ଣଙ୍କୁ ହିଁ ଜାଣନ୍ତି। ଆଉ ସେମାନେ ଜାଣନ୍ତି ଅନ୍ୟ କୌଣସି ଦେବାଦେବୀଙ୍କୁ ସେମାନେ ଏପଟ ସେପଟ ହୁଅନ୍ତିନି, ଭଗବାନଙ୍କର ପୂର୍ଣ୍ଣ ଭରସା ଥାଏ, ହେଲା। ଆଉ ସେମାନେ ଭଗବାନଙ୍କ ଉପରେ କେବେ ସନ୍ଦେହ କରନ୍ତିନି। ଏଇ ଯୋଉ ଭକ୍ତି ମାର୍ଗରେ କେବେ ବି ସନ୍ଦେହ କରନ୍ତିନି। ହଁ, ସେଥିପାଇଁ ସେମାନେ ଅଗ୍ରଗତି କରିଥାନ୍ତି। କିନ୍ତୁ ଯୋଉମାନେ ସନ୍ଦେହ ଆତ୍ମା ବିନଶ୍ୟତି, ଯୋଉମାନେ ସନ୍ଦେହ କରନ୍ତି ସେମାନଙ୍କର ବିନାଶ ହୁଏ, ଏଇ ଜଗତରେ ସୁଖ ପାଆନ୍ତିନି, ପରଲୋକରେ ମଧ୍ୟ ସୁଖ ପାଆନ୍ତି ନାହିଁ, ବୁଝିଲା? ତ ସେଥିପାଇଁ ସମାଧାନ କଣ? ଆମେ ଗୁରୁଙ୍କର ସମାଧାନ ଗୁଡା କହିଲି, ଶାସ୍ତ୍ରର ସିଦ୍ଧାନ୍ତକୁ ଅନୁପାଳନ କରିବ, ଜାଣି ରଖିବ କି ଶାସ୍ତ୍ରର ଯୋଉ ସିଦ୍ଧାନ୍ତ ଆମକୁ ପ୍ରଦାନ କରାଯାଇଛି ଗୁରୁ ପ୍ରାମାଣିକ ଗୁରୁ ପରମ୍ପରା ମାଧ୍ୟମରେ, ଏହା ଆମକୁ ଆଧ୍ୟାତ୍ମିକ ସ୍ତରକୁ ଉନ୍ନତି କରିବ। ତେଣୁ ଆମେ କଣ କରିବା ନା ପୂର୍ବବର୍ତ୍ତୀ ଆଚାର୍ଯ୍ୟ ଗୁରୁ ପରମ୍ପରା ରହିଲେ ତାଙ୍କୁ ଅନୁଗମନ କରିବା। ଓକେ, ପ୍ରଭୁପାଦ ଏଟା କହୁଛନ୍ତି। ତେଣୁ ଓକେ, ଟିକେ ସ୍ଲାଇଡ ଆଡକୁ ଯିବା। ସେଟା ଆମେ ଶୁଣିଲେ ତ ଇଗ୍ନୋରାଣ୍ଟ, ଫେଥଲେସ୍ ଆଉ ରହିଲେ ଡାଉଟିଂ, ଯୋଉମାନେ ସନ୍ଦେହ ଆତ୍ମା। ତ ଇଗ୍ନୋରାଣ୍ଟ ମାନେ ଜାଣିଲେ ପଶୁତୁଲ୍ୟ, ଫେଥଲେସ୍ ରେ ତାଙ୍କର ଶ୍ରଦ୍ଧା ନଥାଏ ଶାସ୍ତ୍ରରେ, ତ ଏଠି ଆମେ ଶ୍ରବଣ କଲେ। ଆଉ ଡାଉଟିଂ ମାନେ ସନ୍ଦେହ କରନ୍ତି। ସନ୍ଦେହ କଣ କରନ୍ତି? ଯେମିତି କୃଷ୍ଣ ରାସଲୀଳା କରିଥିଲେ, ଶୁଣୁଛେ ଆମେ କୃଷ୍ଣ ସେତେବେଳେ ଛୋଟ ପିଲା ଥିଲେ, କିନ୍ତୁ ରାସଲୀଳା ତ କରିଥିଲେ ନା, ସେ ଟିକେ ଏନ୍ଜୟ କରିଥିବେ, ଭାବୁଥାଇ ପାରନ୍ତି। କିମ୍ବା ରାମଚନ୍ଦ୍ର ଏତେ ବଡ ରାଜା, ଆଦର୍ଶ ରାଜା ବୋଲି କହୁଛନ୍ତି, ସେ କଣ ଭଗବାନ? ସେ ଭଗବାନ ନୁହଁ। ହେଲେ କଣ ହେଲା, ସେ ତ ସୀତା ମାଙ୍କୁ ଜଙ୍ଗଲରେ ଛାଡିକି ଆସିଥିଲେ, କିନ୍ତୁ ସୀତା ମାଙ୍କୁ ଜଙ୍ଗଲରେ ଛାଡିକି ଏକା ଆସିନଥିଲେ। ସୀତା ମାଙ୍କ ସୁରକ୍ଷା ପାଇଁ ବହୁତ ଋଷିମୁନି ମାନଙ୍କର ଗହଣରେ ବାଲ୍ମୀକିଙ୍କ ଆଶ୍ରମରେ ଛାଡିକି ଆସିଥିଲେ। ରାମଚନ୍ଦ୍ର କଣ ବାଳିକୁ ପଛପଟ ମାରିଥିଲେ, ତେଣୁ ଅନ୍ୟାୟ। ତ ବାଳି ଯଦି ଜଣେ ନର, ବାଳି ଯଦି ଜଣେ ବାନର, ତାହେଲେ ଜଣଙ୍କୁ ମାରି ହବ ପଛପଟୁ। କିନ୍ତୁ ବାଳି ଯଦି ଜଣେ ମଣିଷ, କିନ୍ତୁ ଯଦି ସେ ପରସ୍ତ୍ରୀ ଅପହରଣ କରିଛି, ତାହେଲେ ପଛରୁ ମାରି ହବ। ତେଣୁ ସେ ସବୁ ଜିନିଷ ବିଶ୍ୱାସ କରେନି, ସେ ଭଗବାନଙ୍କର ଭଗବତ୍ତାକୁ କେବେ ଜାଣେନି। ଶାସ୍ତ୍ର ପଢେ, ଶ୍ରଦ୍ଧା ଅଛି, କିନ୍ତୁ ଭଗବାନଙ୍କୁ ସ୍ୱୀକାର କରେନି, ସନ୍ଦେହ ରହେ ତାର ସବୁବେଳେ। ତେଣୁ ସନ୍ଦେହ ଆତ୍ମା ବିନଶ୍ୟତି। ହଁ, ସମାଧାନ ଆମେ ଶୁଣିଲେ ପୂର୍ବବର୍ତ୍ତୀ ଆଚାର୍ଯ୍ୟ ଶାସ୍ତ୍ର ଏବଂ ପୂର୍ବବର୍ତ୍ତୀ ଆଚାର୍ଯ୍ୟ ଦିଟା ଜିନିଷ। ଆଚ୍ଛା, ଫାର୍ଷ୍ଟ ଟାଇମ ଶୁଣିବ କୋବଲର ମାନେ ମୋଚି। ତାର ମୋଚି ଜଣେ ନାରଦ ମୁନି କଣ କରିଥିଲେ ନା ବିଷ୍ଣୁ ଲୋକରୁ ଏ ଭୌତିକ ଜଗତକୁ ଆସିଲେ। ସେଠି ସେ ଦିଟା ଲୋକକୁ ଭେଟ ହେଲେ, ଜଣେ ବ୍ରାହ୍ମଣ ଯେ ଚତୁର୍ବେଦୀ, ସବୁ ବେଦ ତା ପାଟିରେ ଅଛି ପୁରା, ହେଲା। ସେ କହିଲେ ନାରଦ ମୁନି ଆସିଲେ, କହିଲେ ହଉ ଠିକ ଅଛି, ନାରଦ ମୁନି ଆସିଛନ୍ତି। ଆଉ ତାଙ୍କୁ ଦେଖା କଲେ, ତାଙ୍କୁ ଠିକ ଅଛି। ତା ନାରଦ ମୁନି ତାଙ୍କୁ ଦେଖା କରିକି ପୁଣି ନାରଦ ମୁନି କଣ କଲେ, ମୋଚି ଯିଏ ଥିଲେ ତାଙ୍କ ପାଖକୁ ଗଲେ। ତ ମୋଚି ଯଦି ଦେଖିକି ଗଲେ, ମୋଚି ଯେତେବେଳେ ତାଙ୍କୁ ନାରଦ ମୁନି ଦେଖିଲେ, ନାରଦ ମୁନି ମାନେ ଭଗବାନଙ୍କ ଧାମରୁ ଆସିକି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି ପ୍ରଣାମ କଲେ, ସେ ବହୁତ ଖୁସି ଗଲେ। ତ ତାପରେ ନାରଦ ମୁନି ଯାଇକି ରିପୋର୍ଟ କଲେ କୋଉଠି ନା ଭଗବାନ ବିଷ୍ଣୁଙ୍କ ପାଖରେ ରିପୋର୍ଟ କଲେ, ମୁଁ ଯାଇଥିଲି ଭୌତିକ ଜଗତକୁ ଆଉ ଦି ଜଣ ଲୋକକୁ ଭେଟ ହେଲି, ଜଣେ ବ୍ରାହ୍ମଣ ଆଉ ଜଣେ ମୋଚି, ଯେ ଜୋତା ସିଲେଇ କରନ୍ତି। କହିଲେ ଠିକ ଅଛି। ଭଗବାନଙ୍କୁ ପଚାରିଲେ ନାରଦ ମୁନି କି ଏମାନେ କେବେ ଉଦ୍ଧାର ହେବେ? ତ ନାରଦ ମୁନିଙ୍କୁ ଭଗବାନ କହିଲେ ଏଇ ଯୋଉ ମୋଚି ଅଛନ୍ତି ସେ ଏଇ ସମୟରେ ଉଦ୍ଧାର ହେଇଯିବ, କିନ୍ତୁ ବ୍ରାହ୍ମଣ କଥା ଟିକେ ଟାଇମ ଲାଗିବ। ତାପରେ ନାରଦ ମୁନି ଭଗବାନ ପଚାରିଲେ, ପ୍ରଭୁ କାହିଁକି ଏମିତି? ବ୍ରାହ୍ମଣ ଚତୁର୍ବେଦୀ ସବୁ କିଛି ଜାଣିଛି।
ତା ଭଗବାନ କହିଲେ ଠିକ ଅଛି, ତମେ ଖାଲି କହିବ, ଯଦି ପଚାରିବେ ଭଗବାନ କଣ କରୁଥିଲେ ନା କହିବ ଭଗବାନ ଗୋଟେ ଛୁଞ୍ଚିରେ ଯୋଉ କଣା ଅଛି ସେଥିରେ ଗୋଟେ ହାତୀକୁ ଏପଟ ସେପଟ କରୁଥିଲେ। ତାପରେ ନାରଦ ଆସିଲେ। ନାରଦ ମୁନି ଆସିକି ଯେତେବେଳେ ମୋଚି ସାଙ୍ଗରେ, ସେଠି ଆମର କାହା ସାଙ୍ଗରେ, ବ୍ରାହ୍ମଣ ସାଙ୍ଗରେ ଦେଖା ହେଲେ। ତ କହିଲେ ଆସିଲେ? ହଁ ଆସିଲେ। ତାପରେ କହିଲେ କି ଭଗବାନ କଣ କରୁଥିଲେ ନା ଭଗବାନ, ହଁ ସେ କହିଲେ କି ଆପଣ, ଭଗବାନ କହିଲେ ଆପଣ ଏଇ ଜନ୍ମରେ ଭଗବାନଙ୍କ ଧାମ ଯାଇପାରିବେନି, ଆଉ ଟାଇମ ଲାଗିବ ଟିକେ। ହଁ, ମୁଁ କାହିଁ ଯାଇପାରିବିନି, ମୁଁ ଏତେ ସବୁ ଜାଣିଛି, ଏତେ ଶିଖିଛି, ଛୋଟବେଳୁ ମୁଁ ବେଦ ଶାସ୍ତ୍ର ଉପନିଷଦ ପୁରା ପାରଙ୍ଗତ, ଆଉ ମୁଁ ଯାଇପାରିବିନି? କାହିଁ, ଭଗବାନ କଣ କରୁଛନ୍ତି କି, ଭଗବାନ କାହିଁକି ନେଇପାରିବେନି? ଭଗବାନ ଏଇଆ କରୁଛନ୍ତି କଣ, ଗୋଟେ ଛୁଞ୍ଚିର କଣାରେ କଣ ଗୋଟେ ହାତୀକୁ ପ୍ରବେଶ କରୁଛନ୍ତି। ସେ ହସିଲେ, ଏଇଟା କଣ ସମ୍ଭବ, ଆମେ କିଏ ଦେଖିଛ ଏମିତି ହାତୀକୁ ଗୋଟେ ଛୋଟ କଣ କଣାରେ ପୁରେଇ ହବ ନା ହବନି। ନାରଦ ମୁନି କହିଲେ ଠିକ ଅଛି। ଆଉ ତାପରେ ମୁଚି ପାଖକୁ ଗଲେ, ଏଠି କହିଲେ କି ପ୍ରଭୁ କହିଛନ୍ତି ଆପଣ ଏଇ ଜନ୍ମରେ ଭଗବତ ଧାମ ଯିବେ, ନା ପ୍ରଭୁଙ୍କର କୃପା, ଆଉ ଠିକ ଅଛି। ତ ଭଗବାନଙ୍କ ଗୁଣ କୀର୍ତ୍ତନ କରନ୍ତୁ। ଭଗବାନ କଣ କରୁଥିଲେ ନା ଭଗବାନ ଗୋଟେ ଛୁଞ୍ଚିର ଗର୍ତ୍ତରେ କଣ କରୁଥିଲେ, ଗୋଟେ ହାତୀକୁ ପ୍ରବେଶ କରୁଥିଲେ। ଆହା, ସେ ବହୁତ ଆନନ୍ଦିତ ହେଲେ, ଭଗବାନଙ୍କର ନାମ ରୂପ ଗୁଣ ଲୀଳାରେ ଏତେ ଆନନ୍ଦିତ ହେଲେ, ସେ ଜାଗା ଜାଣିଥିଲେ। ନାରଦ ମୁନି ଆଶ୍ଚର୍ଯ୍ୟ ଗଲେ, କେମିତି ସମ୍ଭବ, ଜଣଙ୍କର ଏତେ ଗଭୀର ବିଶ୍ୱାସ ଅଛି ଭଗବାନ ଏଇଟା କରିପାରିବେ, କାହିଁ କରିପାରିବେନି? ଭଗବାନ ଗୋଟେ ଅଶ୍ୱତ୍ଥ ଗଛର ମଞ୍ଜି ଭିତରେ ପୁରା ଅଶ୍ୱତ୍ଥ ଗଛକୁ ଭଗବାନ ସମାହିତ କରିଛନ୍ତି, କେମିତି ହବନି? ଭଗବାନଙ୍କର ଯୋଉ ଦିବ୍ୟ ଶରୀରରୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନିର୍ଗତ ହଉଛି, କାହିଁକି ହେଇପାରିବନି? ସବୁ ହେଇପାରିବ। ତ ନାରଦ ମୁନି ତାଙ୍କର ବହୁତ ପ୍ରସନ୍ନ ହେଲେ। ଏଇଟା ହେଲା ଶ୍ରଦ୍ଧା। ହଁ, ଭଗବାନଙ୍କ ଉପରେ ଗଭୀର ବିଶ୍ୱାସ, ଭଗବାନଙ୍କର ନାମ ରୂପ ଗୁଣ ଲୀଳା, ଭଗବାନଙ୍କର ବ୍ୟକ୍ତିତ୍ୱ ଏତେ ତାପରେ ଭଗବାନଙ୍କର ମାନେ ଭକ୍ତଙ୍କର ବିଶ୍ୱାସ ଥାଏ, ତାହା ନିଶ୍ଚୟ ଭାବରେ ଦୁର୍ଲଭ। କିନ୍ତୁ ଏଇଭଳି ଯୋଉ ମୋଚି, ଏଥିପାଇଁ ପ୍ରଭୁପାଦ କୁହନ୍ତି, ମୋଚି କେନ ଶୁଚି ହଏ ଯଦି କୃଷ୍ଣ ଭଜେ, ଶୁଚି କେନ ମୋଚି ହଏ ଯଦି କୃଷ୍ଣ ତେଜେ। ଯଦି ମୁଚି ଅଛି, ମୁଚି ମାନେ ଜୋତା ସିଲେଇକାରୀ, ସେ ଶୁଚି ପବିତ୍ର ହେଇଯିବ ଯଦି କୃଷ୍ଣଙ୍କର ଭଜନ କରୁଛି, କିନ୍ତୁ ଉଲ୍ଟା ହେଇଯିବ, ଅର୍ଥାତ୍ ମାନେ ବ୍ରାହ୍ମଣ ମଧ୍ୟ ସିଏ ନିଚତର ସ୍ଥିତିକୁ ପ୍ରାପ୍ତ ହବ ଯେତେବେଳେ ସେ କଣ ଭଗବାନଙ୍କୁ ପ୍ରାପ୍ତ କରୁନି, କୃଷ୍ଣ ଭଜନ କରୁନାହିଁ। ଓକେ, ଆଉ ଦୁଇଟି ଶ୍ଲୋକ ଅଛି। ଆରେ ଯୋଗ ସନ୍ନ୍ୟସ୍ତ କର୍ମାଣಂ ଜ୍ଞାନ ସଂଛିନ୍ନ ସଂଶୟಂ ଆତ୍ମବନ୍ତଂ ନ କର୍ମାଣି ନିବଧ୍ନନ୍ତି ଧନଞ୍ଜୟ। ତ ଏଠି ବର୍ଣ୍ଣନା କଣ କରାହଉଛି, ପ୍ରଭୁପାଦ କହୁଛନ୍ତି ଏବେ କି ତୁଣେ ହେ ଧନଞ୍ଜୟ, ଯିଏ ତାର କର୍ମଫଳକୁ ତ୍ୟାଗ କରିଛି, ଦିବ୍ୟ ଜ୍ଞାନ, କର୍ମଫଳକୁ ତ୍ୟାଗ କରିଛି ମାନେ କଣ, ନିଷ୍କାମ କର୍ମ ଯୋଗ। ଓକେ, ଦିବ୍ୟ ଜ୍ଞାନ ବୃଦ୍ଧି ଯୋଗୁ ଯାହାର ସନ୍ଦେହ ଦୂରୀଭୂତ ହେଇଛି, ଓକେ, ଯେ ଆତ୍ମାରେ ଦୃଢ ଭାବରେ ଅବସ୍ଥିତ, ସେ କର୍ମରେ ବାନ୍ଧି ହୁଏ ନାହିଁ। ଓକେ, ଭଗବାନ କଣ କହୁଛନ୍ତି, ଏଇ ଉପଦେଶ ପ୍ରଦାନ କରୁଛନ୍ତି କି ଯୋଉ ଉପଦେଶକୁ ଯଦି କେହି ଗ୍ରହଣ କରନ୍ତି ତ ଦିବ୍ୟ ଜ୍ଞାନ ଲାଭ ପ୍ରାୟ, ସମସ୍ତ ପ୍ରକାର ଭୌତିକ ସଂଶୟ ଛିନ୍ନ ହେଇଯିବ। ତ ସେ ତାହେଲେ ଭଗବାନଙ୍କର ଭକ୍ତି, ସେ ଭକ୍ତି ଯୋଗରେ ନିମଗ୍ନ ହବ, ତାର ସମସ୍ତ ପ୍ରକାର କର୍ମର ପ୍ରତିକ୍ରିୟା ନଷ୍ଟ ହବ, ଆଉ ତାକୁ ଆଧ୍ୟାତ୍ମିକ ଦିବ୍ୟ ଜ୍ଞାନ ମଧ୍ୟ ଦିବ୍ୟ ଜ୍ଞାନର ପ୍ରବାହରେ ତାର ସମସ୍ତ ସଂଶୟ ଦୂର ହେଇଯିବ। ସେ ବ୍ୟକ୍ତି କର୍ମର ବନ୍ଧନରେ ପଡିବନି, ଏଇ କନଫ୍ୟୁଜ ହବନି। ତ ପ୍ରଭୁପାଦ ଭକ୍ତି କଥା କହୁଛନ୍ତି ମାନେ କଣ, ନିଷ୍କାମ କର୍ମ। ନିଷ୍କାମ କର୍ମ ଯୋଗ ମାନେ କଣ କହିଥିଲି, ସବୁ ଭୁଲିବନି, କି ଆରୋପ ସିଦ୍ଧ ଭକ୍ତି। ତ ଏଠି ଆମେ କଣ ପୂର୍ଣ୍ଣ ଯୋଉ ଆମର ଶୁଦ୍ଧ ଭକ୍ତି ଅଛି 7 ନମ୍ବରଠୁ ସେପଟେ ଯିବା। ହଁ, ତେଣୁ ଓକେ, ତ ବହୁତ ପ୍ରକାର ଲୋକ ଅଛନ୍ତି, ବିଶେଷ କରିକି ଯୋଉ କର୍ମୀ, ଜ୍ଞାନୀ, ଯୋଗୀ ରହିଲେ। ସକାଳେ ମୁଁ କହିଛି ବି ଏଇଟା। ହଁ, ଯୋଉ ତିନି ପ୍ରକାର କାର୍ଯ୍ୟ ଅଛି, କର୍ମ, ଜ୍ଞାନ, ଯୋଗ। ତ ତିନିଟା ହେଡିଙ୍ଗ, ଭୁକ୍ତି, ମୁକ୍ତି, ସିଦ୍ଧି। ଟିକେ ମନେ ରଖିବ। ଭୁକ୍ତି ମାନେ କଣ? ଯେ ଭୋଗ କରିବା ପାଇଁ ଚାହାନ୍ତି, ଧନ ସମ୍ପତ୍ତି, ପଇସା, ମାନ ସମ୍ମାନ, ପୂଜା ଲାଭ, ପ୍ରତିଷ୍ଠା, ଐଶ୍ୱର୍ଯ୍ୟ, ଏସବୁ ଭୁକ୍ତିକାମୀ। ଭୁକ୍ତିକାମୀ ମାନେ ଯୋଉମାନେ ଭୋଗ କରିବା ପାଇଁ ଚାହାନ୍ତି, ଭୋଗ କରନ୍ତି, ତେଣୁ ଏଟା ଭୁକ୍ତିକାମୀ। ଆଉ କିଏ ରହିଲେ ମୁକ୍ତିକାମୀ। ମୁକ୍ତିକାମୀ ମାନେ କଣ ନା ପ୍ରଭୁପାଦ କହୁଛନ୍ତି କି ବହୁତ କୋଟି କୋଟି କଣ ଆମର କର୍ମୀ ଭିତରେ କିଏ ଗୋଟେ ଜ୍ଞାନ କାହାର ଉଦୟ ହୁଏ, ଜ୍ଞାନୀ ଲୋକ ସେ କଣ ମୁକ୍ତି ଆଶା କରେ। ମୁକ୍ତି କାହିଁକି ନା ଭୌତିକ ସଂସାରରେ ସେ ଚିଡିଯାଏ, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ, ବିଭିନ୍ନ ପ୍ରକାର ସିଦ୍ଧାନ୍ତ, ବିଭିନ୍ନ ପ୍ରକାର କାର୍ଯ୍ୟ ପ୍ରଣାଳୀ, ଏତେ ସେ ଚିଡିଯାଏ। ସେ କଣ ଚାହେଁ, ମତେ ସେ ଅଣନିଶ୍ୱାସୀ ହେଇ ପଡେ, ମତେ ମୋକ୍ଷ ଦରକାର ଅଛି, ମୁଁ ମୁକ୍ତ ହବାକୁ ଚାହୁଁଛି, ମୁକ୍ତି କାମୀ। ଓକେ, ଭଗବାନ ସାଙ୍ଗରେ ଲୀନ ହେଇକି ମୁଁ ଭଗବାନ ହିଁ ହେବି, ସେ ଚାହେଁ ସେଇଆ।
ତାପରେ ସିଦ୍ଧିକାମୀ, ସିଦ୍ଧିକାମୀ ମାନେ ଅଣିମା ଲଘିମା ପାଣି ଉପରେ। ପ୍ରଭୁପାଦ ସମୟରେ ଜଣେ ଥିଲେ, ପ୍ରଭୁପାଦ କଣ କହିଲେ କି ସେ ପ୍ରଭୁପାଦ କହିଲେ, ସେ ପ୍ରଭୁପାଦ ତାଙ୍କୁ କହିଲେ ତୁମେ କଣ ଶିଖିଛ? ନା ମୁଁ ସେ ବିଦେଶରେ ଥିଲେ ପ୍ରଭୁପାଦ। ପ୍ରଭୁପାଦ କହିଲେ ମୁଁ ଏଇ ପାଣି ଉପରେ ଚାଲିକି ଯାଇପାରିବି। ପ୍ରଭୁପାଦ କହିଲେ ଆମର କଣ ଦରକାର, ମତେ ପଇସା ଟିକେ ଦବୁ ନା। ତାପରେ କହିଲେ ପ୍ରଭୁପାଦ କିନ୍ତୁ ପାଣି ଉପରେ ଚାଲିକି ଯିବା ପାଇଁ କେତେ ବର୍ଷ ତପସ୍ୟା କରିଛ? ନା 12 ବର୍ଷ ତପସ୍ୟା କରିଛି। ପ୍ରଭୁପାଦ କହିଲେ ପଇସା ଅଳ୍ପ ଦେଲେ ଆମେ ପାଣି କ୍ରସ କରି ପଳେଇବୁ, ଆମକୁ କାହିଁକି 12 ବର୍ଷ ତପସ୍ୟା କରିବା ଅଛି। ପ୍ରଭୁପାଦ କହିଲେ ଆପଣ କି ଚମତ୍କାର କରିଛନ୍ତି? ପ୍ରଭୁପାଦଙ୍କ ପାଖରେ ପ୍ରଭୁପାଦ ବହୁତ ଶିଷ୍ୟ ଥିଲେ, ତ ପ୍ରଭୁପାଦ କେବଳ ହାତ ଉପରକୁ ଡାକି ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କରନ୍ତେ, ସମସ୍ତେ ଉଚ୍ଚ ସ୍ୱରରେ ହରେ କୃଷ୍ଣ ମହାମନ୍ତ୍ର ଉଚ୍ଚାରଣ କଲେ। ପ୍ରଭୁପାଦ କି ପ୍ରକାରର ଆଧ୍ୟାତ୍ମିକ ଚମତ୍କାର କରିଛନ୍ତି ଯାହା ସମସ୍ତଙ୍କ ହୃଦୟକୁ ପରିବର୍ତ୍ତନ କରେଇ ଦେଇଛି। ଓକେ, ତ କିନ୍ତୁ ସିଦ୍ଧିକା ଏମାନେ କଣ କରନ୍ତି? ଛୋଟ ଛୋଟ ହେଇଯିବେ, ଅଣିମା ଲଘିମା ଅସିତା ବସିତା ସବୁ ବିଭିନ୍ନ ପ୍ରକାର ସିଦ୍ଧି ଅଛି। ତେଣୁ ଯୋଉମାନେ କର୍ମୀ ରହିଲେ ସେମାନେ କଣ? ସେମାନେ ଭୋଗୀ। ଯୋଉମାନେ ଜ୍ଞାନୀ ରହିଲେ ସେମାନେ କଣ? ତ୍ୟାଗୀ। ଯୋଉମାନେ ଭୋଗୀ ଆଉ ତ୍ୟାଗୀ। କିନ୍ତୁ ଭଗବାନଙ୍କର ଭକ୍ତମାନେ କଣ? ସେମାନେ କୃଷ୍ଣଙ୍କର ସେବା କରନ୍ତି, ସେମାନେ କୃଷ୍ଣଙ୍କର ସେବା କରନ୍ତି, ସେବକ। ଓକେ।
ସେ ଚାଉଳ ଏ ଚାଉଳ ଅଲଗା।
ହଉ। ତେଣୁ କିଛିଟା ଷ୍ଟେଟମେଣ୍ଟ ପଢିବା, ପ୍ରଭୁପାଦ କଣ କହୁଛନ୍ତି କି now this is beginning, this is the stepping stone in Krishna consciousness. That's simple. One which firmly convinced, ଆମେ ଯୋଉ ବିଶ୍ୱାସ କଥା କୁହାହଉଛି କଣ, ଯିଏ ପୁରା କନଭିନ୍ସ ହେଇଯାଇଥାଏ କି simply by executing the duties in Krishna consciousness, Krishna ଚେତନଶୀଳ ହେଇକି ଆମେ ନିଜର କର୍ତ୍ତବ୍ୟ କରନ୍ତି, ଆଉ ସବୁ ପ୍ରକାର କାର୍ଯ୍ୟ ତାର ଉଦ୍ଦେଶ୍ୟ ସଫଳ ହେଇଯାଏ। ଓକେ, ଯଦି ଏଇଟା ହେଲା ଶ୍ରଦ୍ଧା, ଭଗବାନଙ୍କର ଭକ୍ତି କଲେ ସବୁ କିଛି ହେଇଯିବ। ଲୋକ ପ୍ରଶ୍ନ ପଚାରନ୍ତି କଣ, ଭକ୍ତି କଲେ କଣ ହବ, ଖାଇବାକୁ ଦେବ ଭଗବାନ, ବିଭିନ୍ନ ପ୍ରକାର ସଂଶୟର ପ୍ରଶ୍ନ ଆସେ। କିନ୍ତୁ ଯାହାର ପୂର୍ଣ୍ଣ ଶ୍ରଦ୍ଧା ଥାଏ ସେ ଜାଣେ, ସେ କନଭିନ୍ସ ହେଇଯାଇଥାଏ ହୃଦୟରେ, କୃଷ୍ଣ ଭକ୍ତି କରିବି, ଏଇଟା ଗୋଟିଏ ମାତ୍ର ଜୀବନର ଉଦ୍ଦେଶ୍ୟ, ଆଉ ଏଇ ଉଦ୍ଦେଶ୍ୟ ସାଧନ ହେଲେ ଅଲଗା ସମସ୍ତ ଉଦ୍ଦେଶ୍ୟ ସାଧିତ ହେଇଗଲା। ତାପରେ ସେ ହଁ, ଏଇଠି ପ୍ରଭୁପାଦ କହୁଛନ୍ତି ସେ ଅନ୍ଧ ଭାବରେ ଗ୍ରହଣ କରେନି କିମ୍ବା ତାକୁ କେହି ବାଧ୍ୟ କରନ୍ତିନି, ସିଏ ନିଜେ ଅନୁଭବ କରେ, ନିଜେ ସବୁ ତନ ତନ କରିକି ଦେଖେ, ଜାଣେ, ବିଭିନ୍ନ ପ୍ରକାର ତର୍କ ଇତ୍ୟାଦି ଜାଣେ, କି ଗୁରୁଙ୍କ ଠାରୁ ଶ୍ରବଣ କରେ, ଅନୁଭବ କରେ, ଯୋଉ ଅନୁଭବଟା ଧୀରେ ଧୀରେ ସୂକ୍ଷ୍ମରୁ ସୂକ୍ଷ୍ମତର ହେଇକି ଯାଏ, ଆଧ୍ୟାତ୍ମିକରୁ ଆଧ୍ୟାତ୍ମିକତର ହେଇକି ଯାଏ। ତେଣୁ ସେ ବ୍ୟକ୍ତି ଯେତେବେଳେ ଜଣେ ଶ୍ରଦ୍ଧାବାନ ବିଶ୍ୱସ୍ତ ବ୍ୟକ୍ତି ଜଣେ ଯେତେବେଳେ ଆଧ୍ୟାତ୍ମିକ ଜ୍ଞାନରେ ସେ ଓତପ୍ରୋତ ଭାବରେ ତାକୁ ନିଜ ହୃଦୟରେ କଣ ଜଡିତ କରାଏ, ସେ ଆଧାରରେ କାର୍ଯ୍ୟ କରେ, ସେତେବେଳେ ସେ ଏଇ ବିଶ୍ୱାସରେ ପହଞ୍ଚେ କି କୃଷ୍ଣ ଚେତନାଶୀଳ ହେଇଗଲେ ସବୁ କିଛି ହେଇଗଲା ବୋଲି, ତାକୁ ଅଲଗା କିଛି କରିବାକୁ ପଡିବ ନାହିଁ, କୌଣସି କର୍ମ ଯୋଗ ତପସ୍ୟା କିଛି କରିବାକୁ ପଡିବ ନାହିଁ। ଏଇଟା ହେଲା ଅଚଳ ଶ୍ରଦ୍ଧା। ହଁ, ତ ଫେଥ୍ ଆଟେଣ୍ଡ ବାय, ତ ଏଇ ଶ୍ରଦ୍ଧା ଆମକୁ କେମିତି ପ୍ରାପ୍ତ ହବ ନା ଗୋଟେ ଶ୍ରଦ୍ଧାବାନ ଭକ୍ତର ହୃଦୟରୁ ଆମକୁ ଏଇ ଶ୍ରଦ୍ଧା ପ୍ରାପ୍ତ ହବ, ବୁଝିଲା? ଭକ୍ତି କଲେ ଆମକୁ ଶ୍ରଦ୍ଧା ପ୍ରାପ୍ତ ହବ, ଭଗବାନଙ୍କର ନାମ ଗ୍ରହଣ କଲେ ଯେ ଆମ ହୃଦୟ ନିର୍ମଳ ହେଇଗଲେ ଏ ଶ୍ରଦ୍ଧା ମଧ୍ୟ ପ୍ରାପ୍ତ ହବ, ଆଉ ଇନ୍ଦ୍ରିୟ ସଂଯମ କଲେ ଏ ଶ୍ରଦ୍ଧା ପ୍ରାପ୍ତ ହବ। ତେଣୁ ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବ। ଆଉ ଗୋଟେ ଉଦାହରଣ ଶୁଣିବା, ଯେମିତି ବିଲ୍ୱମଙ୍ଗଳ ଠାକୁର ଥିଲେ, ତ ସିଏ କଣ, ସେ ମାନେ ବେଶ୍ୟା ପ୍ରତି ଆସକ୍ତ ହେଇଥିଲେ, ତ ସେଠୁ ତାଙ୍କୁ କଣ ଟିକେ ଝଟକା ଲାଗିଲା। ସେ ବେଶ୍ୟା ତାଙ୍କୁ କଣ କହିଲେ କି ତୁମେ ମୋ ପ୍ରତି ଯେତିକି ଆସକ୍ତ ଅଛ, ସେତିକି ମାତ୍ରାରେ ଯଦି ତୁମେ କୃଷ୍ଣଙ୍କ ପ୍ରତି ଆସକ୍ତ ହେଇଥାନ୍ତ, ତାହେଲେ ତୁମେ ବୃନ୍ଦାବନ ବାସୀ ହେଇପାରିଥାନ୍ତ, ତୁମେ ଭଗବାନଙ୍କ ଧାମରେ ରହିପାରିଥାନ୍ତ, ଭଗବାନଙ୍କ ସଙ୍ଗ ସାନ୍ନିଧ୍ୟ ପ୍ରାପ୍ତ ହେଇଥାନ୍ତ। ଯେତେବେଳେ ତାଙ୍କ ସେ ଏଭଳି ଶୁଣିଲେ, ତ ବିଲ୍ୱମଙ୍ଗଳ ଠାକୁର ଯେ କାମରେ ଏତେ ଆସକ୍ତ ଥିଲେ, ଯାହାଙ୍କୁ ଏଇ କାମର ପିପାସା ତାଙ୍କ ଭିତରେ ଏତେ କାମର ଅଗ୍ନି ଏତେ ହୃଦୟରେ ଜଳୁଥିଲା, ତାଙ୍କର ପିତାଙ୍କର ଦେହାନ୍ତ ପରେ ଯୋଉ ମୁଖାଗ୍ନି ଦେଇକି ସେଠି ଛିଡା ହେଇଛନ୍ତି, ତାଙ୍କ ଭିତରେ କାମର ବାସନା ଦେଖାଉଥିଲା। ତେଣୁ ସେଇଭଳି ବ୍ୟକ୍ତି ଯେତେବେଳେ ଏଇଭଳି ସଡନ ତାଙ୍କୁ ସେଇ ଯୋଉ ବେଶ୍ୟା ଥିଲେ ତାଙ୍କୁ କହିଲେ କଣ, ତୁମେ ମୋ ପ୍ରତି ଏତେ ଆସକ୍ତ ଅଛ, ବାସ୍ତବରେ ଆମର ଆସକ୍ତିକୁ କୃଷ୍ଣ ଚେତନାଶୀଳ କରିବା ଦରକାର। ତେଣୁ ସେ କହିଲେ ଯଦି ଆସକ୍ତ ମୋ ପ୍ରତି ଏତେ ଅଛ, ଏଇ ହାଡ ମାଂସ ରକ୍ତର ଶରୀର ପ୍ରତି ତୁମେ ଏତେ ଆସକ୍ତ ଅଛ, ତାହେଲେ ଏହା ବହୁତ ତୁଚ୍ଛ ଜୀବନ। ତେଣୁ ତୁମେ ବୃନ୍ଦାବନ ଭଗବାନଙ୍କ ପ୍ରତି ଆସକ୍ତ ହବା ଦରକାର। ବୃନ୍ଦାବନ ଚାଲିଲେ ହେଲା। ତ ତେଣୁ ସେଥିପାଇଁ ଏତେ ଦୃଢ ବିଶ୍ୱାସ, ହଁ, ଯେତେବେଳେ ସେ ନିଜେ ଇନ୍ଦ୍ରିୟ ସଂଯମ କରୁଛନ୍ତି, ଭଗବାନଙ୍କର ନାମ ଗ୍ରହଣ କରୁଛନ୍ତି ଆଉ ଭଗବାନଙ୍କର ଭକ୍ତି କରୁଛନ୍ତି, ସେତେବେଳେ ସେ ଦିବ୍ୟ ଜ୍ଞାନ ସ୍ତରକୁ ଉଦିତ ହଉଛନ୍ତି। ପ୍ରଭୁପାଦ କହୁଛନ୍ତି, so out of many thousands of such jnani who have attained knowledge actually, who have understood what is the position of this living entity, Brahma Bhuta, they are called liberated. ତ ଯିଏ ଜାଣେ କି ସମସ୍ତ ସତ୍ତା ଭିତରେ ସେ ଭଗବାନଙ୍କର ପରମାତ୍ମାଙ୍କୁ ଦର୍ଶନ କରେ, ସେ ବାସ୍ତବରେ ଭଗବତ ପ୍ରାପ୍ତି ହେଇଛନ୍ତି। ମୋକ୍ଷ ଅର୍ଥାତ୍ ଭଗବାନଙ୍କର ମିଶି ଯାଇନାହାନ୍ତି କହନି, ସେ ମୁକ୍ତ ହେଇଛନ୍ତି ହେଲା। ତେଣୁ ଏଇ ବହୁତ ବଡ ଜ୍ଞାନୀ ଭିତରେ ଯୋଉମାନେ ମୋକ୍ଷ କାମୀ ମୁକ୍ତ ହେଇଯାଇଛନ୍ତି, ତାଙ୍କ ଭିତରେ ଜଣେ ଭଗବାନଙ୍କର ଭକ୍ତ ଆମକୁ ପ୍ରାପ୍ତ ହୁଅନ୍ତି। କୃଷ୍ଣ ଭକ୍ତ ନିଷ୍କାମ। ଅତଏବ ଶୁଣିଲେ ଆମେ କି ଭୁକ୍ତିକାମୀ, ମୁକ୍ତିକାମୀ, ସିଦ୍ଧିକାମୀ ତିନି ପ୍ରକାର ଲୋକ, କର୍ମୀ, ଜ୍ଞାନୀ ଆଉ ସିଦ୍ଧି ମାନେ ଯୋଗୀ। ସେ ଯୋଉ ଭୁକ୍ତିକାମୀ, ମୁକ୍ତିକାମୀ, ସିଦ୍ଧିକାମୀ ସକଳି ଅଶାନ୍ତ, ସମସ୍ତଙ୍କ ହୃଦୟ ଅଶାନ୍ତ ହେଇକି ଥାଏ, କିନ୍ତୁ ଯେ କୃଷ୍ଣ ଭକ୍ତ ସେ ନିଷ୍କାମ। ସେଥିପାଇଁ essence of all advice, always remember Krishna, never forget him. ତେଣୁ ଆମେ ଯେତେବେଳେ ସନ୍ଦେହରୁ ମୁକ୍ତ ହବା, ସନ୍ଦେହ କଣ? କୃଷ୍ଣ ଭକ୍ତି କଲେ କଣ ହବ, ଏଇଟା ସବୁବେଳେ ସନ୍ଦେହ। ତେଣୁ ଆମକୁ ପୂର୍ଣ୍ଣ ବିଶ୍ୱାସ ରଖିବାର ଅଛି। ଗୋପାଳ ଷ୍ଟୋରି ତ ଏବେ କହିବିନି, କହିଥିଲି ମଝିରେ। ତେଣୁ ଯଦି ଆମେ ସନ୍ଦେହରୁ ମୁକ୍ତ ହବା, କେମିତି ସନ୍ଦେହରୁ ମୁକ୍ତ ହବା? ନା ଆଧ୍ୟାତ୍ମିକ ଜ୍ଞାନର କୃପାରୁ ଆମେ ସନ୍ଦେହରୁ ମୁକ୍ତ ହେଇପାରିବା, ଆମେ ଆତ୍ମସ୍ଥ ହେଇପାରିବା, ଆତ୍ମଜ୍ଞାନ ହେଇପାରିବା, ଆମ ସମସ୍ତ ପ୍ରକାର ଭୌତିକ କର୍ମର ବନ୍ଧନ ଛିନ୍ନ ହେଇପାରିବ। ଓକେ, ଲାଷ୍ଟ ଶ୍ଲୋକ। ଓକେ, ଆଉ 5 ଚତୁର୍ଥ ଅଧ୍ୟାୟର ଅନ୍ତିମ ଶ୍ଲୋକ। ତସ୍ମାତ୍ ଜ୍ଞାନ ସମ୍ଭୂତಂ ହୃତସ୍ଥଂ ଜ୍ଞାନସୀନାତ୍ମନଃ ଛିତ୍ୱେନଂ ସଂଶୟಂ ଯୋଗମ୍ ଅତିଷ୍ଠୋତିଷ୍ଠ ଭାରତ। ତସ୍ମାତ୍ ଜ୍ଞାନ ସମ୍ଭୂତಂ, ତସ୍ମାତ୍ ଅଜ୍ଞାନ ସମ୍ଭୂତಂ। କଣ କୁହାହଉଛି? ଅଜ୍ଞାନତା ଯୋଗୁ ଆମ ହୃଦୟରେ ଯୋଉ ସଂଶୟ ଉପୁଜିଛି, ସଂଶୟଟା କାହିଁକି ଆସିଛି? ଅଜ୍ଞାନତା ପାଇଁ। ଜ୍ଞାନର କୃପାରେ ଆମେ ସଂଶୟରୁ ମୁକ୍ତ ହେଇପାରିବା। ପଛ ଶ୍ଲୋକରେ ଶୁଣିଲେ, ପଛ ଶ୍ଲୋକରେ ଆମେ କଣ ଶୁଣିଲେ ମନେ ରହିଲା ନା? ପଛ ଶ୍ଲୋକରେ ଆମେ ଶୁଣିଲେ କି ଜ୍ଞାନର ପ୍ରଭାବରେ ଆମେ ଅଜ୍ଞାନତାର ଯୋଉ ସଂଶୟ ଅଛି ସେଥିରୁ ମୁକ୍ତ ହେଇପାରିବା, ଆତ୍ମସ୍ଥ ହେଇପାରିବା, ଯାହା ଦ୍ୱାରା ଆମ ସମସ୍ତ କର୍ମର ବନ୍ଧନ ଛିନ୍ନ ହେଇଯିବ। ଓକେ, ତେଣୁ ପ୍ରଭୁପାଦ ଅନ୍ତିମ ଶ୍ଲୋକରେ କଣ କହୁଛନ୍ତି? ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରୁଛନ୍ତି ଭଗବାନ କି ଅଜ୍ଞାନତା ଯୋଗୁଁ ତୁମ ହୃଦୟରେ ସଂଶୟ ଉପୁଜିଛି, ତାହାକୁ ତୁମେ ଜ୍ଞାନ ରୂପକ ଅସି ଅର୍ଥାତ୍ ଖଣ୍ଡା ଦ୍ୱାରା ଛିନ୍ନ କରିବା ଉଚିତ। ହେ ଭରତ ବଂଶଜ, ଯୋଗଯୁକ୍ତ ହୋଇ ଦଣ୍ଡାୟମାନ ହୁଅ, ଯୁଦ୍ଧ କର। ତ ଆମେ ଶୁଣିବା କି ଏ ଯୋଉ ଯୋଗଯୁକ୍ତ କୁହାଗଲା, ଯୋଗ ମାନେ କୃଷ୍ଣ ଚେତନଶୀଳ ହବା ପାଇଁ କୁହାଯାଉଛି। ତେଣୁ ଏଠି ଦିଟା ଜିନିଷ କୁହାହଉଛି, କଣ କି ଆମେ ଏଇ ଯୋଉ ପୁରା ଚାପ୍ଟରକୁ ପ୍ରଭୁପାଦ ଏଇ ଶ୍ଲୋକର ଭାବାର୍ଥରେ ସମରାଇଜ ମଧ୍ୟ କରିଛନ୍ତି। ପ୍ରଭୁପାଦ କହୁଛନ୍ତି ଆମକୁ କଣ କରିବାର ଅଛି? ତ୍ୟାଗ କରିବାର ଅଛି କି ଆମର ଯେତିକି ଭୌତିକ ସତ୍ତ୍ୱ ଅଛି, ସତ୍ତ୍ୱ ମାନେ କଣ? ମେଟେରିଆଲ ପୋଜିସନ। ତ ଯାହା ଅଛି ଆମେ ତାକୁ ତ୍ୟାଗ କରିବା। କେମିତି ତ୍ୟାଗ କରିବା? ସବୁ କିଛିକୁ କୃଷ୍ଣଙ୍କର ନିମିତ୍ତ ସମର୍ପଣ କରିବା। ଯଦି ସମର୍ପଣ କରୁନେ ତାହେଲେ କଣ କରିବା? କିଛି ଅର୍ପଣ କରିକି ଗ୍ରହଣ କରିବା। ଓକେ, ସେକେଣ୍ଡ କି ଏଇ ଯୋଉ ଜ୍ଞାନ ରହିଲା ଆତ୍ମଜ୍ଞାନ, ଏଇ ଆତ୍ମଜ୍ଞାନ ମଧ୍ୟ ଯେତେବେଳେ ଆମେ ଭଗବତ ଗୀତା ପଢିବା 12 ନମ୍ବର ଅଧ୍ୟାୟ ଭକ୍ତି, ତ ଭକ୍ତିର ଜ୍ଞାନ କଣ? ସୁପ୍ରିମଲି ଆବସଲ୍ୟୁଟ। ତ ସେମିତି ଏଇ ଯୋଉ ଦିବ୍ୟ ଜ୍ଞାନ ମଧ୍ୟ ଏହା ପିଓର, ସବୁଠୁ ନିର୍ମଳ। ତେଣୁ ଏଇ ଯୋଉ ଜ୍ଞାନକୁ ଆମେ ଯେତେବେଳେ ବୁଝନ୍ତି କଣ, ଆମେ କୃଷ୍ଣଙ୍କର ନିତ୍ୟ ସେବକ ବୋଲି ଆଉ କୃଷ୍ଣ ପରମ ସତ୍ୟ ବୋଲି, ଯେତେବେଳେ ଏ ଦିଟା ଜିନିଷ ଆମେ ଯେତେବେଳେ ବୁଝନ୍ତି, ଆମେ ଜାଣିବା ଆମେ ଭଗବତ ଗୀତା ବୁଝିଗଲେ। କଣ ବୁଝିବା? ଆମେ କୃଷ୍ଣଙ୍କର ନିତ୍ୟ ସେବକ ଆଉ କୃଷ୍ଣ ପରମ ସତ୍ୟ, କୃଷ୍ଣ ହିଁ ଭଗବାନ ହେଲା। ଯେତେବେଳେ ସିଏ ଏତିକି ଜଣେ ବୁଝେ, ଏତିକି ଉପରେ ତାର ପୂର୍ଣ୍ଣ ଭରସା ରହେ, ସେତେବେଳେ ସେ କଣ ଏ ଦିବ୍ୟ ଜ୍ଞାନ ସ୍ତରକୁ ଉଦିତ ହେଇଗଲା। କିନ୍ତୁ ଯିଏ ଭଗବତ ଗୀତାର ଏଇ ଉପଦେଶକୁ ସେ ବୁଝିପାରେନି, ଶ୍ରଦ୍ଧାହୀନ, ଯାହାର କୌଣସି ଯିଏ ତାର ସ୍ୱଳ୍ପ ସ୍ୱତନ୍ତ୍ରତା କଣ କରିଛି, ଅବମାନନା କରିଛି, ତାକୁ ମିସୟୁଜ କରିଛି, ତ ସିଏ ଏତେ ବୁଦ୍ଧିମାନ ଲୋକ ନୁହେଁ, ନିର୍ବୋଧ। ତେଣୁ ଆମେ କେମିତି ଅଜ୍ଞାନତାକୁ ଦୂର କରିବା ଲାଷ୍ଟ ପର୍ଯ୍ୟାୟରେ ଆମେ ଶୁଣୁଛେ। ତ ଯେତେବେଳେ ଆମେ ଧୀରେ ଧୀରେ କୃଷ୍ଣ ଚେତନଶୀଳର ଯୋଉ ନିୟମ ମାନ ଅଛି ତାକୁ ଆମେ ଅନୁଶୀଳନ କରିବା ହେଲା। ତ ଏଇଠି କଣ କୁହାହେଲା ନା ବିଭିନ୍ନ ପ୍ରକାର ଯୋଉ ଯଜ୍ଞ ଅଛି, ଦେବତା ମାନଙ୍କର ପୂଜା କରିବା, ବ୍ରହ୍ମନ ପରମ ବ୍ରହ୍ମକୁ ପୂଜା କରିବା, ବ୍ରହ୍ମଚାରୀ ମାନଙ୍କ ବ୍ରତ ଧାରଣ କରିବା, ଗୃହସ୍ଥ ମାନଙ୍କର ବ୍ରତ ଧାରଣ କରିବା, ଇନ୍ଦ୍ରିୟକୁ ନିଗ୍ରହ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ଏସବୁର ଉଦ୍ଦେଶ୍ୟ କଣ? ଧୀରେ ଧୀରେ ଆମେ ଆମକୁ କୃଷ୍ଣ ଚେତନଶୀଳ କରାଇବା। ଓକେ, ଯଦି ଆମେ ବୁଝିପାରୁଛେ ତେଣୁ ଆମ ଅଜ୍ଞାନତା ଧୀରେ ଧୀରେ ଦୂର ହବ। ତାପରେ କଣ? ଏସବୁର ଉଦ୍ଦେଶ୍ୟ ଆମକୁ ନିଜେ କଣ କରିବ? ଆତ୍ମଜ୍ଞାନ ପ୍ରଦାନ କରିବ, ସେଲ୍ଫ ଆତ୍ମା ଅନୁଭୂତିଶୀଳ କରେଇବ, ହେଲା। ତେଣୁ ସେ ବ୍ୟକ୍ତି ପ୍ରଭୁପାଦ କହୁଛନ୍ତି ରିଅଲ ଷ୍ଟୁଡେଣ୍ଟ ଅଫ ଭଗବତ ଗୀତା। ହଁ, କିନ୍ତୁ ଯିଏ ଭଗବାନଙ୍କର ଭଗବତ ଗୀତା ଉପରେ ସନ୍ଦେହ କରେ ତାର ପତନ ହୁଏ। ଏଥିପାଇଁ କୁହାଯାଏ, you may ask millions of question but never doubt on the words of bona fide scripture. ତେଣୁ ଭଗବତ ଗୀତା ଅଧ୍ୟୟନ ପ୍ରଥମେ କହିଲେ ଆମେ ଗ୍ରାଜୁଆଲି ନିଜର କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରିବା, ଯାହା ମାଧ୍ୟମରେ ଏ ଦିବ୍ୟ ଜ୍ଞାନ ସ୍ତରକୁ ଆମେ ଉଦିତ ହବା। ଓକେ, ସେକେଣ୍ଡ କୁହାହେଲା କି ଭଗବତ ଗୀତାକୁ ଅଧ୍ୟୟନ କରିବା ଆଧ୍ୟାତ୍ମିକ ଗୁରୁଙ୍କ ନିକଟରେ ସେବା ଓ ସମର୍ପଣର ମନୋଭାବ ରଖିକି। ଓକେ, କିନ୍ତୁ ଯିଏ ପ୍ରାମାଣିକ ନୁହନ୍ତି ଟିକେ ଦୂରରେ ରହିବା, ହେଲା। ଆଉ ଯୋଉମାନଙ୍କର କିଛି ସେଲ୍ଫ ଇଣ୍ଟରେଷ୍ଟ ଅଛି, କିଛି ନିଜର ସ୍ୱାର୍ଥ ଅଛି, ସେ ଭାବରେ ସେ ଜ୍ଞାନ ପ୍ରଦାନ କରୁଛନ୍ତି, ତାଙ୍କଠୁ ମଧ୍ୟ ଆମେ ଦୂରରେ ରହିବା, ହେଲା। ଆଉ ଭଗବାନ ପରମ ପୁରୁଷ ଭଗବାନ ଜଣେ ବ୍ୟକ୍ତି ଏବଂ ତାଙ୍କର ଚରିତ୍ର ଅତ୍ୟନ୍ତ ଉଜ୍ଜଳମୟ, ଦିବ୍ୟ ଏବଂ ଜଣେ ବ୍ୟକ୍ତିତ୍ୱ ଭଗବାନଙ୍କର ଅଛି। ତ ତାକୁ ଯେତେବେଳେ ଆମେ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରିବା, ସେତେବେଳେ ଆମେ ଜାଣିବା ଭଗବତ ଗୀତାର ଉଦ୍ଦେଶ୍ୟ ଆମେ ବୁଝି ଆସିଛନ୍ତି। ଏବେ ଲାଷ୍ଟ କନକ୍ଲୁଜନ, ତ ଯାହା ଶୁଣିଲେ ସେଟାକୁ ହିଁ ଆମେ ପ୍ରେଜେଣ୍ଟେସନ ଅଛି ଏମିତି। ତ ସ୍ପିରିଚୁଆଲ ଆକ୍ଟିଭିଟି ମାନେ ଏଇ ଯୋଉ ଦିବ୍ୟ ଜ୍ଞାନ ସ୍ତରରେ ଆମେ ଉଦିତ ହବା, ତ ଆମ ପାଖରେ ଦିଟା ଚେତନା ଥିବ। କଣ କି ଆମର ପୋଜିସନ କଣ ଆଉ କୃଷ୍ଣ। ମୁଁ କହିଲି ଆମର ପ୍ରଶ୍ନ ଦିଟା ଥିବ, କଣ କି ମୁଁ କିଏ, ସଂସାରରେ ମୁଁ କାହିଁ ଦୁଃଖ ଭୋଗ ଇତ୍ୟାଦି କରୁଛି ଗୋଟେ, ଆଉ କୃଷ୍ଣଙ୍କର ନାମ ରୂପ ଗୁଣଲୀଳା। ଯେତେବେଳେ ଆମେ ଜ୍ଞାନ ସ୍ତରକୁ ଆସିବା, ତାହେଲେ ଆମ ପାଖରେ ଦିଟା ପ୍ରଶ୍ନର ଠିକ ଅନୁଭବ ଥିବ। କଣ? ମୁଁ ବାସ୍ତବରେ କୃଷ୍ଣଙ୍କର ନିତ୍ୟ ସେବକ, ମୁଁ ଏ ଭୌତିକ ଜଗତର ନୁହନ୍ତି, ଆଉ କୃଷ୍ଣ ପରମ ପୁରୁଷ ଭଗବାନ ବୋଲି। ତାହେଲେ ଆମେ ଧୀରେ ଧୀରେ ଜାଣୁଛେ ଆମେ ଆଧ୍ୟାତ୍ମିକ ମାର୍ଗରେ ଚେତନାକୁ ଜାଗ୍ରତ କରୁଛେ। ଓକେ, ତେଣୁ ପ୍ରଭୁପାଦ କହୁଛନ୍ତି, who can understand these two divisions of spiritual activity? କିଏ ଏଇ ଦିଟା କଥା ବୁଝିପାରିବ? ଯିଏ ଭଗବତ ଗୀତା ଆଜି ଇଟ୍ ମୌଳିକ ରୂପରେ ତାକୁ ଫଲୋ କରୁଛି। ଆଉ କେମିତି ଆମେ ଭଗବତ ଗୀତା ପଢିବା, ଏସବୁ କଥା ହେଇସାରିଲାଣି, ଆମେ କହିସାରିଲାଣି। ଜଣେ ଆଧ୍ୟାତ୍ମିକ ଗୁରୁଙ୍କର ଶରଣରେ ରହିକି, ତାଙ୍କର ଆନୁଗତ୍ୟରେ ରହିକି ଆମେ ପଢିପାରିବା। ଆଉ ଯାହା ଭଗବତ ଗୀତାରେ ଯେମିତି ପ୍ରଦାନ କରାଯାଇଛି, ସେଇ ମୌଳିକ ରୂପରେ ମୌଳିକ ଭାବକୁ ଆମେ ଅଙ୍ଗୀକାର କରିବା। ତାପରେ ଯୋଉମାନେ କିନ୍ତୁ ପ୍ରାମାଣିକ ନୁହନ୍ତି, ତାଙ୍କର ନିଜର ସ୍ୱାର୍ଥ ଅଛି, ସ୍ୱାର୍ଥ ନିହିତ ଅଛି, ବହୁତ ଲୋକ ଅଛନ୍ତି ନା ଧନ ଅର୍ଜନ କରନ୍ତି ଭଗବାନଙ୍କର ଭକ୍ତିକୁ ଇଏ କରିକି, ତାଙ୍କଠୁ ଆମେ ଦୂରରେ ରହିବା ଦରକାର। ତାହେଲେ ଯଦି ଆମେ ବୁଝିଯିବା ତାହେଲେ ଲାଭ କଣ ହବ? ତାହେଲେ ଆମେ ନିଶ୍ଚୟ ଭାବରେ ଭଗବାନଙ୍କର ଏଇ ଦିବ୍ୟତାକୁ ବୁଝିଲେ। ଜନ୍ମ କର୍ମ ଚ ମେ ଦିବ୍ୟಂ ଯୋ ମାಂ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହं ପୁନର୍ଜନ୍ମ ନୈତି ମାମେତି ସ ଅର୍ଜୁନ। ତେଣୁ କିନ୍ତୁ ଯିଏ ବୁଝିପାରେନି ସେ ବାସ୍ତବରେ ଅଶ୍ରଦ୍ଧା ବ୍ୟକ୍ତି, ସେ ନିଜ ସ୍ୱତନ୍ତ୍ରତାକୁ କଣ ବିନିଯୋଗ ଠିକ ସେ କରୁନାହାନ୍ତି। ତେଣୁ ଆମେ କିଭଳି ଅଜ୍ଞାନତାକୁ ଦୂର କରିବା ନା ଧୀରେ ଧୀରେ ଆମେ କୃଷ୍ଣ ଚେତନାଶୀଳ ଯେତେବେଳେ ହଉଛେ। ତ ଏଟା ଆମେ ଶୁଣିଲେ ତ ପୁରା ଯେତେବେଳେ ଆଜି ଯୋଉ ଶ୍ଲୋକ ଗୁଡା ଶୁଣିଲେ ତାର ଆଧାରରେ ଏ ଆମକୁ କରାହେଇଛି କଣ କି ଏଇ ଦିବ୍ୟ ଜ୍ଞାନକୁ ଆମେ କେମିତି ପ୍ରାପ୍ତ ହବା ନା ଗୁରୁଙ୍କର ଶରଣରେ ରହିକି ତାଙ୍କର ସେବା, ପରିପ୍ରଶ୍ନ ଏବଂ ପ୍ରଣିପାତ, ୟା ମାଧ୍ୟମରେ ଆମେ ତାଙ୍କୁ ପରିପ୍ରଶ୍ନ ଯେତେବେଳେ କରନ୍ତି ଭଗବାନଙ୍କର ଏଇ ଭୌତିକ ଜଗତରେ ଆମର ସ୍ଥିତି ଆଉ ଭଗବାନଙ୍କ ବିଷୟରେ, ଗୁରୁ ଆମ ଉପରେ ଆମର ସେବାରେ ପ୍ରସନ୍ନ ହେଇକି ଆମକୁ ଏ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତି, ହେଲା। ତାପରେ ଆମେ ନିଶ୍ଚୟ ଭାବରେ ଶ୍ରଦ୍ଧାବାନ ହେଇଥିବା ଦରକାର, କାରଣ ଗୁରୁ ପ୍ରଦାନ କଲେ ଆମେ ଗ୍ରହଣ କରିପାରିବା କେତେବେଳେ? ଯେତେବେଳେ ଆମେ ଶ୍ରଦ୍ଧାବାନ ହେଇଥିବା। ଇନ୍ଦ୍ରିୟକୁ ନିୟୋଜିତ, ଇନ୍ଦ୍ରିୟକୁ କଣ ଆମେ ଗୁରୁ ସାଧୁ ଶାସ୍ତ୍ରରେ ଅନୁସାରେ ଆମେ ତାଙ୍କୁ ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରୁଥିବା, ତାହେଲେ ଆମେ ଏ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ ହେଇପାରିବା। ତାପରେ କିଏ କ୍ୱାଲିଫାଏଡ, ଡିସକ୍ୱାଲିଫାଏଡ କିଏ? ଓକେ, ଡିସକ୍ୱାଲିଫାଏଡ କିଏ? କି ଯୋଉମାନେ ଅଜ୍ଞ ବ୍ୟକ୍ତି, ଯୋଉମାନେ ଅଶ୍ରଦ୍ଧା ବ୍ୟକ୍ତି ଆଉ ଜଣେ ସନ୍ଦେହୀ ବ୍ୟକ୍ତି, ତିନି ଜଣ ଭଗବତ ଜ୍ଞାନ ଜାଣିବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି। ଗୁରୁଙ୍କର ଯୋଗ୍ୟତା ବିଷୟରେ ଶୁଣିଲେ ଆମେ କି ସେ ଆତ୍ମଜ୍ଞାନୀ ହେଇଥିବା, ଆତ୍ମଜ୍ଞାନ ଜ୍ଞାନୀ ନ ତତ୍ତ୍ୱଦର୍ଶିନ, ମାନେ ସେ ତତ୍ତ୍ୱକୁ ଦର୍ଶନ କରିଛନ୍ତି, ଅର୍ଥାତ୍ ସେ ଭଗବାନଙ୍କୁ ଜାଣନ୍ତି, ଭଗବାନ ତମ ଦୋକ୍ଷଜମ ପରମ ପୁରୁଷ ଭଗବାନଙ୍କୁ ସେ ଜାଣନ୍ତି। ଓକେ, ଆଉ ସେ ହିଁ ଆମକୁ ଦିବ୍ୟ ଜ୍ଞାନ ଆମ ହୃଦୟରେ ପ୍ରଦାନ କରିପାରିବେ। ଆଉ ଏଇ ଜ୍ଞାନ, ଦିବ୍ୟ ଜ୍ଞାନ ପ୍ରଦାନ କରିବା, ଦିବ୍ୟ ଜ୍ଞାନ ପ୍ରାପ୍ତ କରିବାର ଉଦ୍ଦେଶ୍ୟ, ସରି, ତାର ପରିଣାମ କଣ କି ନା ଏଇସବୁ ପରିଣାମ ଅଛି କି ସମସ୍ତ।
ସେ କଣ ଜାଣିବ କି ସମସ୍ତ ଜୀବ କୃଷ୍ଣଙ୍କର ଅଂଶ ବିଶେଷ। ଆଉ ଯେତେବେଳେ କୃଷ୍ଣଙ୍କଠୁ ବିଚ୍ଛିନ୍ନ ହେଇକି ଜୀବ କିଛି ବି କରୁଛି, କିଛି ବି ପରିଚୟରେ ବଞ୍ଚୁଛି, ତାହେଲେ ସେ ମାୟାର ଅନ୍ତର୍ଭୁକ୍ତ। ଆଉ ଯେତେବେଳେ ସେ ଜ୍ଞାନକୁ ପ୍ରାପ୍ତ କରିବ, ସିଏ କିନ୍ତୁ ଆଉ ମାୟାରେ ପଡିବ ନାହିଁ। ତେଣୁ ଯେତେବେଳେ ସମ୍ବନ୍ଧ ଜ୍ଞାନରେ ସ୍ଥିତ ହେଇକି ରହିବ, ତାର ସମସ୍ତ ପ୍ରକାରର ପାପର ପ୍ରତିକ୍ରିୟା ସବୁ ନଷ୍ଟ ହେଇଯିବ, ହେଲା। ଆଉ ତେଣୁ ଏଇ ଯୋଉ ଦିବ୍ୟ ଜ୍ଞାନ ରହିଲା, ତାହା they are mature fruit of devotional service, ସମସ୍ତଙ୍କ ଭକ୍ତିର ପରିପକ୍ୱ ଫଳ। ହରେ କୃଷ୍ଣ। ଓକେ, ମୁଁ ଯିବା ପୂର୍ବରୁ ଗୋଟେ ଛୋଟ ପ୍ରଶ୍ନ ପଚାରିବି। ଯେତେବେଳେ କୁହାଗଲା କି ଏଇ ଦିବ୍ୟ ଜ୍ଞାନ ଭକ୍ତିର ପରିପକ୍ୱ ଫଳ, କିଏ କନସେପ୍ଟକୁ ବୁଝେଇ ପାରିବ? ଏ ହୋଲ କ୍ଲାସକୁ ମୁଁ ସମରାଇଜ କରିଦେବି କି ଲିଭ୍ କରନା, ଲିଭ୍ କରିବା ହ୍ୟାବିଟଟା ବହୁତ ଖରାପ ହ୍ୟାବିଟ ହେଲା। ଓକେ, ତ ଯେତେବେଳେ କୁହାହଉଛି ଭକ୍ତି, ଆମେ ଶୁଣିଛେ ସମସ୍ତ ଜ୍ଞାନ ଅର୍ଜନ କରିବା ପରେ ଆମେ ଜାଣିବା ଭକ୍ତି କରିବା ଦରକାର। ବା ବହୁନାମ ଜନ୍ମନାମନ୍ତେ ଜ୍ଞାନବାନ ମାମ ପ୍ରପଦ୍ୟତେ ବାସୁଦେବ ସର୍ବମିତି ମହାତ୍ମା ସୁଦୁର୍ଲଭ। ଯେ ଜାଣେ ପ୍ରକୃତ ଜ୍ଞାନବାନ ବ୍ୟକ୍ତି, ସେ ଜାଣେ ଭଗବାନ ବାସୁଦେବ ସବୁ କିଛି, ତାପରେ ସେ ଭକ୍ତି କରେ। ତେଣୁ ଜ୍ଞାନରୁ ଜ୍ଞାନ ପ୍ରାପ୍ତ କଲା, ତାପରେ ଭକ୍ତି ହିଁ ତାର ପରିଣାମ ପ୍ରାପ୍ତ ହେଲା। ଏଠି କିନ୍ତୁ କଣ କୁହାହେଲା? ଉଲ୍ଟା କୁହାହେଲା, ଭକ୍ତିର ପରିପକ୍ୱ ଫଳ ହେଲା ଜ୍ଞାନ। କିଏ ବୁଝେଇ ପାରିବ? ଲିଜାଲିନ ବୁଝେଇବ ତମେ? କିଏ ଅନମ୍ୟୁଟ କରି କହିପାରିବ ଯିଏ ବୁଝିପାରିଲା? ଉତ୍ତମ ପ୍ରଭୁ।
ଆଜ୍ଞା ପ୍ରଭୁ।
ହଁ, କୁହ।
ପ୍ରଭୁ ବୁଝେଇ ପାରିବିନି।
ତ ପ୍ରଭୁପାଦଙ୍କର ଭଗବତ ଗୀତା ଭଲସେ ପଢିବ। ଜୟ ପ୍ରକାଶ ପ୍ରଭୁ, ତମେ କହିବ?
କ୍ଷମା କରିବେ ପ୍ରଭୁଜୀ, ଟିକେ ଭଲସେ ବୁଝିଲିନି ତ ସେଥିପାଇଁ ଟିକେ।
ହଁ, ତାହେଲେ କ୍ଲାସ ଆଉଥରେ ଶୁଣିବ ସବୁ ଅପଲୋଡ କଲା ପରେ। ମୁଁ କହିଦଉଛି କି ଯେତେବେଳେ କୁହାଯାଉଛି ଭକ୍ତିର ପରିପକ୍ୱ ଫଳ, ତ ଏଠି ଭକ୍ତି କାହାକୁ ଡିନୋଟ କରୁଛି ନା ନିଷ୍କାମ କର୍ମ ଯୋଗ। ମୁଁ କହିସାରିଥିଲି କ୍ଲାସ ଭିତରେ, ନିଷ୍କାମ କର୍ମ ଯେତେବେଳେ ଗୋଟେ ଜୀବ କରିବ, ତାର ହିଁ ଏଇ ଦିବ୍ୟ ଜ୍ଞାନ ଉଦୟ ହବ ନା। ଯେତେବେଳେ ଆମେ ପ୍ରଭୁପାଦ ଭକ୍ତି କଥା କହୁଛନ୍ତି, ତାହେଲେ ଏଇ କଣ୍ଟେକ୍ସଟରେ ନିଷ୍କାମ କର୍ମ ଯୋଗ ମୁଁ କହିଥିଲି ବହୁତ କ୍ଲିୟରଲି। ଶୁଦ୍ଧ ଭକ୍ତି କେତେବେଳେ ଆସିବ? ସପ୍ତମ ଅଧ୍ୟାୟ ସେପଟକୁ ହେଲା। ତା ପୂର୍ବରୁ ଏଠି ନିଷ୍କାମ କର୍ମ ଯୋଗ କିମ୍ବା ବେଳେ ବେଳେ କୁହାଯାଏ ଆରୋପ ସିଦ୍ଧ ଭକ୍ତି। ତାର ଡିଫରେନ୍ସ ବି ମୁଁ କହିଥିଲି ଲାଷ୍ଟ ଗୋଟେ ଦିଟା କ୍ଲାସରେ ମୁଁ କହିଥିଲି ହେଲା। କ୍ଲିୟରଲି ବୁଝିବ, ନହେଲେ ପୁରା କନଫ୍ୟୁଜ ହବ, କିଏ କାହାର ପରିଣାମ କନଫ୍ୟୁଜ ହେଇଯିବ ହେଲା। ଷ୍ଟିଲ୍ ଟ୍ରାଏ କର ସମସ୍ତେ ଭଗବତ ପ୍ରାୟ ସବୁ ପଏଣ୍ଟସ ଗୁଡା ଏଥିପାଇଁ ଆଜି ଯୋଉଟା ପ୍ରେଜେଣ୍ଟେସନ ଥିଲା ସେଇଥିରେ ହିଁ ସେୟାର କଲି, ତାକି ବହୁତ କ୍ଲିୟର କଟ୍ ସମସ୍ତେ ବୁଝିପାରିବେ। ଷ୍ଟିଲ୍ ଯଦି କିଛି ବୁଝି ନ ହଉଛି, ଆମେ ଏଇ ପ୍ରଶ୍ନ ହିଁ ପଚାରି ପାରିବ ଶୁଣି ସାରିଲା ପରେ। ଆମେ କ୍ଲିୟରଲି ବୁଝିବା ଦରକାର। ଦିବ୍ୟ ଜ୍ଞାନ ଚତୁର୍ଥ ଅଧ୍ୟାୟ ଆମେ ସରିଗଲା, କିନ୍ତୁ ଆମେ ଯଦି ନ ବୁଝିବା ତାହେଲେ ଆମେ ପୁଣି ଫସିଯିବା। ଧୀରେ ଧୀରେ ବୁଝି ବୁଝି ଯିବା। ଏହାପରେ ଆସିବ ପୁଣି କର୍ମ, ନିଷ୍କାମ କର୍ମ ଯୋଗର ଆଉ ଗୋଟେ ଚାପ୍ଟର। ସେଠି କର୍ମଯୋଗ ଥିଲା, ଏଠି ପୁଣି କଣ ଆକ୍ସନ ଇନ କୃଷ୍ଣ କନସିୟସ, କୃଷ୍ଣ କର୍ମ କେମିତି କରିବା ଆମେ, କର୍ମଯୋଗର ଦ୍ୱିତୀୟ ପର୍ଯ୍ୟାୟ ହେଲା ଆମେ ଶୁଣିବା। ତେଣୁ ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କର, ତାହେଲେ ଧୀରେ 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 ଆମର ଡାଉଟ, ଆମର ସଂଶୟ ବି ମୁକ୍ତ ହେଇପାରିବ। ତ ଷ୍ଟିଲ୍ ନେକ୍ସଟ କ୍ଲାସରେ କାଲି ମୁଁ ପୁରା ଚତୁର୍ଥ ଅଧ୍ୟାୟକୁ ଆଉ ଥରେ ବି ସମରାଇଜ କରିଦେବି, ତାକି ସମସ୍ତଙ୍କର ଟିକେ ଆଇଡିଆ ହବ। ତାପରେ ଆମେ ପଞ୍ଚମ ଅଧ୍ୟାୟରେ ଯିବା ହେଲା। କାହାର କିଛି ପ୍ରଶ୍ନ ଅଛି କି? ଆମକୁ ଆଗରୁ ଲାଗୁଥିଲା କି ଭଗବତ ଗୀତା ମୁଁ କେବେ ପଢିଦେବି, କଣ ଅଛି, ତ ବହି ଅଛି ଆଉ କେବେ ପଢିଦେବି। ଆଉ ଭଗବତ ଗୀତା ବହୁତ ଗୋଟେ ବୁଝିବାର ଜିନିଷ, ଆଉ ଯେତେବେଳେ ପଢନ୍ତି ବୁଝନ୍ତି ତା ଆନନ୍ଦ ଲାଗେ। ଜ୍ଞାନ ପ୍ରାପ୍ତ ହେଲେ ହୃଦୟ ନିର୍ମଳ ହବ, ହୃଦୟ ନିର୍ମଳ ହେଲେ ପାପର କ୍ଷୟ ହବ। ତେଣୁ ଧୀରେ ଧୀରେ ଆମେ ବୁଝିଲେ ହିଁ ଆମକୁ ଉତ୍ସାହ ଲାଗିବ। ଯେପର୍ଯ୍ୟନ୍ତ ଆମେ ବୁଝିନେ ସେ ପର୍ଯ୍ୟନ୍ତ ନାହିଁ। ଓକେ, କାହାର କିଛି ପ୍ରଶ୍ନ ଅଛି କି?
କାହାର କିଛି ପ୍ରଶ୍ନ ନାହିଁ? ହଉ, ଠିକ ଅଛି, ଚେଷ୍ଟା କର ବୁଝିବା ପାଇଁ। ଓକେ, କାଲି ପୁଣି ଭେଟିବା। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ୍ ଭଗବତ ଗୀତା କି ଜୟ, ସମବେତ ଗୌର ଭକ୍ତବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।